ତେବେ ଆଜି ପଢ଼ିବା ଓଡ଼ିଶା ବଜେଟର ସେକେଣ୍ଡ ପାର୍ଟଟା। ପ୍ରଥମ ପାର୍ଟରେ ଆମେ ପୁରା ରିମେମ୍ବର ଦ ନମ୍ବର୍ସ ଉପରେ ଥିଲା, ମାନେ ସବୁତକ ନମ୍ବର୍ସ ଡିଟେଲ୍ସରେ ଦେଖିଥିଲେ। ଆଜିର ଥିମ୍ ହେଉଛି learn the schemes. Learn the schemes ମାନେ ଯେତକ ବି ସ୍କିମ୍ ସବୁ ଡିସାଇଡ୍ ହେଇଛି ଏଥରକ ବଜେଟରେ, ଯେତକ ବି ସ୍କିମ୍ ଅଛି, ସମସ୍ତଙ୍କ ବିଷୟରେ ଏଇଟା କରାଯିବ। ଏଇଟା ହେଉଛି ଆମର ସେକେଣ୍ଡ ପାର୍ଟ, ଯୋଉଟାକି ଆମ ଓଡ଼ିଶା ବଜେଟ୍ 2026-27ର। କେବେ ଆସିଥିଲା? ଫେବୃଆରୀ 20ରେ ଆସିଥିଲା, ଏଇ ବର୍ଷ 2026 ଫେବୃଆରୀ 20ରେ। ଏବଂ ଅର୍ଥମନ୍ତ୍ରୀ ଯିଏକି ଅର୍ଥମନ୍ତ୍ରୀ ଦାୟିତ୍ୱରେ ଯିଏ ଅଛନ୍ତି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓଡ଼ିଶାର ବଜେଟକୁ ଆଣିଥିଲେ। କିନ୍ତୁ ଏ ଭିଡ଼ିଓଟି ଟିକେ ବଡ଼ ରହିପାରେ, କାରଣ ଏଥିରେ ସବୁତକ ସ୍କିମ୍ ଡିସ୍କସନ୍ ହେଇଛି। ଓଡ଼ିଶା ବଜେଟରେ ଡିସ୍କସନ୍ ହୋଇଥିବା, ଏଇ ବର୍ଷର ଓଡ଼ିଶା ବଜେଟରେ ଡିସ୍କସନ୍ ହେଇଥିବା ସବୁତକ ସ୍କିମ୍ ଏଥିରେ ଆସିଛି। ସେ ଯୋଗୁଁ ଭିଡ଼ିଓର ସାଇଜ୍ ଟିକେ ବଡ଼ ହେଇପାରେ। ଆମେ ଥିଓରି ପଢ଼ିବା ସହିତ MCQ ମଧ୍ୟ କରିବା। MCQ, କିନ୍ତୁ ତା ପୂର୍ବରୁ ଥିଓରି ଟପିକ୍ ୱାଇଜ୍, ମାନେ ଏଇ ପ୍ରକାର ଫର୍ମାଟ୍ ରହିବ ଯେ ଆମେ ଯଦି ଶିକ୍ଷା ବିଭାଗର କେତେ ଗୁଡ଼ିଏ ଦେଖିଦେବା ସ୍କିମ୍ସ, ତାପରେ ତାର MCQ, ତାପରେ ସ୍ୱାସ୍ଥ୍ୟ ବିଭାଗର ଥିଓରି, ତାପରେ MCQ, ଏମିତି କରିକି ଆମେ ଓଭରଅଲ୍ ଚଲେଇବା। ଭିଡ଼ିଓର ସାଇଜ୍ ଟିକେ ବଡ଼ ରହିପାରେ। ତାହେଲେ ଆମର ଯେଉଁ ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା, ଏଇଟା ଆମର ଟୋଟାଲ ସ୍ପିଚ୍, ମାନେ ମୋହନ ମାଝୀଙ୍କର ଯେଉଁ ସ୍ପିଚଟା ରହିଛି, ସେଇ ସ୍ପିଚ୍ରୁ ହିଁ ପୁରା ନୋଟ୍ସଟା ରହିଛି ଯେ ସେ କୋଉ ପ୍ରକାର କହିଥିଲେ, ମାନେ କୋଉ କୋଉ ପ୍ରକାର ଯୋଜନାକୁ କୋଉ କୋଉ ଭାବରେ ଆଣିଥିଲେ, କେତେବେଳେ ଆଣିଥିଲେ। ତ ସେଇ ଫର୍ମାଟରେ ଏଇଟା ରହିଛି। ତାହେଲେ ଷ୍ଟାର୍ଟିଂ ହେଇଥିଲା ଓଡ଼ିଶା ବଜେଟର, ଯେଉଁ ବଜେଟ ଷ୍ଟାର୍ଟ ହେଇଥିଲା, ସେଟା ବନ୍ଦେ ମାତରମ ୱାର୍ଡରୁ ଷ୍ଟାର୍ଟ କରାଯାଇଥିଲା। ବନ୍ଦେ ମାତରମ ୱାର୍ଡରୁ ଶ୍ରୀଯୁକ୍ତ ମୋହନ ମାଝୀ ଆରମ୍ଭ କରିଥିଲେ। ତାହେଲେ ପ୍ରଥମ ହେଲା ଓଡ଼ିଶା ବଜେଟର ଷ୍ଟାର୍ଟିଂ କେମିତି ହେଇଥିଲା ନା, ଫାଷ୍ଟ ସ୍କିମ୍ ଯଦି ଆମେ କହିବା, ତାହେଲେ ସେ କହିଥିଲେ ଯେ ଆମର ଇଣ୍ଡିଆର ଫୋର୍ଥ ଲାର୍ଜେଷ୍ଟ ଇକୋନୋମି, ଇଣ୍ଡିଆ ଏବେ ଚତୁର୍ଥ ଲାର୍ଜେଷ୍ଟ ଇକୋନୋମିରେ ଆସୁଛି। ଏଟା ତ ଆମେ ଆଗୁଆ ବି ଜାଣିଛେ। ଆମେ ସେଇ ଯୋଉ ମାନେ ଚତୁର୍ଥ ଲାର୍ଜେଷ୍ଟ ଇକୋନୋମିରେ ଅଛେ, ସେଥିରେ ଓଡ଼ିଶା ତାର କଣ୍ଟ୍ରିବ୍ୟୁସନ ବହୁତ ଭଲସେ ଦେଉଛି ବା ଭଲସେ ଦେବାକୁ ଯାଉଛି। ଏଇ କଥାରୁ ଷ୍ଟାର୍ଟ ହୋଇଥିଲା। ଏବଂ ପ୍ରଥମ ସ୍କିମ୍ ଭାବରେ ଯଦି ଆମେ କହିବା, ତାହେଲେ ସେଇଟା ଆସିଥିଲା ଜଗନ୍ନାଥ interpretation centre. Jagannath interpretation centre. Jagannath interpretation centre ମାନେ କୋଉଠି ହେଇଥିବ? ପୁରୀରେ ହିଁ ହେଇଥିବ। ତ ପୁରୀରେ ଗୋଟେ ଜଗନ୍ନାଥ ଇଣ୍ଟରପ୍ରିଟେସନ ସେଣ୍ଟର ଗଠନ କରାଯିବ ଏବଂ ସେଥିପାଇଁ 1000 କୋଟି ଟଙ୍କା ଲାଗିବ। ଯୋଉ ଯୋଉ ଗୁଡାକ ମେନ୍ ମେନ୍ ପ୍ରୋଜେକ୍ଟ ଅଛି, ଆମେ କେବଳ ତାର ପଇସାଟାକୁ ମନେ ରଖିବା। ଏମିତି ତ ସମସ୍ତଙ୍କର କେତେ ପଇସା ଲାଗିବ ଲେଖା ହେଇଛି ସାଇଡ୍ରେ, କିନ୍ତୁ ଆମେ ଇମ୍ପୋର୍ଟାଣ୍ଟ ଗୁଡା ମନେ ରଖିବା। ତ ଜଗନ୍ନାଥ ଇଣ୍ଟରପ୍ରିଟେସନ ସେଣ୍ଟର ହେବ, 1000 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏଥିରେ କ'ଣ କ'ଣ କରାଯିବ ନା, ଗୁଣ୍ଡିଚା ମନ୍ଦିର ଜାଣିଥିବେ, ଜଗନ୍ନାଥ ମନ୍ଦିର ରହିଛି। ଏହା ଛଡ଼ା ଏମାର ମଠ, ଏମାର ମଠ ନାଁ ନ୍ୟୁଜରେ ଶୁଣିଥିବେ, ଯୋଉଠି ଆମର ଇଟା ସବୁ ବାହାରିଥିଲା। ତାପରେ ପ୍ରମୋଦ ଉଦ୍ୟାନ ଆଉ ରଘୁନନ୍ଦନ ଲାଇବ୍ରେରୀ, ଗୋଟେ ପୁରୁଣା ଲାଇବ୍ରେରୀ, ଏ ସବୁତକର ପୁଣି ଥରେ ପୁନର୍ବିନ୍ୟାସ କରାଯିବ, ମାନେ ବେଶୀ ତାକୁ ଆଡଭାନ୍ସ କରାଯିବ ଆଉ ମାନେ ତାର ଉନ୍ନତିକରଣ କରାଯିବ ଏସବୁ ଜାଗା ଗୁଡାକର। ତ ଗୁଣ୍ଡିଚା ମନ୍ଦିର, ଏମାର ମଠ, ପ୍ରମୋଦ ଉଦ୍ୟାନ, ରଘୁନନ୍ଦନ ଲାଇବ୍ରେରୀ, 1000 କୋଟି ଟଙ୍କାରେ ଜଗନ୍ନାଥ ଇଣ୍ଟରପ୍ରିଟେସନ ସେଣ୍ଟର, JIC। ଏଥିସହିତ ଜଗନ୍ନାଥ ମନ୍ଦିରରେ ଡିଜିଟାଲ ହୁଣ୍ଡି ଗଠନ କରାଯିବ, ଯାହାର ନାମ ହେଉଛି ସମର୍ପଣ। ଏ ନାଁଟାକୁ ମନେ ରଖିବେ, ସମର୍ପଣ। ସମର୍ପଣ, ସମର୍ପଣ ହେଉଛି ଆମର ଜଗନ୍ନାଥ ମନ୍ଦିରର ଡିଜିଟାଲ ହୁଣ୍ଡିର ନାମ। ତାପରେ ଏବେ ରତ୍ନ ଭଣ୍ଡାରର ଗଣତି ପ୍ରକ୍ରିୟା ଚାଲିଛି, ସେଇଟା ମଧ୍ୟ ଜାଣିଥିବେ। ତ ସେଥିପାଇଁ ଏକ୍ସଟ୍ରା 5 କୋଟି ଟଙ୍କାର ଗ୍ରାଣ୍ଟ ଇନ୍ ଏଡ୍ ଦିଆଯାଇଛି। ମାନେ ରତ୍ନଭଣ୍ଡାରର ଯୋଉ ଗଣତି ମଣତି କରିବା ପାଇଁ 5 କୋଟି ଟଙ୍କାର ଗ୍ରାଣ୍ଟ ଇନ୍ ଦିଆଯାଇଛି। 1000 କୋଟି ଟଙ୍କା ଜଗନ୍ନାଥ ଇଣ୍ଟରପ୍ରିଟେସନ ସେଣ୍ଟର, 5 କୋଟି ଟଙ୍କା ଗ୍ରାଣ୍ଟ ଇନ୍ ଫର ଦ ରତ୍ନ ଭଣ୍ଡାର। ଆମର ଏଇ ବର୍ଷର ଯୋଉ GSDP ରହିଛି, ସେଇଟା 7.9% ଗ୍ରୋଥ କରିଥିଲା। ଏଇଟା ଆମେ ପୂର୍ବ ମାନେ ରିମେମ୍ବର ଦ ନମ୍ବର ଭିଡ଼ିଓରେ ଦେଖି ସାରିଛେ ଏବଂ ଇକୋନୋମିକ ସର୍ଭେରେ ମଧ୍ୟ ଦେଖିଛେ ଯେ 2026ରେ ଆମେ 7.9% ଗ୍ରୋଥ କରୁଛେ। ଏବଂ ଆମର ଟାର୍ଗେଟ ଯୋଉ ନୋମିନାଲ ଗ୍ରୋଥ ଆଗକୁ ରହିଛି, ନୋମିନାଲ ମାନେ କ'ଣ? ନାମକୁ ମାତ୍ର। ନାମକୁ ମାତ୍ର ଗ୍ରୋଥ ମାନେ କ'ଣ? ମାନେ ଯୋଉଟା ଏବେ କରେଣ୍ଟ ପ୍ରାଇସକୁ ନେଇକରି କରାଯିବ, ମାନେ ଯୋଉଟା ଇନଫ୍ଲେସନକୁ ନେଇକରି କରାଯିବ, ନାମକୁ ମାତ୍ର ବା ନୋମିନାଲ ଗ୍ରୋଥ, ଯୋଉଟାକି ଆମର 12% ଗ୍ରୋଥ ରଖିବାର ମାନେ ଟାର୍ଗେଟ ରହିଛି। ଏବଂ ଆମର 11.07 ଲକ୍ଷ କୋଟି ଟଙ୍କାର ଆମର ନେକ୍ସଟ ଇୟରରେ 2026-27ରେ GSDP କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ବଜେଟ ଆମର କେତେ କରାଯାଇଛି? 3.10 ଲକ୍ଷ କୋଟି ଟଙ୍କାର। ଏଇଟା ପୂର୍ବର ରିଭିଜନ ଥିଲା, ଯେହେତୁ ଆମେ ଷ୍ଟାର୍ଟିଂ କରୁଛେ ଏଇଟାରୁ। ଏବଂ ଏଥିସହିତ ଆମର ଯୋଉ ପୁରା ରହିଛି, ଏ ସିଷ୍ଟମଟା ରହିଛି, ଏଇଟା ଚାରିଟା ଉପରେ ଫୋକସ୍ କରାଯାଇଛି। ସେଟା ହେଉଛି GYAN। ମାନେ ଆମର ଏଇ ଯୋଉ ବଜେଟଟା, ମୋହନ ମାଝୀଙ୍କ ଅନୁସାରେ ଆମର ଯୋଉ ଟୋଟାଲ ବଜେଟ ରହିଛି, ସେଟା ଚାରିଟା ଫ୍ୟାକ୍ଟର ଉପରେ କନସିଡର କରାଯାଇଛି। ସେଟା ହେଉଛି ଜ୍ଞାନ, GYAN। G for, ଯେମିତି ଦେଖିପାରୁଥିବେ, G for ଗରିବ, Y for youth, A for ଅନ୍ନଦାତା and N for ନାରୀ ଶକ୍ତି। ଗରିବ, ୟୁଥ୍, ଅନ୍ନଦାତା, ନାରୀ ଶକ୍ତି, ଏଇ ଚାରି ଜଣଙ୍କ ଉପରେ ଫୋକସ୍ କରିକିରି ଆମର ବଜେଟଟା କରାଯାଇଛି, ଯୋଉଟାକି MCQରେ ଆସିପାରେ। ଗରିବ, ୟୁଥ୍ ଆଉ ଅନ୍ନଦାତା ମାନେ କୃଷକ, ଆଉ ନାରୀ ମାନେ ତ ନାରୀ ଶକ୍ତି। ତ ଏଇଟା ହେଲା ଫାର୍ଷ୍ଟ। ତାପରେ ଏଇ ବର୍ଷ ମାନେ ସେଣ୍ଟର ତରଫରୁ ଯୋଉ ହେଇଛି ଯେ direct transfer of the share to the state government, ମାନେ ସେଣ୍ଟର ଏଥରକ କ'ଣ କରିଛି, ମାନେ ଏଇ ନିୟମ ଅନୁଯାୟୀ ଆମର ଗୋଟେ ଫାଇନାନ୍ସ କମିଶନ ଅଛି ଜାଣିଥିବେ, 16th finance commission. Finance commissioner କାମ ହେଉଛି, ଫାଇନାନ୍ସ କମିଶନର କାମ ହେଉଛି ଯୋଉ ମାନେ ଆମ ତରଫରୁ, ମାନେ ଷ୍ଟେଟ୍ ତରଫରୁ ଯୋଉ ପଇସା ଗୁଡ଼ାକ ଗଲା, ମାନେ ଟ୍ୟାକ୍ସ ଗଲା, ଆମେ ଧର କିଛି ଗୋଟେ ଟ୍ୟାକ୍ସ ଦଉଛେ, ସେ ଟ୍ୟାକ୍ସଟା ସେଣ୍ଟର ପାଖରେ ପହଞ୍ଚୁଛି, ତ ସେଣ୍ଟର ତାକୁ ପୁଣି ଷ୍ଟେଟ୍ ମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିବ। ତ ଯୋଉ ଯିଏ ଡିଷ୍ଟ୍ରିବ୍ୟୁଟ୍ କରାଏ, ତାକୁ ଆମେ ଫାଇନାନ୍ସ କମିଶନ କହିଥାଉ। ତ 16th finance commission ଯୋଉଟା ରହିଛି, ତ 16th finance କମିଶନରେ ନିୟମ ଅନୁଯାୟୀ 41% ଡାଇରେକ୍ଟ ଟ୍ରାନ୍ସଫର ଅଫ୍ ସେୟାର, ମାନେ ଯଦି ସେଣ୍ଟରକୁ 100 ଟଙ୍କାର ଟ୍ୟାକ୍ସ ମିଳିଛି, ଯଦି ସେଣ୍ଟରକୁ 100 ଟଙ୍କାର ଟ୍ୟାକ୍ସ ମିଳୁଛି, ତାହେଲେ ସେ ନିଷ୍ପତ୍ତି କରିଛି ବା କରିଛି ଯେ 41 ଟଙ୍କା ସେଥିରୁ ସେ ଷ୍ଟେଟ୍ ମାନଙ୍କୁ ପ୍ରଦାନ କରିବ। 100 ଟଙ୍କାରୁ 41 ଟଙ୍କା ଷ୍ଟେଟ୍ ମାନଙ୍କୁ ପ୍ରଦାନ କରିବ, ଯାହାର ଭ୍ୟାଲ୍ୟୁ ହେଉଛି 41% ଏଠି ଲେଖାଯାଇଛି। ପ୍ରଥମେ ରେଲୱେ ପ୍ରୋଜେକ୍ଟ। ରେଲୱେ ପ୍ରୋଜେକ୍ଟରେ ମଧ୍ୟ ବହୁତ ପଇସା ଦିଆଯାଇଛି। 10,928 କୋଟି ଟଙ୍କାର ରେଲୱେ ପ୍ରୋଜେକ୍ଟ ଆମର ଓଡ଼ିଶାକୁ ଦିଆଯାଇଛି। ଏଇଟା ସେଣ୍ଟ୍ରାଲ କଥା କୁହାଯାଉଛି ପ୍ରଥମେ, ଯେହେତୁ ଆମର ବଜେଟଟା ଆମେ ଷ୍ଟାର୍ଟ କରୁଛେ ଏ ଜାଗାରୁ ନା, ତ ଫାଷ୍ଟରୁ ମେନ୍ ହାଇଲାଇଟ୍ ଗୁଡ଼ାକ ରହିଛି, ତାପରେ ଆମେ ଡିପାର୍ଟମେଣ୍ଟ ୱାଇଜ ଦେଖିବା। ତ ରେଲୱେ ପ୍ରୋଜେକ୍ଟର ହାଇଲାଇଟ୍ କ'ଣ ନା 10,928 କୋଟି, ପାଖାପାଖି 11,000 କୋଟି। 11,000 କୋଟି ମନେ କେମିତି ରଖିବେ? ଏମିତି ଟ୍ରେନ୍ ମନେ ରଖିଦିଅନ୍ତୁ। ଟ୍ରେନ୍ର ପଟରି ଏମିତି ଥାଏ ନା, ତ ଏମିତି ଟ୍ରେନ୍ର ପଟରି ଭଳିଆ 11,000 କୋଟି, ପାଖାପାଖି 10,928 କୋଟି ଟଙ୍କାର ରେଲୱେ ପ୍ରୋଜେକ୍ଟ ମିଳିଛି। କୋଉଠି? ଆମ ରାଜ୍ୟରେ ତ 10,928 ମିଳିବ ନା, ଏଇଟା ସେଣ୍ଟ୍ରାଲ ପ୍ରୋଜେକ୍ଟ, ମାନେ 2026-27ରେ ସେଣ୍ଟ୍ରାଲ ବଜେଟରେ ଆମକୁ ଏତିକି ଟଙ୍କା ମିଳିଛି। ଏବଂ ନ୍ୟାସନାଲ ୱାଟରୱେ 5ର ଡେଭଲପମେଣ୍ଟ ପାଇଁ ଆମକୁ ପଇସା ମିଳିଛି। NW 5 କୋଉଟା ଥିଲା ଆମର? ବ୍ରାହ୍ମଣୀ ରିଲେଟେଡ୍, ମାନେ ଏଇ ଯୋଉ ଜିଅନ ଖାଲିରୁ କଟକର ପର୍ଯ୍ୟନ୍ତ ଏବଂ ଏଇ ଜାଗାରେ ବ୍ରାହ୍ମଣୀ ନଦୀ ଉପରେ ଆମର NW 5 ରହିଛି, ନ୍ୟାସନାଲ ୱାଟରୱେ 5। ତ ତାର ଡେଭଲପମେଣ୍ଟ ପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ନ୍ୟାସନାଲ ହାଇୱେ 400 କିଲୋମିଟରର ଅପଗ୍ରେଡେସନ କରାଯିବ ବୋଲି ମଧ୍ୟ ଦିଆଯାଇଛି, ପଇସା ଦିଆଯାଇଛି। ଏଇଟା ସବୁ ମାନେ ସେଣ୍ଟର ତରଫରୁ ଆମକୁ ଏତିକି ଏତିକି ଟଙ୍କା ସବୁ ମିଳିଛି, ଯୋଉଟାକୁ ଆମେ ଆକୁ ୟୁଟିଲାଇଜ କରିବା। ତ ମେନ୍ ମେନ୍ ଫୋକସ୍ ଏହା ରହିଲା। 41% ସେୟାର ମିଳିବ ବୋଲି ସେଣ୍ଟର କହିଛି। 11,000, ଦୁଇଟା ରେଲୱେ ଟ୍ରାକ୍, 11,000 କୋଟି ଟଙ୍କାର, 11,000 କୋଟି ଟଙ୍କାର ରେଲୱେ ପ୍ରୋଜେକ୍ଟ ଆମର ରହିଛି, 10,928 କୋଟି। NW 5 ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ୱାଟରୱେ, ତାର ଡେଭଲପମେଣ୍ଟ ପାଇଁ ପଇସା ମିଳିଛି। ତା ଛଡ଼ା 400 କିଲୋମିଟର ନ୍ୟାସନାଲ ହାଇୱେ କରିବାକୁ ମଧ୍ୟ ମିଳିଛି। ରେୟାର ଆର୍ଥ କରିଡର, ଏଇଟା ତ ଆପଣ ଶୁଣିଥିବେ। ରେୟାର ଆର୍ଥ କରିଡର ନ୍ୟୁଜରେ ଆସିଥିଲା। ଓଡ଼ିଶାକୁ ଦିଆଯାଇଥିବା ମେନ୍ ମେନ୍ ଜିନିଷ ଭିତରେ ଏଇଟା ଗୋଟେ। ତ ରେୟାର ଆର୍ଥ କରିଡର ପାଇଁ କୋଉଠି କୋଉଠି ରେୟାର ଆର୍ଥ କରିଡର ହବ? ଦେଖନ୍ତୁ, ଏଇଟା ଯଦି ଆମର ଇଣ୍ଡିଆ ମ୍ୟାପ୍ ହେଇଗଲା, ତ ଏଇଟା ହଉଛି ଆମର ଓଡ଼ିଶା। ଓଡ଼ିଶା ତଳେ ଅଛି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ତଳେ ଅଛି ତାମିଲନାଡୁ, ଏଠି ଅଛି କେରଳ। ତ ଏଇ ଚାରିଟାକ ମିଶିକିରି ଗୋଟେ ରେୟାର ଆର୍ଥ କରିଡର ହେବ। ମାନେ ଯୋଉ ରେୟାର ଆର୍ଥ ମିନେରାଲ୍ସ ମ୍ୟାଟେରିଆଲ ସବୁ ରହିଛି, ତାର ଯୋଉ ଉତ୍ତୋଳନ ହେଉଛି, ତାକୁ ନେଇକିରି ଏଇ ଚାରିଟାକ ରାଜ୍ୟ ଭିତରେ ଗୋଟେ ରେୟାର ଆର୍ଥ କରିଡର ହେବ, ଯୋଉଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 10 କୋଟି ଟଙ୍କାର ଆଲଟମେଣ୍ଟ କରାଯାଇଛି। ସେଣ୍ଟର ତାର 7280 କୋଟି ଟଙ୍କା ଦେଇଛି, କିନ୍ତୁ ଆମର ବି କିଛି ଅଛି ନା, ମାନେ ଆମ ତରଫରୁ କିଛି ପଇସା ଆମକୁ ଡେଭଲପମେଣ୍ଟ କରିବା ପାଇଁ ବା ନିଜ ରାଜ୍ୟ ତରଫରୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ସେଇ ଯୋଉ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ସେଇଟା ହେଉଛି ଆମର 10 କୋଟି ଟଙ୍କା, ବେଶୀ ନୁହେଁ। ଜେନେରାଲି ସେଣ୍ଟ୍ରାଲ ସ୍କିମ୍ ଗୁଡ଼ାକରେ ଆମକୁ ବହୁତ କମ୍ ପଇସା ଦେବାକୁ ପଡ଼ିଥାଏ, ଯୋଉଟାକି ଏଇଟା ଗୋଟେ 10 କୋଟି ଟଙ୍କାର ଆମର ରେୟାର ଆର୍ଥ କରିଡର। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ସେଣ୍ଟ୍ରାଲ ଭ୍ୟୁରୁ, ତ ଆମେ ଏଇଟାକୁ ମନେ ରଖି ଚାଲିପାରିବା। ଏହା ଛଡ଼ା ଇକୋନୋମିକ କରିଡର ଗଠନ କରାଯିବ, BCCPPER economic corridor. ଏଇଟା ଆମେ ପୂର୍ବ ଭିଡ଼ିଓରେ ଦେଖିଛେ। BCPPER, BC ମାନେ ଭୁବନେଶ୍ୱର, କଟକ, ପାରାଦୀପ, ପୁରୀ ଇକୋନୋମିକ ରିଜନ ଗଠନ କରାଯିବ। ଏଇଟା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଆମେ ଏଇଟା ଓଭରଅଲ୍ ଏଇଥିପାଇଁ ଆଗୁଆ ପଢୁଛେ, କାରଣ ଏଇଟା ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଦେଇଛି, ଆମେ ସେଇଟା ଦେଖୁଛେ। ତାପରେ ଆମେ ଷ୍ଟେଟ୍ ୱାଇଜକୁ ଯିବା, ପୁରା ଗୋଟେ ଗୋଟେ ପ୍ୟାଟର୍ନ କରିକି ଶିକ୍ଷାରେ କେତେ, ସ୍ୱାସ୍ଥ୍ୟରେ କେତେ, ସେଇଟା ଦେଖିବା। ତ BCCPPR, BCPPER ର ଅର୍ଥ ହେଉଛି ଭୁବନେଶ୍ୱର, କଟକ, ପୁରୀ ଆଣ୍ଡ ପାରାଦୀପ ଇକୋନୋମିକ ରିଜନ ଗଠନ କରାଯିବ। ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 5000 କୋଟି ଟଙ୍କାର ମିଳିଛି, 5000 କୋଟି ଟଙ୍କାର ବଜେଟ୍ ଅଛି। ୟା ଛଡ଼ା ବହୁତ ଗୁଡ଼େ ଇକୋନୋମିକ କ୍ଲଷ୍ଟର ଆମ ଷ୍ଟେଟ୍ କରିବ। ଦେଖନ୍ତୁ, ଏଇଠି ଆସିଲା ଆମର ସେଣ୍ଟର ଆଉ ଷ୍ଟେଟ୍ ଭିତରେ ରିଲେସନ। ସେଣ୍ଟର କ'ଣ କରିଛି ନା BCPPER ପାଇଁ ପଇସା ତ ଦେଇଛି, କିନ୍ତୁ ସେଇ ଅନୁକରଣରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ଗୁଡ଼େ ଇକୋନୋମିକ କ୍ଲଷ୍ଟର କରିବାକୁ ଯାଉଛି। ଏଇ କ୍ଲଷ୍ଟର ହେଉଛି ଏଇଗୁଡ଼ା ଯୋଉଟା ମୁଁ ଦେଖିଛି। ଏଇଟା ଓଡ଼ିଶାର ଯଦି ଏଇଟା ମ୍ୟାପ୍ ହୁଏ, ଦେଖନ୍ତୁ, ଏଇଟା ଯଦି ଓଡ଼ିଶାର ପୁରା ମ୍ୟାପ୍ ହୁଏ, ତାହେଲେ ପୋଜିସନ ଅନୁସାରେ ମୁଁ ଏଗୁଡ଼ା ସବୁ ଭ୍ୟୁଜ ଗୁଡ଼ା କରିଛି। ଗୋଟେ ହେଲା ଦେଖନ୍ତୁ ଇକୋନୋମିକ କ୍ଲଷ୍ଟର, ଏଇ ଜାଗାରେ ସମ୍ବଲପୁର, ଏଠି ହେଉଛି ଝାରସୁଗୁଡ଼ା, ଏଠି ହେଉଛି ବରଗଡ଼। ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ପୁରା ପାଖାପାଖି। ଏଇ ଜାଗାରେ ଆମର ହୀରାକୁଦ ଥିବ। ହୀରାକୁଦରେ ଆମର ସମ୍ବଲପୁର, ହୀରାକୁଦ ଡ୍ୟାମ୍ ଏଇ ଜାଗାରେ ଥିବ। ତ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏଇ ତିନିଟାକୁ ମିଶିକିରି ଗୋଟେ ଇକୋନୋମିକ କ୍ଲଷ୍ଟର ହେବ। ତାପରେ ତଳପଟେ ଦେଖିଲେ ଜୟପୁର, କୋରାପୁଟ, ସୁନାବେଡ଼ା, ତିନିଟାକ କୋରାପୁଟରେ ଆସୁଛି, କୋରାପୁଟ ଡିଷ୍ଟ୍ରିକ୍ଟରେ। ଜୟପୁର ସହର, କୋରାପୁଟ ସହର ଏବଂ ସୁନାବେଡ଼ାକୁ ମଧ୍ୟ ନେଇକରି ଆମର ଏଇ ତିନିଟାକୁ ମିଶିକିରି ଗୋଟେ ହେଉଛି ଆମର ଗୋଟେ ଇକୋନୋମିକ କ୍ଲଷ୍ଟର। ଏବଂ ଏଠି ଜାଗାରେ ଆମର ଅଛି ଗୋପାଳପୁର, ଛତ୍ରପୁର, ବ୍ରହ୍ମପୁର। ତ ଏଇଟା ଆସୁଛି ଆମର ଗଞ୍ଜାମର। ତ ଗଞ୍ଜାମରେ ଗୋଟେ ଇକୋନୋମିକ କ୍ଲଷ୍ଟର ହେବ।
ତଳପଟ ସାଇଡ୍ରେ ଆମର କୋରାପୁଟରେ ଗୋଟେ ଇକୋନୋମିକ୍ କ୍ଲଷ୍ଟର ହେବ ଏବଂ ଏପଟ ସାଇଡ୍ରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ ଗୋଟେ ଇକୋନୋମିକ୍ କ୍ଲଷ୍ଟର ହେବ। ତ ତିନିଟା ଇକୋନୋମିକ୍ କ୍ଲଷ୍ଟର ହେବାର ପ୍ଲାନ୍ ରହିଛି। BCPPER ଭଳିଆ ଆମର ଓଡ଼ିଶାରେ ଏସବୁ ଭ୍ୟୁଜ ସବୁ ରହିଛି, ଇକୋନୋମିକ୍ କ୍ଲଷ୍ଟର ହେବାର ସବୁ ଭୂମିକା ରହିଛି। ତାପରେ ଆଉ ମୁଖ୍ୟ ମୁଖ୍ୟ ପଏଣ୍ଟ ଭିତରେ ଶାମୁକା ପ୍ରୋଜେକ୍ଟ। ଶାମୁକା ପ୍ରୋଜେକ୍ଟ ପୁଣି ଥରେ ପୁରୀର ଗୋଟେ ପ୍ରୋଜେକ୍ଟ ଏଇଟା। ଶାମୁକା ପ୍ରୋଜେକ୍ଟ, ଶାମୁକା ପ୍ରୋଜେକ୍ଟ ଆଟ୍ ପୁରୀ ହେବ। ଶାମୁକା ପ୍ରୋଜେକ୍ଟ ହେଉଛି ଯେ ପୁରୀରେ ଗୋଟେ, ପୁରୀର ମାନେ ପୁରୀ ଉପକୂଳଠୁ ଟିକେ ଲାଗିକିରି, ଟିକେ ସାଇଡ୍ରେ ଏପଟକୁ ଆସିକିରି, ମାନେ ପୁରୀର ଯୋଉ ମେନ୍ ସହରଟା ଅଛି ଏଇ ଜାଗାରେ, ତାର ଏଇପଟ ସାଇଡ୍ରେ ଏଇ ଏରିଆରେ ଆପଣ ଦେଖିପାରିବେ। ତାହେଲେ ସେଇ ଜାଗାରେ 1515.45 ଏକର, ଏତେ ଏକରର, 1515.45 ଏକର ଜାଗାରେ ଗୋଟେ ଶାମୁକା ପ୍ରୋଜେକ୍ଟ କରାଯିବ। ଏବଂ ଶାମୁକା ପ୍ରୋଜେକ୍ଟର ଅର୍ଥ ଆମେ ସେଠାରେ କୋଷ୍ଟାଲ ଟୁରିଜିମର ବିକାଶ କରିବା। କୋଷ୍ଟାଲ ଟୁରିଜିମ ମାନେ କେମିତି ଲୋକ ବାହାରୁ ଆସିବେ, ସେ ଜାଗାରେ କେମିତି ସବୁ ମେନ୍ ମେନ୍ ମିଟିଂସ୍ ଗୁଡ଼ାକ ହେଇପାରିବ, ତାପରେ ବହୁତ ଗୁଡ଼ିଏ କନଫରେନ୍ସ ଗଠନ କରାଯାଇପାରିବ, ଆନ୍ତର୍ଜାତିକ ଲେଭେଲର କନଫରେନ୍ସ ହେଇପାରିବ। ତ ତାରି ଉପରେ ଧ୍ୟାନ ଦେଇକରି ଏ ପ୍ରୋଜେକ୍ଟଟା କରାଯାଉଛି। ଏଥିପାଇଁ ୱାର୍ଲଡ ଟୁରିଜିମ ସେଣ୍ଟର ମଧ୍ୟ କରାଯିବ ଏ ଜାଗାରେ, ମାନେ ପୁରୀକୁ ଗୋଟେ World Tourism Centre, WTC, World Tourism Centre develop କରାଯିବ, ଯାହା ପାଇଁ ଅଲଗା କରିକି 100 କୋଟି ଟଙ୍କାର ଡେଭଲପମେଣ୍ଟ ପଇସା ଦିଆଯାଇଛି। ମନେ ରଖନ୍ତୁ, ସେଇଟା 1000 କୋଟି ଏକ୍ସଟ୍ରା ଥିଲା। 1000 କୋଟି ଆମର ଦେଇଥିଲେ କୋଉଟା? ଦେଖନ୍ତୁ, ଷ୍ଟାର୍ଟିଂରେ ଯୋଉଟା ଦେଖିଥିଲେ, ଷ୍ଟାର୍ଟିଂ ଯୋଉଟା ଦେଇଥିଲେ 1000 କୋଟି ଟଙ୍କା ଆମର ଗୁଣ୍ଡିଚା ଟେମ୍ପଲ ଆଉ ଇଏ ପାଇଁ, ଜଗନ୍ନାଥ ଇଣ୍ଟରପ୍ରିଟେସନ ସେଣ୍ଟର ପାଇଁ, ତ ସେଇଟା ହେଉଛି ସେପାରେଟ ଆଉ ଏଇଟା ହେଉଛି ସେପାରେଟ, ଯୋଉଟା କି ଆମର 100 କୋଟି ଟଙ୍କାର WTC, world tourism centre କରାଯିବ ଶାମୁକା ପ୍ରୋଜେକ୍ଟ ଅଣ୍ଡରରେ। ଏଇଟା ଗୋଟେ ଗ୍ଲୋବାଲ ପ୍ଲାଟଫର୍ମ କରାଯିବ, ଯୋଉ ଜାଗାରେ meeting, incentive, conference, exhibition, MICE। MICE ମାନେ meeting, incentive, conference, exhibition, ଏସବୁ ଜିନିଷ ଏଇ ଜାଗାରେ କରାଯିବ ଏଇ ଏରିଆରେ ଶାମୁକା ପ୍ରୋଜେକ୍ଟ ଅଣ୍ଡରରେ। WTC 100 କୋଟି ଟଙ୍କା ଏକ୍ସଟ୍ରା ହେଇଗଲା। ତ ଏଇଟା ପୁରା ପୁରା ପୁରୀ ଉପରେ ହିଁ ଫୋକସ୍ ହେଇକି କରାଗଲା। ତାପରେ ଇଣ୍ଟିଗ୍ରେଟେଡ ଟୁରିଜିମ ଡେଭଲପମେଣ୍ଟ। ଟୁରିଜିମ ମାନେ ପୁରୀ ସହିତ ଆଉ ଗୋଟେ ଟୁରିଜିମ ଡେଭଲପମେଣ୍ଟ କରାଯିବ ହୀରାକୁଦ ଠାରେ। ହୀରାକୁଦ ଡ୍ୟାମ, ସମ୍ବଲପୁର। ତ ହୀରାକୁଦଠାରେ ଆମର ୱାର୍ଲଡ କ୍ଲାସ୍ ଟୁରିଜିମ ଡେଷ୍ଟିନେସନ ଗଠନ କରାଯିବ। ୱାର୍ଲଡ କ୍ଲାସ୍ ଟୁରିଜିମ ଡେଷ୍ଟିନେସନ କରାଯିବ କେମିତି ନା ଡ୍ୟାମ୍ ଏରିଆ, ମାନେ ମେନ୍ ଯୋଉ ହୀରାକୁଦର ଡ୍ୟାମ୍ ଏରିଆ ରହିଛି, ତା ଛଡ଼ା ଡ୍ୟାମ୍ର ପାଖରେ ହିଁ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁରୀ ଅଛି। ଆପଣ ଯଦି ମ୍ୟାପ୍ ଦେଖିବେ ଓଡ଼ିଶାର, ପୁଣି ଥରେ ଓଡ଼ିଶାର ମ୍ୟାପ୍ ଯଦି ଏଇଟା ହେଲା, ତାହେଲେ ଏଇ ଜାଗାରେ ମହାନଦୀ ଆସିଛି, ଏଇ ଜାଗାରେ ହୀରାକୁଦ, ଏମିତି ତଳକୁ ଆସିକି ଏମିତି ଆସି ମହାନଦୀ ପଡ଼ିଛି। ତ ଏଇଠି ଏଇପଟ ସାଇଡ୍ରେ ଆମର ବରଗଡ଼ ଅଛି, ଏଠି ଆମର ସମ୍ବଲପୁର ଅଛି, ଏଠି ଝାରସୁଗୁଡ଼ା ଅଛି। ତ ଏଇପଟ ସାଇଡ୍ରେ ଏଇ ଜାଗାରେ ଡ୍ୟାମ୍ ଯୋଉ ରହିଛି, ହୀରାକୁଦ ଡ୍ୟାମ୍ ଏରିଆ ସେଇଟା, ତା ଛଡ଼ା ବରଗଡ଼ ସମ୍ବଲପୁର ସୀମାକୁ ଲାଗିକି ଏଠି ଅଛି ଆମର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁରୀ। ଉଷା ଦେବୀ ଭିଡ଼ିଓରେ ମନେ ପଡୁଥିବ, ଖଳ ପ୍ରକୃତିର ଲୋକ ସେଇ। ତ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁରୀ ଅଛି, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁରୀ ଅଛି ବରଗଡ଼ ସମ୍ବଲପୁର ସୀମାରେ ବରଗଡ଼ରେ। ତ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁରୀ, ଡ୍ୟାମ୍ ଏରିଆ ଏବଂ ଆଇଲ୍ୟାଣ୍ଡ କ୍ଲଷ୍ଟର, ମାନେ ବହୁତ ଗୁଡ଼େ ଆଇଲ୍ୟାଣ୍ଡ ଅଛି, ମାନେ ପାଣି ଜମା ହେଇସାରିଲା ପରେ ଏମିତି ବହୁତ ଜାଗାରେ ଆଇଲ୍ୟାଣ୍ଡ ଅଛି। କ୍ୟାଟଲ ଆଇଲ୍ୟାଣ୍ଡ ଗୋଟେ ଅଛି ହୀରାକୁଦରେ, ସେଇଟା ଜାଣିଥିବେ। ତ ସେସବୁ ମିଶିକିରି, ତା ଛଡ଼ା ସରାଉଣ୍ଡିଂ ଡିଷ୍ଟ୍ରିକ୍ଟ। ସରାଉଣ୍ଡିଂ ଡିଷ୍ଟ୍ରିକ୍ଟ କହିଲେ କିଏ ନା ଝାରସୁଗୁଡ଼ାର କିଛି ପାର୍ଟ, ସମ୍ବଲପୁରର କିଛି ପାର୍ଟ, ସମ୍ବଲପୁର ତ ମେନ୍, ତାପରେ ବରଗଡ଼ର କିଛି ପାର୍ଟ, ଏ ସବୁତକ ମିଶେଇକିରି ଗୋଟେ ଇଣ୍ଟିଗ୍ରେଟେଡ ଟୁରିଜିମ ଡେଭଲପମେଣ୍ଟ ଗଠନ କରାଯିବ। ଗୋଟେ ଟୁରିଜିମ ଡେଭଲପମେଣ୍ଟ କରାଯିବ, ଯେମିତି ଲୋକ ବେଶୀ ଆସିବେ ହୀରାକୁଦ ସହିତ ଏଇ ବାକି ସବୁ ଜିନିଷ ଗୁଡ଼ିକୁ ଦେଖିବେ ଏବଂ ଟୁରିଜିମ ରିଲେଟେଡ ଯାହା ଯାହା ସବୁ ଜିନିଷ, କେମିତି ପାଣିରେ ପାଣି ରିଲେଟେଡ ଖେଳକୁଦ, ସେସବୁ ରିଲେଟେଡ ମଧ୍ୟ କରାଯିବାର ଆଗକୁ ଯୋଜନା ରହିଛି। ଇଣ୍ଟିଗ୍ରେଟେଡ ଟୁରିଜିମ ଡେଭଲପମେଣ୍ଟ ହେଇଗଲା। ଏଥିପାଇଁ 900 କୋଟି ଟଙ୍କା, 99 କୋଟି, 900 ନୁହେଁ, 99 କୋଟି, 99 କୋଟି, 99 କୋଟି ଟଙ୍କାର ସ୍ପେଶିଆଲ ପଇସା ଦିଆଯାଇଛି ରିଜର୍ଭିୟର ଡେଭଲପମେଣ୍ଟ ପାଇଁ। ହୀରାକୁଦର ରିଜର୍ଭିୟର ଡେଭଲପମେଣ୍ଟ ପାଇଁ ଏଟା ସ୍ପେଶିଆଲ ପଇସା ଦିଆଯାଇଛି। ମନେ କେମିତି ରଖିବେ? 100 ଟଙ୍କା ବି 100 କୋଟି ବି ହେଲାନି, କୋଟିଏ କମ୍ କରିକି ଦେଲେ, 99 କୋଟି ଟଙ୍କା ଦେଲେ। 99 କୋଟି ଟଙ୍କା ଆମର ରିଜର୍ଭିୟର ଡେଭଲପମେଣ୍ଟ ପାଇଁ ହୀରାକୁଦ ବାଲାଙ୍କୁ ଦେଲେ। ହୀରାକୁଦର ବାଲା 99 କୋଟି ହେଇଗଲା। ତାପରେ eco restoration work। Eco restoration work ମାନେ ଚିଲିକାରେ ଇକୋଲୋଜିକୁ ଗୁରୁତ୍ୱ ଦେବା ପାଇଁ, ମାନେ ସେ ଜାଗାରେ ଯୋଉ ପଶୁ ପକ୍ଷୀ ଆସୁଛନ୍ତି, ତାପରେ ସେ ଜାଗାରେ ଯାହା ବି ସବୁ ଆଟମୋସ୍ଫିୟର ଅଛି, ଗଛପତ୍ର ଅଛି, ତାର ସବୁ ସୁରକ୍ଷା, ଇକୋ ରେଷ୍ଟୋରେସନ ପାଇଁ ଚିଲିକାରେ କାମ କରାଯିବ। ଏବଂ ଭୁବନେଶ୍ୱରରେ ଗୋଟେ ୱାର୍ଲଡ କ୍ଲାସ୍ ମ୍ୟୁଜିୟମ କରାଯିବ, ଯୋଉଟାକି ଆମର ଗ୍ଲୋରିୟସ୍ ପାଷ୍ଟ ବିଷୟରେ କହିବ, ମାନେ ଆମର ଇତିହାସ, ଆମର ହେରିଟେଜ, ଏହାକୁ ନେଇକରି ଗୋଟେ ୱାର୍ଲଡ କ୍ଲାସ୍ ମ୍ୟୁଜିୟମ ଗଠନ କରାଯିବ। ୱାର୍ଲଡ କ୍ଲାସ୍ ମ୍ୟୁଜିୟମ ଗଠନ କରାଯିବ କେଉଁଠାରେ? ଭୁବନେଶ୍ୱର କ୍ୟାପିଟାଲରେ ଗଠନ କରାଯିବ। ଇକୋ ରିଷ୍ଟୋରେସନ ପାର୍କ କୋଉଠି କରାଯିବ? ଇକୋ ରିଷ୍ଟୋରେସନ କାମ କୋଉଠି କରାଯିବ? ଚିଲିକାରେ କରାଯିବ। ହୀରାକୁଦରେ 99 କୋଟି ଟଙ୍କା ମିଳିଛି ରିଜର୍ଭିୟର କାମ କରିବା ପାଇଁ। 1000 କୋଟି ଟଙ୍କା ଆମର ମିଳିଛି ସେ ଜାଗାରେ ଆମର ପୁରୀ ପାଇଁ, ପୁରୀର ଆମର ଜଗନ୍ନାଥ ଇଣ୍ଟରପ୍ରିଟେସନ ସେଣ୍ଟର ପାଇଁ। WTC କରିବା ପାଇଁ, ଆମର ୱାର୍ଲଡ ଟେଷ୍ଟ ନୁହଁ, ୱାର୍ଲଡ ଟୁରିଜିମ ସେଣ୍ଟର କରିବା ପାଇଁ ଆମକୁ 100 କୋଟି ଟଙ୍କା ମିଳିଛି। ତାପରେ ଇଏ ତ ସବୁ ଏପଟ ସେ ଜିନିଷ ହେଇଗଲା, ପୁରୀ ହେଇଗଲା, ଚିଲିକା ହେଇଗଲା, ତାପରେ ଏଇଟା ହେଇଗଲା। ଆଉ ଉପର ପଟ ସାଇଡରେ ମାନେ ମୟୂରଭଞ୍ଜ କଥା ଯଦି କହିବା, ପୁଣି ଥରେ ମ୍ୟାପରେ ମୟୂରଭଞ୍ଜ କୋଉଠି ଆସେ ଆମର? ଉପର ପଟ ସାଇଡରେ ଯୋଉ ମୟୂରଭଞ୍ଜ ଆସେ, ପାଣି ସହିତ ତ ଲାଗିନି, ମୟୂରଭଞ୍ଜ ଯୋଉ ଆସେ, ତ ମୟୂରଭଞ୍ଜର ବାରିପଦା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ମୟୂରଭଞ୍ଜର ବାରିପଦା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କୋଉ ନଦୀ ପାଖ ଦେଇକି ତାର ଯାଇଛି? ବୁଢ଼ାବଳଙ୍ଗ ନଦୀ ତା ପାଖ ଦେଇକି ଯାଇଛି। ତ ସେଇ ଜାଗାରେ ଆମର ଗୋଟେ ଛଉ ଏକାଡେମୀ କରାଯିବ। ଛଉ ଡ୍ୟାନ୍ସ ପାଇଁ ମୁଖ୍ୟ ସେଇଟା। ଛଉ ଆମେ ନାଚ ଗୀତ ଭିଡ଼ିଓରେ ଦେଖିଛେ, ଓଡ଼ିଶାର ଛଉ ନୃତ୍ୟ, ବିନା ମାସ୍କ ବାଲା ଛଉ ଡ୍ୟାନ୍ସ କରାଯାଏ, ସେଇଟା ଫେମସ୍। ତ 10 କୋଟି ଟଙ୍କା ସେଥିପାଇଁ ଦିଆଯାଇଛି। 10 କରୋଡ଼ ରୁପିଜ ଆମର ଛଉ ନୃତ୍ୟ, ଛଉ ଏକାଡେମୀ ଗଠନ କରିବା ପାଇଁ ମୟୂରଭଞ୍ଜର ବାରିପଦାରେ ଦିଆଯାଇଛି। ବହୁତ ଗୁଡ଼େ ରୋଡ ପ୍ରୋଜେକ୍ଟ କରାଯିବ। Road, main main road project ସବୁ କରାଯିବ। ରୋଡ ପ୍ରୋଜେକ୍ଟ କରିବା ପାଇଁ ତ ମ୍ୟାପ୍ ଟିକେ ଦେଖିଦେବା, ମ୍ୟାପ୍ରେ କଲେ ହିଁ ମନେ ରହିବ। ତ ଏଇଟା ଆମର ହେଲା କେଉଁଝର, ଏପଟ ସାଇଡ୍ରେ ଆମର ବାଲେଶ୍ୱର, ମୟୂରଭଞ୍ଜ, ଇଏ ଭଦ୍ରକ ହେଇଗଲା। ଏପଟ ପଟ ସାଇଡ୍ରେ ଆମର ନୂଆପଡ଼ା, ନବରଙ୍ଗପୁର, ଏମିତି ଆସିକି ଗଜପତି, କୋରାପୁଟ, ମାଲକାନଗିରି। ତ ଇଏ ଆମର ଓଡ଼ିଶାର ମ୍ୟାପ୍ ହେଇଗଲା। ତ ଓଡ଼ିଶାର ମ୍ୟାପ୍ରେ ଆମର ମେନ୍ ମେନ୍ ରୋଡ ପ୍ରୋଜେକ୍ଟ କ'ଣ କରାଯିବ, ତା ଭିତରେ ଗୋଟେ ହେଉଛି ଆମର ନର୍ଥ ଟୁ ସାଉଥ ପ୍ରୋଜେକ୍ଟ। ଗୋଟେ ହେଉଛି ଆମର ନର୍ଥରୁ ସାଉଥ ପର୍ଯ୍ୟନ୍ତ ଗୋଟେ ପ୍ରୋଜେକ୍ଟ ଅଛି, ଆଉ ଗୋଟେ ଇଷ୍ଟରୁ ୱେଷ୍ଟ ପର୍ଯ୍ୟନ୍ତ ଗୋଟେ ପ୍ରୋଜେକ୍ଟ ଅଛି। ତାହେଲେ ଆମେ ଫାର୍ଷ୍ଟ ଦେଖିବା ନର୍ଥ ଟୁ ସାଉଥ ପର୍ଯ୍ୟନ୍ତ ଆମର କ'ଣ ରହିଛି। ନର୍ଥ ରୁ ସାଉଥ ପର୍ଯ୍ୟନ୍ତ ରହିଛି ଆମର ପୁରା ତଳ ପାର୍ଟଟା ଯୋଉ ରହିଛି ମାଲକାନଗିରିର, ତାର ନାଁ ହେଉଛି ମୋଟୁ। ମୋଟୁ, ମୋଟୁ ନଦୀ, ଯୋଉ ଜାଗାରେ ଶବରୀ ନଦୀ ମଧ୍ୟ ଅଛି, ସିଲେରୁ ନଦୀ, ଶବରୀ ଯୋଉଠି ମିଶିଛନ୍ତି, ମୋଟୁ। ଆଉ ଉପର ପଟ ସାଇଡରେ ମୋଟୁ ହଉଛି କୋଉଠି ଆମର? ମାଲକାନଗିରିରେ। ଆଉ ଉପର ପଟ ସାଇଡରେ ଆମର ମୟୂରଭଞ୍ଜର ତିରିଙ୍ଗି, ଉପର ପଟ ସାଇଡରେ ମୟୂରଭଞ୍ଜର ତିରିଙ୍ଗ, ମୟୂରଭଞ୍ଜର ତିରିଙ୍ଗ, ଏଇଠୁ ଏଇଟା ପର୍ଯ୍ୟନ୍ତ ପୁରା ଗୋଟେ ରୋଡ କରାଯିବ। ଅଟଳ ଏକ୍ସପ୍ରେସ we ଯାହାର ନାଁ, ଏହାର ନାଁ ହେଉଛି ଅଟଳ ଏକ୍ସପ୍ରେସ we. Atal Bihari ବାଜପେୟୀଙ୍କ ନାଁ ଅନୁସାରେ ଅଟଳ ଏକ୍ସପ୍ରେସ we କରାଯିବ, ଯୋଉଟାକି 969 କିଲୋମିଟରର ଗୋଟେ ଏକ୍ସପ୍ରେସ we, north to south ବା ସାଉଥ ଟୁ ନର୍ଥକୁ ଯୋଗ କରିବ। ସେମିତି ଇଷ୍ଟ ଟୁ ୱେଷ୍ଟ ପର୍ଯ୍ୟନ୍ତ ଅଛି ଆମର ନମୋ ଏକ୍ସପ୍ରେସ we. ନମୋ, ନମୋ ମାନେ କିଏ? ନରେନ୍ଦ୍ର ମୋଦି ଏକ୍ସପ୍ରେସ we ଆମର ଗଠନ କରାଯିବ। ନମୋ ଏକ୍ସପ୍ରେସ we କୋଉଠୁ କୋଉଠା ପର୍ଯ୍ୟନ୍ତ ହେବ ଆମର? ଦେଖନ୍ତୁ, ଏଇପଟ ସାଇଡରେ ଆମର ଗଜପତିରୁ ଷ୍ଟାର୍ଟ ହେବ, ଗଜପତିର ପାରଳା ଖେମୁଣ୍ଡିରୁ ଷ୍ଟାର୍ଟ ହେବ। ପାରଳା ଖେମୁଣ୍ଡି ଗଜପତିରୁ ଷ୍ଟାର୍ଟ କରିକିରି ଆମ୍ବାହୋନା, ବରଗଡ଼ର ଆମ୍ବାହୋନା, ପୁରା ଏଇ ସାଇଡରେ, ଏଇପଟ ସାଇଡରେ ଆମର ଆସିବ ଆମ୍ବାହୋନା, ଆମ୍ବାହୋନା, ଆମ୍ବାହୋନା ବରଗଡ଼ ପର୍ଯ୍ୟନ୍ତ ଆମର ଇଷ୍ଟ ଟୁ ୱେଷ୍ଟ ପର୍ଯ୍ୟନ୍ତ ନମୋ ଏକ୍ସପ୍ରେସ we ହେବ, ନମୋ ଏକ୍ସପ୍ରେସ we ହେବ। ତ ଅଟଲ express we north to south, Namo express we east to west ପର୍ଯ୍ୟନ୍ତ ଆମର ଓଡ଼ିଶାକୁ ବିଛେଇକି ରହିଛି। ଆଉ ଗୋଟେ ଛୋଟଟେ ହେବ ବ୍ରହ୍ମପୁର ଠାରୁ। ଏଇ ଜାଗାରେ ଆମର ଗଜପତି ହେଇଗଲେ, ଏଇ ଜାଗାରେ ଆମର ଗଞ୍ଜାମର ବ୍ରହ୍ମପୁର ଥିବ। ବ୍ରହ୍ମପୁରରୁ ଏଇପଟେ ଜୟପୁର, କୋରାପୁଟର ଏଇ ଜାଗାଟା ଆମର ଅଛି ଆମର ଜୟପୁର, ଜୟପୁର। ତ ଜୟପୁରକୁ କନେକ୍ଟ କରିବ ବ୍ରହ୍ମପୁର ସହିତ। ଆଉ ଗୋଟେ ରୋଡ ମଧ୍ୟ କରାଯିବ, ଯୋଉଟାରେ କି 9000 କୋଟି ଟଙ୍କା ବିନିମୟରେ ସେଟା ଗଠନ କରାଯିବ। ତ ମେନ୍ ମେନ୍ ରୋଡ ଭିତରେ ଆପଣ ଏଇଟା ମନେ ରଖନ୍ତୁ, ଏଇଟା ହଉଛି ଅଟଳ ଏକ୍ସପ୍ରେସ we, ପୁରା ଉପର ତଳ ପର୍ଯ୍ୟନ୍ତ ଅଟଳ ବିହାରୀ ବାଜପେୟୀଙ୍କର ଅଟଳ ଏକ୍ସପ୍ରେସ we. ଆଉ ତାଙ୍କୁ ମଝିରୁ କାଟିଛନ୍ତି କିଏ? ଆମର ନରେନ୍ଦ୍ର ମୋଦି ନମୋ ଏକ୍ସପ୍ରେସ we, ଯୋଉଟା କି ଆମର ପାରଳା ଖେମୁଣ୍ଡି ଠାରୁ ଆରମ୍ଭ କରିକିରି ଆମ୍ବାହୋନା ପର୍ଯ୍ୟନ୍ତ ଯିବ। ପାରଳା ଖେମୁଣ୍ଡି ଠାରୁ ଆରମ୍ଭ କରିକି ଆମ୍ବାହୋନା ପର୍ଯ୍ୟନ୍ତ ଯିବ, ମାନେ ଗଜପତିରୁ ବରଗଡ଼ ପର୍ଯ୍ୟନ୍ତ ଯିବ। ଆଉ ସେଇଟା ତିରିଙ୍ଗିରୁ ମୋଟୁ ପର୍ଯ୍ୟନ୍ତ ଆମର ଅଟଳ ଏକ୍ସପ୍ରେସ we. ଏଇଟା ହେଇଗଲା। ତାପରେ ଆମର କ'ଣ ଲକ୍ଷ୍ୟ ରହିଛି? ଆମର ଓଡ଼ିଶାର ଲକ୍ଷ୍ୟ ରହିଛି ଯେ ଆମେ 2036 ମସିହା ସୁଦ୍ଧା 500 billion USD, American ଡଲାରରେ, US ଡଲାରରେ ଇକୋନୋମିରେ ଆମେ ପହଞ୍ଚିବା। 500 ବିଲିୟନ USD ଇକୋନୋମିରେ ଆମେ ପହଞ୍ଚିବା। କେତେ ସୁଦ୍ଧା? 2036 ସୁଦ୍ଧା। 2036 ପରେ 2047 ସୁଦ୍ଧା ଆମେ କୋଉଥିରେ ପହଞ୍ଚିବା ନା 1.5 ଟ୍ରିଲିୟନରେ ପହଞ୍ଚିବା, ଟ୍ରିଲିୟନରେ ପହଞ୍ଚିବା। ହଜାରରେ ତିନିଟା ଶୂନ, ମନେ ରଖନ୍ତୁ, ହଜାରରେ ତିନିଟା ଶୂନ, ମିଲିୟନରେ ଆଉ ତିନିଟା ବଢାନ୍ତୁ ତ ଛଅଟା ଶୂନ, ତାପରେ ବିଲିୟନରେ ନଅଟା ଶୂନ, ଟ୍ରିଲିୟନରେ 12ଟା ଶୂନ। ତ ଏମିତି ଶୂନ ଶୂନ ବଢି ବଢି ଚାଲିବ। ତ ସେଇଭଳିଆ ଆମର 500 ବିଲିୟନ USD economy ଆମର 2036 ସୁଦ୍ଧା କରିବାର ଲକ୍ଷ୍ୟ ରହିଛି ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଇକୋନୋମି କରିବାର ଆମର ଲକ୍ଷ୍ୟ ରହିଛି। ଆଉ କ'ଣ କରାଯିବ? ଆଉ ମେନ୍ ମେନ୍ ପଏଣ୍ଟ ଭିତରେ କ'ଣ ନା ଆମେ ଗୋଟେ ଜନ ଆଶ୍ରୟ ଭବନ, ମାନେ ଭୁବନେଶ୍ୱରରେ, ମାନେ ଏଇସବୁ ଜିନିଷ କରିବା ପାଇଁ ଆମେ ଯଦି ଏତେ ବଡ଼ ଇକୋନୋମି କରିବା, ତାହେଲେ ଆମ କ୍ୟାପିଟାଲକୁ ଆମକୁ ସଜାଡ଼ିବାକୁ ପଡ଼ିବ, ମାନେ ନୂଆ ନୂଆ ଜିନିଷ ସବୁ କରିବାକୁ ପଡ଼ିବ। ତ ତା ଭିତରେ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରରେ ଆମର ଜନ ଆଶ୍ରୟ ଭବନ ଗଠନ କରାଯିବ। ଜନ ଆଶ୍ରୟ ଭବନ ଗଠନ କରାଯିବ। ଜନ ଆଶ୍ରୟ ଭବନ ଗଠନ କରାଯିବ। କ'ଣ ଜନ ଆଶ୍ରୟ ଭବନ ନା this is the guest house for the district who visit the state capital. ମାନେ ଡିଷ୍ଟ୍ରିକ୍ଟ ଲେବୁଲର ଲୋକ ଯେଉଁମାନେ ସବୁ ଷ୍ଟେଟ୍ ଆମର ହେଡକ୍ୱାର୍ଟରରୁ ଆସିବେ ଭିଜିଟ୍ କରିବା ପାଇଁ, ରାଜଧାନୀକୁ ଭିଜିଟ୍ କରିବାକୁ ଆସିବେ, ସେମାନେ ଜନ ଆଶ୍ରୟ ଭବନରେ ରହିବେ, ଯୋଉଟାକି ଭୁବନେଶ୍ୱରରେ କରାଯିବ। ତାପରେ ଭୁବନେଶ୍ୱରରେ ଗୋଟେ ନୂଆ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି କରାଯିବ। ଏଇଟା କିଛି ଦିନ ତଳେ ନ୍ୟୁଜ୍ରେ ଥିଲା, ଆପଣ ଶୁଣିଥିବେ। ଗୋଟେ ନୂଆ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି କରାଯିବ, ନୂଆ ସେକ୍ରେଟେରିଏଟ୍ କରାଯିବ, ଆଉ ଗୋଟେ ୱାର୍ଲଡ କ୍ଲାସ୍ ମ୍ୟୁଜିୟମ କରାଯିବ।
ତ ଏବେ ଆମେ ପଢିଲେ ୱାର୍ଲଡ କ୍ଲାସ୍ ମ୍ୟୁଜିୟମ କରାଯିବ ଏବଂ ଓଡ଼ିଶା ମଣ୍ଡପ। ଦିଲ୍ଲୀରେ ଯେମିତି ଆମର ଗୋଟେ ଆମର ମଣ୍ଡପ ରହିଛି, ଭାରତ ମଣ୍ଡପମ ଅଛି, ସେମିତି ଓଡ଼ିଶାରେ ଓଡ଼ିଶା ମଣ୍ଡପ ଗଠନ କରାଯିବ, ଯୋଉ ଜାଗାରେ ଇମ୍ପୋର୍ଟାଣ୍ଟ ମିଟିଂସ୍ ଆଉ ମେନ୍ ମେନ୍ ଜିନିଷ ଗୁଡ଼ାକ ସବୁ ହେବ। ତ ଏଗୁଡ଼ା ସବୁ ଭୁବନେଶ୍ୱରରେ କରିବାର ସବୁ ପ୍ଲାନିଂ ଗୁଡ଼ାକ ରହିଛି। ଏବଂ ଏଥିସହିତ ଆମର 13.1% of proposed investment of the country, investment ଏସବୁ ଭିତରେ ଆମର ମାନେ ଇଣ୍ଡିଆରେ ଯଦି ଆମେ ଦେଖିବା ଇନଭେଷ୍ଟମେଣ୍ଟ କୋଉ ରାଜ୍ୟକୁ କେତେ ବେଶୀ ଆସୁଛି, କେତେ କମ୍ ଆସୁଛି, ତାହେଲେ ଓଡ଼ିଶା ମଧ୍ୟ ଇନଭେଷ୍ଟମେଣ୍ଟରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଆମେ 13.1% ଇନଭେଷ୍ଟମେଣ୍ଟ କରୁଛେ, ମାନେ ଆଣୁଛେ। ମାନେ ଯଦି ଆମ ଦେଶକୁ 100 ଟଙ୍କାର ଇନଭେଷ୍ଟମେଣ୍ଟ ଆସୁଛି ବା ଆମ ଦେଶରେ ହେଉଛି, ସେଥିରେ ଆମେ 13.1% ଆମର ପ୍ରପୋଜଡ ଇନଭେଷ୍ଟମେଣ୍ଟରେ ଆମେ ଆସୁଛେ। ଏବେ ଆମେ ସେକେଣ୍ଡ ନମ୍ବରରେ ଅଛେ। ଆମ ନମ୍ବର ହେଉଛି ଆମେ ସେକେଣ୍ଡ ନମ୍ବର। ଆନ୍ଧ୍ରପ୍ରଦେଶ ଟପ୍ରେ ଆସୁଛି, ଆମେ ସେକେଣ୍ଡ ନମ୍ବରରେ ଆସୁଛେ। ଆନ୍ଧ୍ରପ୍ରଦେଶ 25.3%, ମାନେ 100 ଟଙ୍କାରେ 25 ଟଙ୍କା ପାଖାପାଖି ଆନ୍ଧ୍ର ନେଇଯାଉଛି, 13 ଟଙ୍କା ଆମକୁ ମିଳୁଛି। ଆମେ ସେକେଣ୍ଡ ହାଇଏଷ୍ଟରେ ଅଛେ। ତ ଏଇଟା ଆମର ପୋଜିସନ ମନେ ରଖିବା। ଆଉ ଆମର ଭିଜନ, ଆମର ପୁରା ଭିଜନ ରହିଛି, ମାନେ ଯୋଉ 2036, 2047, ଏସବୁ ଯୋଉ ଭିଜନ ରହିଛି, ସେଥିପାଇଁ ଆମର ଓଡ଼ିଶା ଭିଜନ ଡକୁମେଣ୍ଟ ରହିଛି। ଓଡ଼ିଶା ଭିଜନ ଡକୁମେଣ୍ଟ ରହିଛି, ଯୋଉଟାକି 2036 ଏବଂ 2047ର ପ୍ଲାନିଂ କରିଛି, ଯେମିତିକି 500 ବିଲିୟନ ଏବଂ 1.5 ଟ୍ରିଲିୟନ ଇକୋନୋମି କରିବାର, ଯୋଉଟାକି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଏଟାକୁ ଇନାଗୁରେଟ୍ କରିଥିଲେ। ମାନେ ଏଇ ଯୋଉ ଓଡ଼ିଶା ଭିଜନ ଡକୁମେଣ୍ଟଟା ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଥିଲେ କେବେ? 20th June, 20th June 2025ରେ। 20th June 2025ରେ ଯେତେବେଳେ ବିଜେପି ସରକାରର, ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟର ଗୋଟେ ବର୍ଷ ପୂର୍ତ୍ତି ହେଇଥିଲା, ସେଇ ଅବସରରେ ଏଇଟା ପ୍ରାଇମ ମିନିଷ୍ଟର କରିଥିଲେ, ଫାଷ୍ଟ ଆନିଭର୍ସରୀ ଅଫ ବିଜେପି ଗଭର୍ଣ୍ଣମେଣ୍ଟରେ 20th June 2025ରେ। ଏଇଟା ଥିଲା ଆମର ପୁରା ହାଇଲାଇଟ୍। ଆମେ ଏପର୍ଯ୍ୟନ୍ତ ଯାହା ବି ପଢିଲେ, ଆମେ ଏପର୍ଯ୍ୟନ୍ତ କୌଣସି ଡିପାର୍ଟମେଣ୍ଟ ୱାଇଜ କଥା ଉପରେ ଯାଇନେ। ଏଇ ବର୍ଷ ଆମ ଓଡ଼ିଶାର ବଜେଟରେ କ'ଣ କ'ଣ ସବୁ ମୁଖ୍ୟ ହାଇଲାଇଟ୍ ରହିଛି, ମାନେ କ'ଣ କ'ଣ ମେନ୍ ମେନ୍ କାମ ହେଇଛି, ହବାକୁ ଯାଉଛି, ସେ ବିଷୟରେ ଆମେ ଏବେ ଦେଖିଲେ। କ୍ୱେଶ୍ଚିନ୍ ଦେଖିଦେବା ସାଙ୍ଗେ ସାଙ୍ଗେ। What is the estimated cost of the establishment of the world class Sri Jagannath Interpretation Center? Sri Jagannath Interpretation Center କରିବା ପାଇଁ କେତେ ଟଙ୍କା? 1000 କୋଟି ଟଙ୍କା। WTC ପାଇଁ 100 କୋଟି, କିନ୍ତୁ ଜଗନ୍ନାଥ ଇଣ୍ଟରପ୍ରିଟେସନ ସେଣ୍ଟର ପାଇଁ ଆମର 1000 କୋଟି ଟଙ୍କା ଥିଲା। Which online donation platform, online donation platform ଆମର କୋଉଟା ଥିଲା? ଡିଜିଟାଲ ହୁଣ୍ଡି ସମର୍ପଣ। How much amount has been allocated to grant in aid for the making the detailed inventory of the ornament? Ornament detailed inventory ପାଇଁ କେତେ ଟଙ୍କା ଦିଆଯାଇଛି? RS 5 କୋଟି ଟଙ୍କା ଦିଆଯାଇଛି। ତାପରେ, which of the following sites is not mentioned as being restored for its spiritual glory along with the Gundicha Mandir? ତ ଗୁଣ୍ଡିଚା ମନ୍ଦିର ସାଙ୍ଗରେ ଏମାର ମଠକୁ ତ କରାଯାଇଥିଲା, ତାପରେ ପ୍ରମୋଦ ଉଦ୍ୟାନ ବି ଥିଲା, ରଘୁନନ୍ଦନ ଲାଇବ୍ରେରୀ ବି ଥିଲା। କୋଣାର୍କ ସନ୍ ଟେମ୍ପଲ ତା ଭିତରେ ସେ ଲିଷ୍ଟେଡରେ ନାହିଁ, କୋଣାର୍କ ସନ୍ temple. What is the projected GSDP growth rate of the Odisha 2025-26? 25-26ରେ କେତେ ଥିଲା ଆମର? 7.9% ଥିଲା, ଯୋଉଟାକି ଆମେ ଆକୁ 12% କରିବାର ଲକ୍ଷ୍ୟ ରଖିଛେ। The acronym GYAN used for, GYAN କାହା ପାଇଁ ରହିଛି? ଗରିବଙ୍କ ପାଇଁ। ଗରିବ, ୟୁଥ୍, ଅନ୍ନଦାତା, ନାରୀ ଶକ୍ତି। ଗରିବ, ୟୁଥ୍, ଅନ୍ନଦାତା ଏବଂ ନାରୀ ଶକ୍ତି। According to the text, what percentage of the net union government tax being disbursed in the state? State କୁ କେତେ ପରସେଣ୍ଟ ଦବ? 41%। 16th Finance Commission report ଅନୁଯାୟୀ ଆମ ଷ୍ଟେଟକୁ 41 ଟଙ୍କା ମିଳିବ ପ୍ରତି 100 ଟଙ୍କାରେ। How much has been allocated for transferring to the local bodies during the financial year 2026-27 to 2030-31 as per the sixth Finance Commission? ତ ଲୋକାଲ ବଡିଙ୍କୁ କେତେ ଦିଆଯିବ? ଏଇଟା ହେଉଛି ଆମର ପୂର୍ବ ଭିଡ଼ିଓର କ୍ୱେଶ୍ଚିନ୍ ଗୋଟେ, ରିମେମ୍ବର ଦ ନମ୍ବର୍ସରେ। ଲୋକାଲ ବଡି ଆପଣଙ୍କ ମନେ ଥିବ, ଆମେ 5 ଟଙ୍କା ଖର୍ଚ୍ଚ କରୁଛେ ଡିଜାଷ୍ଟର ପାଇଁ, ଆଉ ଲୋକାଲ ବଡିଙ୍କୁ କେତେ ଦେବା ଆମେ? 10 ଦେବା ପାଇଁ ଆମେ ବିଚାର କରୁଛେ, 10,000। କିନ୍ତୁ ବର୍ଷକୁ 10,000 ଦେବା, 10,000 ପାଖାପାଖି। ଏଠି ତ ଆମର 5 ବର୍ଷ କଥା କୁହାଯାଇଛି, 26-27ରୁ 30-31। ତ 5 ବର୍ଷ ପାଇଁ 10 ଇଣ୍ଟୁ 5, 50,000 କୋଟି ଟଙ୍କା ଆମେ ଦିଆଯାଇପାରିବ। The Union Budget 2026-27 has made a record allocation of 10,928 କୋଟି for which specific sector? 10,928 କୋଟି, ଏବେ ଆମେ ଦେଖିଲେ ପାଖାପାଖି 11 କୋଟି ଟଙ୍କାର, 11 କୋଟି ଟଙ୍କାର ଦିଆଯାଇଛି ଏବଂ ସ୍ପେସିଫିକ ସେକ୍ଟର, ଓଡ଼ିଶାର ସ୍ପେସିଫିକ ସେକ୍ଟର ପାଇଁ ଦେଇଛି। ଆଉ କିଏ ଦେଇଛି? ୟୁନିୟନ ବଜେଟ ଦେଇଛି। ତାହେଲେ 11, 11 ମନେ ରଖନ୍ତୁ, ରେଲୱେ ଟ୍ରାକ୍। ତ 11,000 କୋଟି ଟଙ୍କା ଆମର ରେଲୱେ ପ୍ରୋଜେକ୍ଟ ପାଇଁ ମିଳିଛି। ନ୍ୟାସନାଲ ୱାଟରୱେ 5, ନ୍ୟାସନାଲ ୱାଟରୱେ 5 କାହାକୁ କାହାକୁ କନେକ୍ଟ କରେ? ନ୍ୟାସନାଲ ୱାଟରୱେ 5 କାହାକୁ କାହାକୁ କନେକ୍ଟ କରିଥାଏ? ଆମର ବ୍ରାହ୍ମଣୀ ତ ରହିଛି, ତ ବ୍ରାହ୍ମଣୀ ସହିତ କିଏ କିଏ ଆସୋସିଏଟେଡ୍ ଅଛନ୍ତି ଆମର? ତାଳଚେର, ଅନୁଗୁଳ, ପାରାଦୀପ, ଧାମରା। ଭୁବନେଶ୍ୱର ତ ହେବନି, ପୁରୀ ହେବନି, ପାରାଦୀପ, ବାଲେଶ୍ୱର, ବାରିପଦା ହେବନି। ତ ଏଇଟା ହେଇଯିବ ଆମର ଅପସନ ଏ, ତାଳଚେର, ଅନୁଗୁଳ। କାରଣ ବ୍ରାହ୍ମଣୀ ଏମିତି ଆସିକିରି ଏମିତି ଆସିକି ଏଠି ଯାଇଛି, ଯାହା ବାଟରେ ଦେଓଗଡ଼, ତାପରେ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ା ସବୁ ଆସିଛି। ଅନୁଗୁଳ ଆସିଛି, ତାପରେ ଢେଙ୍କାନାଳ ଆସିଛି, ଯାଜପୁର ଆସିଛି, କେନ୍ଦ୍ରାପଡ଼ା ଆସିଛି, ଏସବୁ ଡିଷ୍ଟ୍ରିକ୍ଟ ଆସିଛି। ଆପଣ ନଦୀମାନଙ୍କର ଭିଡ଼ିଓ ଦେଖିପାରିବେ ଯଦି ଆପଣଙ୍କର ଡିଟେଲ୍ସ ପାଥ୍ସ ପଢ଼ିବାର ଅଛି। What is the proposed initial allocation under the industry department to enable the state move to early on the rare earth corridor? ତ rare earth corridor ପାଇଁ ଆମେ କେତେ ଦଉଛେ ଆମ ପଟୁ? ସିଏ ତ ପଇସା ଦଉଛନ୍ତି, ଆମେ ଆମ ପଟୁ କେତେ? 10 ଟଙ୍କା ଦଉଛେ। 10 ଟଙ୍କା ନୁହେଁ, 10 କୋଟି ଟଙ୍କା ଦଉଛେ। 10 କରୋଡ଼ ରୁପିସ୍ ଆମେ ଦଉଛେ। What is the full form of the BCPPER? B for Bhubaneswar, C for Cuttack, P for Paradip, P for Puri, E for economic, R for region. ତ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ ରିଜନ। ବାଲେଶ୍ୱର ନୁହେଁ ଏଇଟା, ଆମର ଫୁଲବାଣୀ ନୁହେଁ, ଏଠି ଆମର ବରଗଡ଼ ନୁହେଁ। ତାହେଲେ ଏଇଟା ହେଇଯିବ option A, Bhubaneswar, Cuttack, Puri, Paradip economic region. Which of the following is not one of the three additional economic agglomerations to be activated? Additional agglomeration ମାନେ main BCPPER କୁ ଛାଡ଼ିକିରି ଆମ ଓଡ଼ିଶାରେ କ'ଣ କ'ଣ କରାଯିବ? ଆମେ ଏଇଟା ଦେଖିଲେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏପଟ ସାଇଡରେ ଯେମିତି ଗୋଟେ ଥିଲା ଟ୍ରାଇଙ୍ଗଲ ବାଲା। ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ଏଠି ମଧ୍ୟ ଥିଲା। ତାପରେ ଜୟପୁର, କୋରାପୁଟ, ସୁନାବେଡ଼ା ଏଇଟା ମଧ୍ୟ ଥିଲା। ବାଲେଶ୍ୱର, ଭଦ୍ରକ, ଯାଜପୁର ଉପର ପଟ ସାଇଡରେ ଆମର କୌଣସି ଆଗ୍ଲୋମେରେସନ ଏକ୍ସଟ୍ରା ନଥିଲା। How much land area for the Samuka project ହେବ ପୁରୀରେ, ତା ପାଇଁ କେତେ ଜାଗା ଦେଇଛନ୍ତି ସରକାର? 1515.45 ଏକର ଜାଗା। What is the primary purpose of the proposed World Tourism Center? World Tourism Center 100 କୋଟି ଟଙ୍କା ପୁରୀରେ ଦିଆଯାଇଛି। ତାର ପ୍ରାଇମେରୀ ପର୍ପସ୍ କ'ଣ ନା ଗ୍ଲୋବାଲ ପ୍ଲାଟଫର୍ମ କରାଯିବ ଗୋଟେ ଟୁରିଜିମ୍ ପଲିସି ପାଇଁ। ଟ୍ରେନିଂ ସେଣ୍ଟର ତ ନୁହେଁ, ଲକ୍ଜରୀ ରିସୋର୍ଟ ନୁହେଁ, ରିସର୍ଚ୍ଚ ସେଣ୍ଟର ନୁହେଁ। ଏଇଟା ହେଇଯିବ ଆମର global platform for tourism policy dialogue. How much has been allocated specially for reservoir area development of the Hirakud? Hirakud କଥା ତ ଆମେ କହିବାନି। ହୀରାକୁଦକୁ ଏତେ ଟଙ୍କା ଦଉଛନ୍ତି, 100 ଦେଇପାରିଲେନି, 99 କୋଟି ଟଙ୍କା ଦେଲେ। ତ 99 କୋଟି ଟଙ୍କା ଆମର ହୀରାକୁଦକୁ ମିଳିଲା, 99 crore. To preserve the Chhau ପାଇଁ ତା ଛଉ ୱାର୍ଡ ଆସିଗଲା ମାନେ ଆମର ମୟୂରଭଞ୍ଜ ଆସିଯିବ। ତାହେଲେ ଆମର ନୂଆ ଏକାଡେମୀ ଏଷ୍ଟାବ୍ଲିଶ ହେବ ଛଉ ପାଇଁ। କୋଉ ଜାଗାରେ ଏଷ୍ଟାବ୍ଲିଶ ହେବ? ମୟୂରଭଞ୍ଜର ବାରିପଦା ଠାରେ। To the proposed Atal Expressway, to the proposed Atal Expressway will connect which two district as the part of the north south corridor? North to south ପର୍ଯ୍ୟନ୍ତ କନେକ୍ଟ କରିବ। ଉପରେ ତିରିଙ୍ଗିରୁ ତଳେ ମୋଟୁ, ମୟୂରଭଞ୍ଜରୁ ମାଲକାନଗିରି। ମାଲକାନଗିରି ଆଣ୍ଡ ମୟୂରଭଞ୍ଜ ହେଇଯିବ ଆନ୍ସର। ତାପରେ what is the estimated project cost? What is the estimated project cost for the 287 kilometer Berhampur Jeypore road? Berhampur Jeypore road ପାଇଁ କେତେ ଟଙ୍କା ଦିଆଯାଇଥିଲା? ପାଖାପାଖି 9000 କୋଟି ଟଙ୍କା ଆମର ଆଲୋକେଟ୍ କରାଯାଇଥିଲା। What is the economic target? What is the economic target for Odisha to achieve by the 2036? 2036 ସୁଦ୍ଧା ଆମେ କେତେରେ ପହଞ୍ଚିବା ଦରକାର? 500 ବିଲିୟନରେ ପହଞ୍ଚିବା ଦରକାର। 1.5 ଟ୍ରିଲିୟନ କେବେ ସୁଦ୍ଧା? 2047 ସୁଦ୍ଧା। ତାପରେ which of the following is not one of the new government buildings proposed for construction in Bhubaneswar? ଜନ ଆଶ୍ରୟ ଭବନ ତ କରାଯିବ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ। ନ୍ୟୁ ଷ୍ଟେଟ୍ ସେକ୍ରେଟେରିଏଟ୍ ବି କରାଯିବ, ଓଡ଼ିଶା ମଣ୍ଡପ କନଭେନସନ ବି କରାଯିବ, କିନ୍ତୁ ଏଇଟା ଓଡ଼ିଶା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏମିତି କରିବାର କୌଣସି ବ୍ୟୟବରାଦ ନାହିଁ। ତାପରେ in financial year 2025-26, in financial year 2025-26, what percentage of all the proposed private investment in India did Odisha account for? Odisha second highest ଅଛି। ଆମେ କେତେ ଆଣୁଛେ? 13 ଟଙ୍କା ପାଖାପାଖି, 13.1% ଆମେ ଆଣୁଛେ। ଆନ୍ଧ୍ରପ୍ରଦେଶ ବେଶୀ ପଇସା ଆଣୁଛି, ଆମେ କିନ୍ତୁ 13ରେ ଅଛେ, 13.1%ରେ ଅଛେ। Based on investment attraction in financial year 2025-26, Odisha ranked as the, Odisha ଆମର କେତେରେ ଅଛି? ଆମର ସେକେଣ୍ଡ ହାଇଏଷ୍ଟ ନମ୍ବରରେ ରହିଛି, ସେକେଣ୍ଡ ହାଇଏଷ୍ଟ ଟର୍ମରେ ଆମେ ଆସୁଛେ। On which date did Honorable Prime Minister Shri Narendra Modi formally unveil the Odisha Vision? Odisha Vision document କେବେ କରିଥିଲେ? 20th ଜୁନରେ କରିଥିଲେ 2025ରେ। ଫାଷ୍ଟ ବିଜେପି ଗଭର୍ଣ୍ଣମେଣ୍ଟର ସେରିମନି ସେଇଟା ଥିଲା। ତ ଏଥିସହିତ ଆମର ପୁରା ଡିଟେଲ୍ସରେ ଷ୍ଟାର୍ଟିଂ ପାର୍ଟଟା ହେଇଗଲା। ନେକ୍ସଟ ପାର୍ଟ ଦେଖିବା, ଅନ୍ନଦାତା ପାର୍ଟ। ଅନ୍ନଦାତା ମାନେ ଯିଏ ଆମକୁ ଅନ୍ନ ଦିଅନ୍ତି, ମାନେ କିଏ ନା କୃଷକ। ତ ବିଶେଷ କରି କୃଷକ ଏବଂ ଏଥିସହିତ ରୁରାଲ ଏମ୍ପାୱାରମେଣ୍ଟ ମଧ୍ୟ ଆମେ ଏଇ କ୍ଷେତ୍ରରେ ଦେଖିବା। ତାହେଲେ ଏଇ କ୍ଷେତ୍ରରେ ଦେଖିବା ପୂର୍ବରୁ ଆମକୁ ଟିକେ ଦେଖିଦେବାକୁ ପଡ଼ିବ ଏଇ ନମ୍ବରଟା, 61.80 lakh hectare। ଏତିକି ଜାଗା ଆମର ଅଣ୍ଡର କଲ୍ଟିଭେସନ ଅଛି, ମାନେ ଏତିକି ଜାଗାରେ ଆମର ଚାଷବାସ କରାଯାଉଛି। ଅଣ୍ଡର କଲ୍ଟିଭେସନ 61.80 ଲକ୍ଷ ହେକ୍ଟର। ତାହେଲେ ଆମର ଏଇ ଯୋଉ ଏତିକି ଜାଗାରେ ଚାଷ କରାଯାଉଛି, ଏଥିରେ ଯୋଉ ଚାଷୀମାନେ ଚାଷ କରୁଛନ୍ତି, ତାଙ୍କ ପାଇଁ କ'ଣ କ'ଣ ସବୁ ସ୍କିମ୍ ରହିଛି? ତ ପ୍ରଥମ ସ୍କିମ୍ ଯଦି ଆମେ କହିବା, ତାହେଲେ ସମୃଦ୍ଧ କୃଷକ ଯୋଜନା, ସ୍କାଏ, ସମୃଦ୍ଧ କୃଷକ ଯୋଜନା। ତ ସମୃଦ୍ଧ କୃଷକ ଯୋଜନା ହେଉଛି ଆମର ଏମ୍ଏସ୍ପି ରିଲେଟେଡ୍, ମାନେ ଏମ୍ଏସ୍ପି ଦେବା ପାଇଁ। ଏମ୍ଏସ୍ପି ମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟା ରହିଥାଏ ଆମର, ଆମେ ଚାଷ କରିସାରିଲା ପରେ ମାନେ ସପୋର୍ଟ କରିବା ପାଇଁ, ମାନେ ସେଇ ଜିନିଷକୁ ଯୋଉ ଗଭର୍ଣ୍ଣମେଣ୍ଟ କିଣିଥାଏ ଆମଠାରୁ, ମାନେ ଚାଷୀମାନଙ୍କ ଠାରୁ ଯୋଉଟା କିଣିଥାଏ ସେ ସପୋର୍ଟ ପ୍ରାଇସ୍। ତାହେଲେ ସେଇଟା ହେଉଛି ଆକ୍ୟୁରେଟ୍ ଭ୍ୟାଲ୍ୟୁ ଯଦି ଆମେ କହିବା ଏଇ ବଜେଟ୍ ଅନୁସାରେ, ସେଇଟା ହେଉଛି 3100 ଟଙ୍କାର। 3100 ଟଙ୍କାର ଟୋଟାଲ ବଜେଟରେ ଆମକୁ ମିଳିବ ପର କ୍ୱିଣ୍ଟାଲ। 3100 ଟଙ୍କା ପର କ୍ୱିଣ୍ଟାଲ ଆମକୁ ପ୍ରତି ପ୍ୟାଡି କ୍ୱିଣ୍ଟାଲ ପିଛା ଏତିକି ଏମ୍ଏସ୍ପି ମିଳିବ, ଯୋଉଟାକି ଆମର ସମୃଦ୍ଧ କୃଷି ଯୋଜନାରେ ରହିଛି। ଏଇ ଯୋଉ 3100 ଟଙ୍କା ରହିଛି, ସେଥିରୁ 2300 ଟଙ୍କା ସେଣ୍ଟର ଦେବ ଏବଂ 800 ଟଙ୍କା ଷ୍ଟେଟ୍ ଦେବ। ଏଇଟା ପୂର୍ବ ନିୟମ ଅନୁଯାୟୀ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେଣ୍ଟର ତାର ମାନେ ବଢେଇ ଦେଇଛି, 2300ଟାକୁ 2369 କରିଦେଇଛି, ମାନେ 69 ଟଙ୍କା ବଢେଇ ଦେଇଛି। ତ ଷ୍ଟେଟ୍ ସେଇ ଅନୁସାରେ ତାକୁ ଆଡଜଷ୍ଟ କରିକିରି ଫାଇନାଲି ଏ ବଜେଟ୍ ଅନୁଯାୟୀ 3100 ଟଙ୍କା ପ୍ରୋଭାଇଡ କରୁଛି ପର କ୍ୱିଣ୍ଟାଲ ପ୍ୟାଡି ଅନୁଯାୟୀ। ଆଉ ଟୋଟାଲ କେତେ ବଜେଟର, ମାନେ ଟୋଟାଲ ବଜେଟର 6088 କୋଟି ଟଙ୍କା ଆଲୋକେଟ୍ କରାଯାଇଛି ଏଇ ସମୃଦ୍ଧ କୃଷକ ଯୋଜନା ପାଇଁ, 6088 କୋଟି ଟଙ୍କା। ଏବଂ ସିମଲେସ୍ ପେମେଣ୍ଟ, ମାନେ ଅସୁବିଧା କେମିତି କିଛି ନ ହଉ, ମାନେ ପେମେଣ୍ଟ ସବୁବେଳେ ଜାରି ରହୁ, କିଛି ପ୍ରୋବ୍ଲେମ ନ ହଉ, ସେଥିପାଇଁ ଗୋଟେ ରିଭଲଭିଂ ଫଣ୍ଡ କରାଯାଇଛି। ରିଭଲଭିଂ ଫଣ୍ଡ ମାନେ ଗୋଟେ ବଫର ଟାଇପର, ମାନେ ଆପଣ ଜାଣିଛନ୍ତି ଯେ ସେଟା ଏବେ ଦରକାର ହବନି, କିନ୍ତୁ ଆପଣ ତାକୁ ସାଇଡରେ ରଖିଛନ୍ତି। ମାନେ ଆପଣ ଜାଣିଛନ୍ତି 100 ଟଙ୍କା ନେଇକି ମାର୍କେଟକୁ ଯାଉଛନ୍ତି, ଆପଣଙ୍କୁ 100 ଟଙ୍କା ଦରକାର, କିନ୍ତୁ 100 ଟଙ୍କାରେ ଯଦି ଜିନିଷ ଆଣିବାକୁ ଯାଉଛନ୍ତି, ତାହେଲେ ଆପଣ ପକେଟରେ 200 ଟଙ୍କା ନେଇକି ଯିବେ କି 150 ଟଙ୍କା ନେଇକି ଯିବେ ଯେ ଯଦି ବାଇଚାନ୍ସ କିଛି ଅସୁବିଧା ହେଲା, ତାହେଲେ ହଠାତ୍ କାମରେ ଆସିବ। ତ ସେଇଟାକୁ ଆମର ବଫର ମନି କୁହାଯାଇଥାଏ। ତ ରିଭଲଭିଂ ଫଣ୍ଡ ମଧ୍ୟ ସେଇ ପ୍ରକାର ଗୋଟେ ବଫର ଫଣ୍ଡ ଥାଏ, ଯୋଉଟାକି ଆମର 5000 କୋଟି ଟଙ୍କାର ଆଲୋକେଟ୍ କରାଯାଇଛି ଯେ କୌଣସି ଅସୁବିଧା ଯଦି କେତେବେଳେ ହେବ, ତାହେଲେ ଏ 5000 କୋଟି ଟଙ୍କାର ୟୁଜ୍ କରାଯିବ for timely payment and seamless procurement ପାଇଁ। 6088 କୋଟି ଟଙ୍କାର ପ୍ରୋଜେକ୍ଟ ଏଇଟା। 3100 ଟଙ୍କା ପର କ୍ୱିଣ୍ଟାଲ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ମିଳିବ। ଏଇଟା ଆମର ସମୃଦ୍ଧ କୃଷି ଯୋଜନାରେ ଆସିବ। ଏବଂ ଏଥିସହିତ ଏଇ ଯୋଜନାରେ ଆମର ସବୁ ଯୋଉ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ମାନେ ଆମର ରାସନ ଦୋକାନ ଗୁଡ଼ା ସବୁ ଯୋଉ ଅଛି, ତାକୁ ମଡର୍ନ ଗୋଡାଉନରେ କନଭର୍ଟ କରିବାର ଲକ୍ଷ୍ୟ ରହିଛି। କେମିତି ମାନେ ସେ ଜାଗାରେ ଗୋଡାଉନରେ ଷ୍ଟୋର କରିକି ଜିନିଷକୁ ରଖାଯିବ। ମଡର୍ନ ଗୋଡାଉନ ମାନେ ମେନ୍ ମେନ୍ ସବୁ ବେଶୀ ଟେକ୍ନୋଲୋଜି ୟୁଜ୍ କରିକିରି, ଇନୋଭେସନ ୟୁଜ୍ କରିକି କେମିତି ମଡର୍ନ ଗୋଡାଉନରେ ତାକୁ କନଭର୍ଟ କରାଯିବ। 11 LMT, lakh metric ton capacity, 11 lakh metric ton କ୍ୟାପାସିଟିର modern godown କରିବା ପାଇଁ, ରାସନ ସପ୍ ଗୁଡ଼ାକୁ କନଭର୍ଟ କରିବା ପାଇଁ ଆମର ଲକ୍ଷ୍ୟ ରହିଛି ପିଡିଏସ୍ରେ, ସମୃଦ୍ଧ କୃଷକ ଯୋଜନାରେ। ସମୃଦ୍ଧ କୃଷକ ଯୋଜନା ମେନଲି ଏଇଟା ଉପରେ ଦେଖନ୍ତୁ, ସମୃଦ୍ଧ କୃଷକ ଯୋଜନା ହେଉଛି ପଇସା ଦେବା ପାଇଁ ଏବଂ ସେ ପଇସା ସହିତ ଏଇଟା ଗୋଟେ ଏକ୍ସଟ୍ରା ପ୍ଲାନ୍ ରହିଛି ଆମର public distribution system modern godown capacity LMT କରିବା ପାଇଁ, 11 ଏଲ୍ଏମ୍ଟିର କରିବା ପାଇଁ। ତାପରେ ନମ୍ବର 2ରେ ଆସିବ ଆମର ସିଏମ୍ କିଷାନ। ପ୍ରାଇମ ମିନିଷ୍ଟରଙ୍କର ପିଏମ୍ କିଷାନ ରହିଛି, ଆମର ଏଠି ଷ୍ଟେଟ୍ରେ ଆମର ସିଏମ୍ କିଷାନ ରହିଛି। ଚିଫ ମିନିଷ୍ଟର କୃଷକ ସମ୍ମାନ ନିଧି ଆମେ କହିପାରିବା ସିଏମ୍ କିଷାନ ସ୍କିମ୍। ତ ସିଏମ୍ କିଷାନ ପାଇଁ 2030 କୋଟି, 2030 କୋଟି ଟଙ୍କାର ଆଲୋକେଟ୍ କରାଯାଇଛି। ସେଥିରେ କେତେ କରାଯାଇଥିଲା ଦେଖନ୍ତୁ, 6088। ସେଇଟାରେ କରାଯାଇଥିଲା 6088 କୋଟି। ଏଥିରେ କରାଯାଇଛି ଆମର ସମୃଦ୍ଧ କୃଷକରେ ଥିଲା ଆମର 6088 କୋଟି, ଆଉ ଏଥିରେ କରାଯାଇଛି ଆମର 2030 କୋଟି। ମିଶିକିରି 8 ଖଣ୍ଡେ ହବ। 6 ଇଏ 2, ଇଏ ହେଉଛି 8000 କୋଟି ଟଙ୍କାର ଆମର ଇନଭେଷ୍ଟମେଣ୍ଟ ହେଇଛି ବା କରିବାକୁ ଯାଉଛନ୍ତି। ଏଥିରେ କ'ଣ ନା 51 ଲକ୍ଷ ବେନିଫିସିଆରିଜ ଅଛନ୍ତି ଏବଂ ଏହାର ଦିଟା ପାର୍ଟ ଅଛି। ଗୋଟେ ହେଲା ଆପଣ ଯଦି ଜଣେ ସ୍ମଲ୍ ମାର୍ଜିନାଲ ଫାର୍ମର ଅଟନ୍ତି, ମାନେ ଆପଣଙ୍କ ପାଖରେ ବେଶୀ ଜମି ନାହିଁ, ଅଳ୍ପ ଜମି ଅଛି। କେମିତି କହିବେ? ଆପଣ ଯଦି କହିବେ ମୋ ପାଖରେ 3 ହେକ୍ଟର ଜମି ଅଛି, ମୁଁ କମ୍, ତ କେମିତି ଗୋଟେ ଡିସାଇଡ୍ କରିବାକୁ ପଡ଼ିବ ନା, ମାନେ ମାର୍ଜିନାଲ କାହାକୁ ଆମେ ଗୋଟେ ସ୍ମଲ୍ ଫାର୍ମର କହିବା, ତା ପାଇଁ ଗୋଟେ ଲିମିଟ୍ ରଖିବାକୁ ପଡ଼ିବ। ତ ସେ ଲିମିଟଟା ହେଉଛି ଆମର ଲେସ୍ ଦେନ୍ 2 ହେକ୍ଟର। ଯଦି ଆପଣଙ୍କ ପାଖରେ ଲେସ୍ ଦେନ୍ 2 ହେକ୍ଟର ବା 5 ଏକରରୁ କମ୍ ଜମି ରହିଛି, ତାହେଲେ ଆମେ କହିପାରିବା ଯେ ଆପଣ ଜଣେ ସ୍ମଲ୍ ମାର୍ଜିନାଲ ଫାର୍ମର୍ସରେ ଆସୁଛନ୍ତି ଏବଂ ସେଇ କ୍ଷେତ୍ରରେ ଆପଣଙ୍କୁ 4000 ଟଙ୍କା ପର ଇୟର, ବର୍ଷକୁ 4000 ଟଙ୍କା ମିଳିବ ଇନ୍ ଟୁ ଇନଷ୍ଟଲମେଣ୍ଟ। ଦିଟା ଇନଷ୍ଟଲମେଣ୍ଟରେ ଆପଣଙ୍କୁ 4000 ଟଙ୍କା ମିଳିବ। ତାହେଲେ ବର୍ଷକୁ ଯୋଉ ଆପଣଙ୍କୁ 4000 ଟଙ୍କା ମିଳିଲା, ଦିଟା ଇନଷ୍ଟଲମେଣ୍ଟରେ ମିଳିବ, ସେଟା କେବେ କେବେ ମିଳିବାର ରହିଛି ନା ଗୋଟେ ହେଉଛି ଅକ୍ଷୟ ତୃତୀୟାରେ, ଆଉ ଗୋଟେ ହେଉଛି ଆମର ନୂଆଖାଇ ସମୟରେ। ଅକ୍ଷୟ ତୃତୀୟା ଆଉ ନୂଆଖାଇ ସମୟରେ ପ୍ରତିବର୍ଷ ଏଇଟାକେ ମିଳିବାର ମାନେ ବନ୍ଦୋବସ୍ତ ରହିଛି। ପିଏମ୍ କିଷାନ, ପିଏମ୍ କିଷାନ ଆପଣଙ୍କୁ 6000 ଟଙ୍କା ଦେବ। 4000 ଟଙ୍କା ସିଏମ୍ କିଷାନରେ, ଆଉ ଏକ୍ସଟ୍ରା ହେଉଛି ଯଦି ଆପଣ ପିଏମ୍ କିଷାନ ପାଇଁ ବି ଯୋଗ୍ୟ ଥିବେ, ତାହେଲେ ଆପଣଙ୍କୁ 6000 ଟଙ୍କା ପିଏମ୍ କିଷାନରେ ମିଳିପାରିବ। ତାପରେ ଏଇ ଜାଗାରେ ଯଦି ଆପଣ ଲ୍ୟାଣ୍ଡଲେସ୍ ଅଟନ୍ତି, ସେଇ ସିଏମ୍ କିଷାନ ସ୍କିମ୍ କଥା କୁହାଯାଉଛି, କିନ୍ତୁ ଆପଣ ଯଦି ଲ୍ୟାଣ୍ଡଲେସ୍ ଅଛନ୍ତି, ଆପଣଙ୍କ ପାଖରେ ଘର ମାନେ ଜାଗା ନାହିଁ, ଚାଷ କରିବା ପାଇଁ ଜାଗା ନାହିଁ, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ 12,500 ଟଙ୍କାର ମିଳିବ, ବାର୍ଷିକ ସହାୟତା ମିଳିବ। କିନ୍ତୁ ଏଇଟା ୱାନ୍ ଟାଇମ୍ ସହାୟତା, ମାନେ ଗୋଟେ ବର୍ଷ ମିଳିବ, 12,500 ଟଙ୍କା ମିଳିବ। ସେଇଟା ତିନିଟା ଇନଷ୍ଟଲମେଣ୍ଟରେ ମିଳିବ, ମାନେ ପ୍ରତିବର୍ଷ, ଏ ବର୍ଷ, ଆର ବର୍ଷ, ସବୁ ବର୍ଷ ମିଳିବନି, ଗୋଟେ ବର୍ଷ ମିଳିବ, ଏକ ବର୍ଷ ମିଳିବ। କିନ୍ତୁ ସେ ଯୋଉ ବର୍ଷକରେ ଥରକୁ ଆପଣଙ୍କୁ 12,500 ଏମିତି ସିଧା ଦିଆହବନି, ଆପଣଙ୍କୁ ପାର୍ଟ ପାର୍ଟ କରି ଦିଆହବ। ପ୍ରଥମେ 5000 ଦିଆହବ, ତାପରେ ଆଉ 5000 ଦିଆହବ, ଫାଷ୍ଟ ହେଉଛି 5000, ତାପରେ ଆଉ 5000, ତାପରେ 2500, ଏମିତି କରିକି ଆପଣଙ୍କୁ ତିନିଟା ଇନଷ୍ଟଲମେଣ୍ଟରେ ପୁରା ଗୋଟେ ବର୍ଷରେ ଟୋଟାଲ ଦିଆଯିବ କାମ କରିବା ପାଇଁ। ମାନେ ଆପଣଙ୍କ ପାଖେ ଯେହେତୁ ଜାଗା ନାହିଁ, ତାହେଲେ ଆପଣ ଅଲଗା କ'ଣ ଫାର୍ମିଂ କରିପାରିବେ, ଯେମିତି ଲାଇଭ୍ ଷ୍ଟକ୍ ଫାର୍ମିଂ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଲାଇଭଲିହୁଡ୍ ପାଇଁ ଗୋଟେ ଗ୍ରାଣ୍ଟ ଦିଆଯିବ 12,500 ଟଙ୍କା ପର ଇୟର, କିନ୍ତୁ ଗୋଟେ ବର୍ଷ ପାଇଁ ଇନଷ୍ଟଲମେଣ୍ଟ ତିନିଟା ଇନଷ୍ଟଲମେଣ୍ଟରେ ଆସିବ। ତ ଏ ପୁରା ପୁରା ଆମର ସିଏମ୍ କୃଷକ ସମ୍ମାନ ନିଧି ବା ସିଏମ୍ କିଷାନ ଯୋଜନାରେ ଆସୁଛି। ତାପରେ ଦେଖିବା ଶ୍ରୀ ଅନ୍ନ ଅଭିଯାନ। ଶ୍ରୀ ଅନ୍ନ ଦିଟା ସ୍କିମ୍ ଅଛି ଏଥରକ, ମନେ ରଖନ୍ତୁ। ଗୋଟେ ହେଉଛି ଶ୍ରୀ ଅନ୍ନ, ଆଉ ଗୋଟେ ହେଉଛି ଅମୃତ ଅନ୍ନ। ତ ଶ୍ରୀ ଅନ୍ନ ସ୍କିମ୍ କ'ଣ ନା, ଶ୍ରୀ ଅନ୍ନ ସ୍କିମ୍ର ଅର୍ଥ ଯେ ଆମର ଶ୍ରୀ ଅନ୍ନ ମାନେ ମୁଖ୍ୟ ଅନ୍ନ ଏବଂ କାହାକୁ କୁହାଯାଇଛି ନା ମିଲେଟ୍। ମିଲେଟ୍ ରିଲେଟେଡକୁ ଆମେ କୁହାଯିବ ଶ୍ରୀ ଅନ୍ନ। ତାହେଲେ ଆମର କ'ଣ କରାଯିବ ଏ କ୍ଷେତ୍ରରେ ନା strengthen the sustainable agriculture, national security and climate resilient and nutritious millet. Climate resilient ମାନେ ଯୋଉ ଜାଗାରେ ଥିବ ସେଇ ଜାଗାର କ୍ଲାଇମେଟକୁ ସୁଟ୍ କଲା ଭଳିଆ ଏବଂ ନ୍ୟୁଟ୍ରିସିୟସ୍ ମିଲେଟ୍ ଉତ୍ପାଦନ କରିବାର ଲକ୍ଷ୍ୟ ରହିଛି ଆମର ଶ୍ରୀ ଅନ୍ନ ଅଭିଯାନ। ସେଇଟା ହେଉଛି ଆମର 400 କୋଟି ଟଙ୍କା ତାକୁ ମିଳିଛି। ଗୋଟେ ଭାବି ଦିଅନ୍ତୁ ପ୍ୟାକେଟ୍ ଗୋଟେ 400 କୋଟି ଟଙ୍କାର ମାଣ୍ଡିଆ ପ୍ୟାକେଟ୍ ଗୋଟେ, 400 କୋଟି ଟଙ୍କାର ମାଣ୍ଡିଆ ପ୍ୟାକେଟ୍ ଆମର ଏଠି ରହିଛି। ତ 400 କୋଟି ଟଙ୍କା ଆଲୋକେଟ୍ ହେଇଛି ଆମର ଶ୍ରୀ ଅନ୍ନ ଅଭିଯାନରେ। କିନ୍ତୁ ଅମୃତ ଅନ୍ନ କ'ଣ ନା, ଅମୃତ ଅନ୍ନ ହେଉଛି ନା ଗୋଟେ କରାଯାଇଛି, ଗୋଟେ ଯୋଜନା କରାଯାଇଛି ଯେ ଯୋଉ ଯୋଜନାରେ ମାନେ କେମିକାଲ ଫ୍ରି ଚାଷ କରାଯିବ। ମାନେ ଦେଖନ୍ତୁ, ଯୋଉ ଆମର ଚାଷ କରାଯାଉଛି, ସେ ଚାଷରେ କେମିକାଲ ମିଶେଇକିରି କରାଯାଉଛି। କିନ୍ତୁ ଏଇ ଅନ୍ନରେ, ଶ୍ରୀ ଅନ୍ନ ଯୋଜନା ନୁହେଁ, ଆମେ କୋଉଟା କହୁଛେ, ଅମୃତ ଅନ୍ନ ଯୋଜନା କଥା କହୁଛେ। ଅମୃତ ଅନ୍ନ ଯୋଜନାରେ କେମିକାଲ ଫ୍ରି ଚାଷ କରାଯିବ ଏବଂ ଆରୋମେଟିକ ରାଇସ୍, ଆରୋମେଟିକ ମାନେ ସୁଗନ୍ଧିତ, ସୁଗନ୍ଧିତ ରାଇସ୍ ଉତ୍ପାଦନ କରାଯିବ। ଆଉ ଏଇଟା ସ୍ପେସିଆଲି ଜଗନ୍ନାଥ ମନ୍ଦିରରେ ଅବଢ଼ା ପ୍ରସ୍ତୁତ କରିବା ପାଇଁ ୟୁଜ୍ କରାଯିବ, ଯୋଉଟାକି ଅମୃତ ଅନ୍ନ ସ୍କିମ୍ରେ ଆସୁଛି। ଏଇଟା ହେଉଛି ଆମର ଶ୍ରୀ ଅନ୍ନ ଅଭିଯାନ। ଶ୍ରୀ ଅନ୍ନ ଅଭିଯାନ ଆମର ମାଣ୍ଡିଆ ବା ମିଲେଟ୍ ପାଇଁ ଏଇଟା ଉପଯୁକ୍ତ। ମିଲେଟ୍ ପାଇଁ 400 କୋଟି ଟଙ୍କାର ଆମର ବ୍ୟୟ ବରାଦ କରାଯାଇଛି। ତାପରେ crop diversification scheme. Crop diversification ନାଁରୁ ହିଁ ଜଣାପଡୁଛି। କ୍ରପ୍ ଡାଇଭର୍ସିଫିକେସନ ମାନେ ଗୋଟେ ଜାଗାରେ ଗୋଟେ ଜିନିଷ ଚାଷ ନ କରିକିରି ଅଲଗା ଅଲଗା ପ୍ରକାର ସବୁ ଚାଷ କରାଯିବ। Pulses, oil seeds, aromatic, non aromatic, ଅଲଗା ଅଲଗା ରାଇସ୍ର ଭେରାଇଟି ଚାଷ କରାଯିବ। ଏବଂ ଯୋଉ ଜାଗାରେ ଅଲଗା ଅଲଗା ଜାଗା ଅଛି, ମାନେ ଯୋଉ ଜାଗାରେ ଉଚ୍ଚା ଉଚ୍ଚା ଜାଗା ଅଛି, ଯୋଉଠି ପାଣି ପହଞ୍ଚି ପାରୁନାହିଁ, ମାନେ ନଦୀର ଜଳ ଯୋଉଠି ପହଞ୍ଚି ପାରୁନାହିଁ, ସେମାନେ ବର୍ଷା ଉପରେ ଯୋଉମାନେ ନିର୍ଭର କରୁଛନ୍ତି, ମାନେ ଧର ବହୁତ ଗୋଟେ ହାଇଟ୍ରେ ଗୋଟେ କିଛି ଜାଗା ଅଛି, ତାହେଲେ ଏଇ ହାଇଟ୍ରେ ଏମାନଙ୍କ କେବଳ ମାନେ ବର୍ଷା ଉପରେ ଡିପେଣ୍ଡ କରିବେ। ନଦୀ ଯଦି ଏଠି ଅଛି, ତାହେଲେ ନଦୀ ଏମାନଙ୍କ ପାଖରେ ପହଞ୍ଚି ପାରୁନି। ତ ସେ କ୍ଷେତ୍ରରେ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ମଧ୍ୟ ୟୁଜ୍ କରାଯିବ, ଯାହାର ନାଁ ହେଉଛି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ପାର୍ବତୀଗିରି, ଯାହାକୁ କି Mother Teresa of Western Odisha ମଧ୍ୟ କୁହାଯାଇଥାଏ। ଏବଂ ଏଥିପାଇଁ 469 କୋଟି ଟଙ୍କା ଖର୍ଚ୍ଚ କରାଯିବ। 400 ପ୍ଲସ୍ 69, 469। ମନେ କେମିତି ରଖିବେ? ଶ୍ରୀ ଅନ୍ନ 400 କୋଟି ଟଙ୍କାର ପ୍ୟାକେଜ, 400 କୋଟି ଟଙ୍କାର ମାଣ୍ଡିଆ ପ୍ୟାକେଟ। କିନ୍ତୁ 400 କୋଟି ଟଙ୍କାର ମାଣ୍ଡିଆ ପ୍ୟାକେଟ କରିବା ପାଇଁ ମାନେ ଖାଲି ମାଣ୍ଡିଆ କଲେ ହବନି ନା, ଅଲଗା ଅଲଗା ଜିନିଷ ବି କରିବାକୁ ପଡିବ। ତ 400 ଉପରେ ପୁଣି 400 ଉପରେ ପୁଣି 69 ମିଶେଇକି 469। ତ 469 କୋଟି ଟଙ୍କାର ଆମର କ୍ରପ୍ ଡାଇଭର୍ସିଫିକେସନ ମାନେ ଅଲଗା ଅଲଗା ଚାଷ କରିବାର ସ୍କିମ୍ରେ ଆମର ଆସୁଛି। ତାପରେ କଫି ପ୍ଲାଣ୍ଟେସନ, କଫି ଚାଷ କରାଯିବ। କଫି ଚାଷ କରିବା ପାଇଁ ଆମର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରାଯାଇଛି। ଆମର ଏ ଜାଗାରେ 150 କୋଟି ଟଙ୍କାର ବଜେଟ୍ ଅଛି, 150 କରୋଡ଼ର ବଜେଟ୍ ରହିଛି। ଏବଂ ଏଥିରେ ଆମର ଗଜପତି 1, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, କେଉଁଝର, ଏ ସବୁ ତ ତଳପଟ ଜିଲ୍ଲା ଗୁଡ଼ା ସବୁ ହେଇଗଲେ। ମାନେ ଗଜପତି ଏଠି ହେଇଗଲା, ଗଜପତି ପରେ ଏଠି ରାୟଗଡ଼ା, ରାୟଗଡ଼ା ପରେ ଏଇପଟ ସାଇଡ୍ ଆମର କନ୍ଧମାଳ, କନ୍ଧମାଳ ପାଖରେ ଆମର କଳାହାଣ୍ଡି, କଳାହାଣ୍ଡି ତଳେ କୋରାପୁଟ, ମାଲକାନଗିରି ନାହିଁ। ଉପର ପଟ ସାଇଡ୍ରେ ଆମର ଅଛି କେଉଁଝର। ତ ଇଏ ଆମର ହେଲା 1, 2, 3, 4, 5, 6। ତ ଛଅଟା ଜାଗାକୁ ଆମର ସିଲେକ୍ଟ କରାଯାଇଛି ଆମର କଫି ପ୍ଲାଣ୍ଟେସନ ପାଇଁ। ଏଇଟା ଏକ୍ସଟେଣ୍ଡ ବି ହେଲାଣି, ମୟୂରଭଞ୍ଜ ପଟକୁ ମଧ୍ୟ ଗଲାଣି, କିନ୍ତୁ ଏଇ ବର୍ଷର ବଜେଟ୍ ଅନୁଯାୟୀ ଛଅଟାକୁ କରାଯାଇଛି। 150 କୋଟି ଟଙ୍କା ସେଥିପାଇଁ ଦିଆଯିବ, ଆଲୋକେଟ୍ କରାଯିବ। ସୁଗାର କେନ୍ ଟେକ୍ନୋଲୋଜି ଡେଭଲପମେଣ୍ଟ ପାଇଁ 27 କୋଟି ଟଙ୍କା। ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ଲେଖା ହେଇଛି, ଆମେ ବଜେଟରେ ମନେ ରଖିପାରିବା, ମାନେ ଖାଲି ମନେ ଶୁଣିଥାନ୍ତୁ। 27 କୋଟି ଟଙ୍କାର ଆମର ସୁଗାର କେନ୍ ଡେଭଲପମେଣ୍ଟ ପାଇଁ ଦିଆଯାଇଛି। 28 କୋଟି ଟଙ୍କା ବଳଭଦ୍ର ଜୈବିକ ଚାଷ ମିଶନରେ ଦିଆଯାଇଛି। ଏଇଟା ଯୋଉ ଆମର କହୁଥିଲି ମୁଁ ଏବେ, ବଳଭଦ୍ର ଜୈବିକ ଚାଷ ମିଶନରେ ଆମର ଅର୍ଗାନିକ ଆଣ୍ଡ କେମିକାଲ ଫ୍ରି ଚାଷ କରାଯିବ ଏବଂ ତାରି ଅଣ୍ଡରରେ ଆମର ଆସୁଛି ଅମୃତ ଅନ୍ନ ଯୋଜନା। ଅମୃତ ଅନ୍ନ ଯୋଜନା, ଯୋଉଟାକି ଜଗନ୍ନାଥ ମନ୍ଦିରକୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆରୋମେଟିକ ଖାଇବା ଯିବ, ବଳଭଦ୍ର ଜୈବିକ ଚାଷ ମିଶନ। ଏଇ କ୍ଷେତ୍ରରେ 28 କୋଟି ଟଙ୍କା ତ ଦିଆହେଇଛି ଏବଂ ଏଥିସହିତ 28 କୋଟି ଟଙ୍କା ଯୋଉ ଦିଆହେଲା, ମାନେ ଯଦି ବିନା କେମିକାଲରେ ଚାଷ କରାଯିବ, ଅର୍ଗାନିକ ଫାର୍ମିଂ କରାଯିବ, ହୁଏତ କୃଷକମାନଙ୍କର ଲସ୍ ବି ହେଇପାରେ। ତ ସେମାନଙ୍କୁ ଏକ୍ସଟ୍ରା ପଇସା, ମାନେ ତାର ଭରପାଇ ବି ମଧ୍ୟ ଏଥିରେ ଦିଆଯାଇଛି। ଏଇଟା ହେଉଛି ଆମର ବଳଭଦ୍ର ଜୈବିକ ଚାଷ ମିଶନ। ବଳଭଦ୍ରଙ୍କର ଜୈବିକ ଚାଷ, ଜଗନ୍ନାଥଙ୍କ ପାଇଁ ଖାଇବା ଯାଉଛି। ବଳଭଦ୍ରଙ୍କ ଚାଷରେ ଜଗନ୍ନାଥଙ୍କ ପାଇଁ ଖାଇବାକୁ ଯାଉଛି। ଏକାଠି କରିକି ମନେ ରଖିପାରିବେ, 27 କୋଟି ଟଙ୍କା ସୁଗାର କେନ୍ ପାଇଁ, 28 କୋଟି ଟଙ୍କା ବଳଭଦ୍ର ଜଗନ୍ନାଥଙ୍କ ପାଇଁ, 30ରୁ 2ଟା କମ୍। ତାପରେ Revival and sustainable intensification of forgotten food, ଯେଉଁ ଫୁଡ୍ ଗୁଡ଼ାକ ବର୍ତ୍ତମାନ ଲୋପ ପାଇଯାଇଛି, ମାନେ ଯୋଉଟାକି ଆଗୁଆ ଚାଷ କରାଯାଉଥିଲା, ବର୍ତ୍ତମାନ ବେଶୀ ଚାଷ କରାଯାଉ ନାହିଁ, ତେବେ ତାକୁ ପ୍ରୋଟେକ୍ଟ କରିବା ପାଇଁ 55 କୋଟି ଟଙ୍କା କରାଯାଇଛି। ଇମ୍ପୋର୍ଟାଣ୍ଟ ନୁହେଁ ଏତେ। ଫାର୍ମ ମେକାନାଇଜେସନ। ଫାର୍ମ ମେକାନାଇଜେସନ ମାନେ ଆଡଭାନ୍ସ ମେକାନିକ୍ସ ଆଣିବା, ମାନେ ଏଗ୍ରିକଲଚର କ୍ଷେତ୍ରରେ ନୂଆ ନୂଆ ମଡର୍ଣ୍ଣ ଟେକ୍ନୋଲୋଜି ଆଣିକିରି କେମିତି ଲୋକମାନଙ୍କର କାମକୁ କମେଇବା, ଲୋକମାନଙ୍କର ଲେବର ପାୱାରକୁ କମେଇବା, ସେଇଥିପାଇଁ ଅଛି ଆମର ଫାର୍ମ ମେକାନାଇଜେସନ, ଯୋଉଟାକି ଆମର 400 କୋଟି ଟଙ୍କାରେ ଆମର ଆସିଛି। ତାପରେ ଏଗ୍ରି ଏଣ୍ଟରପ୍ରିନରସିପ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଗ୍ରି ଏଣ୍ଟରପ୍ରିନରସିପ୍। ତ ଏଗ୍ରି ଏଣ୍ଟରପ୍ରିନରସିପ୍ ମାନେ ଏଗ୍ରିକଲଚର ରିଲେଟେଡ୍ ଯଦି ଏଣ୍ଟରପ୍ରିନର ସବୁ ବାହାରୁଛନ୍ତି, ତ ସେମାନଙ୍କୁ ସପୋର୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ କ୍ୟାପିଟାଲ ସବସିଡି ଦେବ। କ୍ୟାପିଟାଲ ସବସିଡି ମାନେ କ'ଣ ନା, ଆପଣ ଯଦି ଗୋଟେ କିଛି ଏଗ୍ରି ଏଣ୍ଟରପ୍ରିନରସିପ୍ କରୁଛନ୍ତି, ମାନେ ଗୋଟେ ଆପଣ ଷ୍ଟାର୍ଟଅପ୍ ଖୋଲୁଛନ୍ତି ଏଗ୍ରିକଲଚର ରିଲେଟେଡ୍ ଏବଂ ସେଥିରେ ଆପଣଙ୍କୁ ଗୋଟେ ଘର ଏଷ୍ଟାବ୍ଲିଶ କରିବାର ଅଛି, ଜମି କିଣିବାର ଅଛି, ତ ସେ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କିଛି ମାତ୍ରାରେ କ୍ୟାପିଟାଲ ସବସିଡି ଦେବ। କ୍ୟାପିଟାଲ ସବସିଡି ଦେବ ଏବଂ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଇ ବଜେଟରେ 441 କୋଟି ଟଙ୍କା ବ୍ୟୟବରାଦ କରିଛି। 441। 400 କୋଉଥିପାଇଁ କରିଥିଲା? ମିଲେଟ୍ ପାଇଁ କରିଥିଲା। 469 କ୍ରପ୍ ଡାଇଭର୍ସିଫିକେସନ ପାଇଁ କରିଥିଲା। ତା ମଝିରେ ଯଦି ଆପଣ ମାଣ୍ଡିଆ ମାନେ ମିଲେଟ୍, ଆପଣ ଯଦି ମିଲେଟ୍ ଆଉ କ୍ରପ୍ ଡାଇଭର୍ସିଫିକେସନ ମଝିରେ ମଝିରେ ରହିକିରି ଗୋଟେ ଇଏ କଲେ, ମାନେ ଷ୍ଟାର୍ଟଅପ୍ ଖୋଲିଲେ, ତାହେଲେ ଆପଣଙ୍କୁ 441 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଦେବ। 441 କୋଟି ଟଙ୍କା। ଖାଲି ନମ୍ବର ଗୁଡ଼ାକ ଶୁଣିଥାନ୍ତୁ, ଅପସନ୍ ଦେଖିଲେ ଯଦି ଆସିବ ତାହେଲେ ରିଲେଟ୍ କରିହେବ। New cold storage policy. Cold storage policy ପୁରା ଆମର ନାଇନ୍ ନାଇନ୍ ମାନେ 63 କରୋଡ଼ ଟଙ୍କା ମିଳିଛି ଆମର ନୂଆ କୋଲ୍ଡ ଷ୍ଟୋରେଜ କରିବା ପାଇଁ, ଅଲଗା ଅଲଗା ଜାଗାରେ ପୋଷ୍ଟ ହାର୍ଭେଷ୍ଟ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ। ତାପରେ ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଯେଉଁ ଅଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ, ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଯେଉଁ ଅଛନ୍ତି, ସେମାନଙ୍କୁ ସପୋର୍ଟ କରିବା ପାଇଁ ସେମାନଙ୍କର ଫ୍ଲୋରିକଲଚର ଏବଂ ମସରୁମ୍ କଲ୍ଟିଭେସନକୁ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଫ୍ଲୋରିକଲଚର କରିବେ ଏବଂ ମସରୁମ୍ ଚାଷ କରିବେ, ଏଥିପାଇଁ ତାଙ୍କୁ 57 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତାପରେ ଏଗ୍ରିକଲଚର କ୍ଲଷ୍ଟର ସବୁ ତିଆରି କରିବା। ଏଗ୍ରିକଲଚର କ୍ଲଷ୍ଟର ମାନେ କ'ଣ? ଯଦି ଗୋଟେ ଏରିଆରେ ଆପଣ ଏଇଠି ଗୋଟେ କ'ଣ ଆଳୁ ଚାଷ କରୁଛନ୍ତି, ଏଠି ଆପଣଙ୍କ ପାଖରେ ଆଉ ଗୋଟେ ବି କିଏ ଆଳୁ ଚାଷ କରୁଛି, ତାହେଲେ ଆପଣଙ୍କ ଭିତରେ ଗୋଟେ କନେକ୍ଟିଭିଟି ହଉ, ଯେମିତି ଆପଣ ଏକାଠି ମିଶିକିରି ଚାଷ କରିବେ, ଦି ଜଣଙ୍କର କନେକ୍ଟିଭିଟିରେ ଚାଷ କରିବେ, ଯୋଉଠି ବିକିବେ ଏକାଠି ବିକିବେ, ଯେମିତି ପ୍ରଫିଟ୍ ବି ଭଲ ଆସିବ ଗୋଟେ ଜାଗାରେ, ତ ତାକୁ ଆମେ ଗୋଟେ ଏଗ୍ରିକଲଚର କ୍ଲଷ୍ଟର କହିପାରିବା। ତ ଏଗ୍ରିକଲଚର କ୍ଲଷ୍ଟରକୁ ମଧ୍ୟ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଯୋଜନା ରହିଛି। ତାପରେ ସ୍ପେଶିଆଲ ହର୍ଟିକଲଚର। ହର୍ଟିକଲଚର ମାନେ ପରିବା, ଫଳମୂଳ ସବୁ। ସେଥିପାଇଁ ଆମର 544 କୋଟି ଟଙ୍କା, 544 କୋଟି ଟଙ୍କା ଆମର ସ୍ପେଶିଆଲ ହର୍ଟିକଲଚର ଏବଂ କ୍ରପ୍ ସ୍ପେସିଫିକ କ୍ରପ୍ ପାଇଁ କରାଯାଇଛି, ଯାହା ଅଣ୍ଡରରେ କି ଆମର ଆଳୁ ମିଶନ ଅଛି, ସ୍ପାଇସ୍ ମିଶନ ରହିଛି, ସେମିତି ଅଲଗା ଅଲଗା ସବୁ ଜିନିଷ, horticulture plus post harvest management, ଏମିତି ସବୁ ଜିନିଷ ରହିଛି। ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଦେଖିବା। ଏଗୁଡ଼ା ସବୁ ଯେଉଁ ଦେଖିଲେ ଆମେ ଜେନେରାଲି ଷ୍ଟେଟ୍ ସ୍କିମ୍ ଦେଖିଲେ, କିନ୍ତୁ ସେଣ୍ଟ୍ରାଲି ସ୍ପନ୍ସର୍ଡ ଯେଉଁଥିରେ କି ସେଣ୍ଟର ଅଧା ଦଉଛି ବା ପୁରା ଦଉଛି, ତ ସେଗୁଡ଼ା ସବୁ ଦେଖିବା। ସେଣ୍ଟ୍ରାଲ ସ୍ପନ୍ସର୍ଡରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା। ଏହାର ପଇସା ମନେ ରଖିବା ଦରକାର ନାହିଁ, ବାସ୍ ନାଁ ଶୁଣିଥାନ୍ତୁ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ହେଇଗଲା ଗୋଟେ, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା। Sub Mission on Agricultural Mechanization, Agricultural Mechanization Sub Mission, ଏଇଟା ଗୋଟେ ଏଗ୍ରିକଲଚରରେ ମେକାନାଇଜେସନ ଆଣିବା ପାଇଁ, ମାନେ ନୂଆ ନୂଆ ମଡର୍ଣ୍ଣ ମେସିନାରୀ ଆଣିବା ପାଇଁ। ତାପରେ Sub Mission on Agricultural Extension, knowledge, technology, expertise, ଏଗୁଡ଼ା ସବୁ ଆଣିବା ପାଇଁ। ଏଇଟା ହେଲା ଆମର ଏକ୍ସଟେନସନରେ। ମେକାନାଇଜେସନରେ ନୂଆ ନୂଆ ଜିନିଷ ସବୁ ଆଣିବେ। ଏକ୍ସଟେନସନରେ ମାନେ କ'ଣ ନା ମାନେ ଏକ୍ସଟେଣ୍ଡ କରିବେ, ମାନେ ନୂଆ ନୂଆ ନଲେଜ, ଟେକ୍ନୋଲୋଜି, ଏକ୍ସପର୍ଟିଜ ୟାକୁ ୟୁଜ୍ କରିକିରି। ନ୍ୟାସନାଲ ଫୁଡ ସିକ୍ୟୁରିଟି ମିଶନ, ଏଇଟା ମଧ୍ୟ ନ୍ୟାସନାଲ, ସବୁ ତ ନାଁରୁ ଜଣା ପଡ଼ିଯାଉଛି, National Food Security Mission. National Horticulture Mission ଷ୍ଟେଟ୍ରେ ବି ଅଛି, ସେଣ୍ଟରରେ ବି ଅଛି। କିନ୍ତୁ ଯେହେତୁ ଚାଲିଛି ଆମର ଡବଲ ଇଞ୍ଜିନ୍, ଏପଟୁ ଗୋଟେ, ଏପଟ ଇଞ୍ଜିନ୍ର ଗୋଟେ, ସେପଟ ଇଞ୍ଜିନ୍ର ଗୋଟେ, ଦୁଇଟା ଇଞ୍ଜିନ୍ର ଆମକୁ ପଢ଼ିବାକୁ ପଡୁଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ମାନେ ଏଭ୍ରି ଡ୍ରପ୍, ମାନେ ସବୁ ଜାଗାରେ ଜଳସେଚନ ପହଞ୍ଚିବା ପାଇଁ, ଇରିଗେସନ ସପ୍ଲାଇ ପହଞ୍ଚିବା ପାଇଁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଯାହାର ଟ୍ୟାଗ ରହିଛି ପର ଡ୍ରପ୍ ମୋର କ୍ରପ୍, ସବୁ ଡ୍ରପ୍ରେ ବେଶୀ crop, per drop more crop, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା। ଏଇଟା ହେଇଗଲା ଆମର ପୁରା ଚାଷ ରିଲେଟେଡ୍ ଆମେ ଦେଖିଦେଲେ। କ୍ୱେଶ୍ଚିନ୍ ପଳେଇବା ସିଧା, କେତେ କ'ଣ ମନେ ରହିଲା। How many hectares of the lands are being cultivated by the farmers? Farmer କେତେ କଲ୍ଟିଭେଟ୍ କରିବେ? ଦେଖନ୍ତୁ, 61.80 lakh hectare. Exact ମନେ ନ ରହିଲେ ବି ଆପଣ ଅପସନ୍ ଯଦି ଆପଣ ଶୁଣିଥିବେ, ତାହେଲେ ଅପସନ୍ ଦେଖିଲେ ଦେଖନ୍ତୁ, 100 ତ ନୁହେଁ, 75, 50 ଏଗୁଡ଼ା ତ ନଥିଲା କୋଉଠି। What is the name of the landmark scheme launched by the government to strengthen the farmers' income? Farmer scheme କୁ ଇନକମ୍ କରିବା ପାଇଁ ଆମେ କୋଉ ଯୋଜନା କରାଯାଇଛି? ଆମର ସମୃଦ୍ଧ କୃଷକ ଯୋଜନା କରାଯାଇଛି। ଫାର୍ମର ମାନଙ୍କର ଇନକମ୍ କୁ ବୁଷ୍ଟ କରିବା ପାଇଁ ସମୃଦ୍ଧ କୃଷକ ରହିଛି। ଆମ କୃଷକ ତ ନୁହଁ, ବିଜୁ କୃଷକ ନୁହେଁ, କାଳିଆ ଯୋଜନା ତ ଗଲାଣି, ଆଉ କ'ଣ ରହିଲା? Under the new landmark scheme, what is the remunerative price ensured for the paddy? Paddy ପାଇଁ କେତେ ଟଙ୍କା? 3100 ଟଙ୍କା per quintal paddy. What is the amount proposed for the revolving fund?
ରିଭଲଭିଂ ଫଣ୍ଡ ପାଇଁ କେତେ କୋଟି ଟଙ୍କା? 5000 କୋଟି ଟଙ୍କାର ଏକ୍ସଟ୍ରା ପଇସା ରଖ କୁହାଯାଇଛି। କାମ କର, 5000 କୋଟି ଟଙ୍କାର ଏକ୍ସଟ୍ରା ପଇସା ରଖିଥା। 6088 ମେନ୍, 5000 କୋଟି ଟଙ୍କାର extra. To strengthen the efficient distribution under PDS, the government has decided to create modern godowns with a capacity approximately କେତେର capacity? 11 LMT ର। Which scheme provides the state top up to the PM Kisan? PM Kisan କୁ ଟପ୍ ଅପ୍ ଦବ। ଟପ୍ ଅପ୍ ଆପଣ କୋଉଠି ଶୁଣିଛନ୍ତି? ରିଚାର୍ଜ ଶୁଣିଥିବେ। ମାନେ ଆପଣ ରିଚାର୍ଜ କଲେ, ତା ଉପରେ ପୁଣି ଟପ୍ ଅପ୍ କେତେ ଆସୁଛି। ତ ଷ୍ଟେଟ୍ ଟପ୍ ଅପ୍ ମାନେ ସେଣ୍ଟର ତ ଦେଲା, କିନ୍ତୁ ତାପରେ ଆମେ କେତେ ଏକ୍ସଟ୍ରା ଦଉଛେ, ତ ସେଇଟା କ'ଣ? CM କିଷାନ, CM କୃଷକ ସମ୍ମାନ ନିଧି, କୃଷକ ସମ୍ମାନ ନିଧି। ଶ୍ରୀ ଅନ୍ନ ଅଭିଯାନ। ଶ୍ରୀ ଅନ୍ନ ଅଭିଯାନ କାହା ପାଇଁ ଥିଲା ଆମର? ମିଲେଟ୍ସ ପାଇଁ ଥିଲା, ପଲସେସ୍ ପାଇଁ ନୁହେଁ, ଅଏଲ ସିଡ୍ସ ପାଇଁ ନୁହେଁ, ଆରୋମେଟିକ୍ ରାଇସ୍ ପାଇଁ ନୁହେଁ। ଏଗୁଡ଼ା ସବୁ ଥିଲା ଆମର କ୍ରପ୍ ଡାଇଭର୍ସିଫିକେସନ ପାଇଁ, 469 କୋଟି ଟଙ୍କା। ଶ୍ରୀ ଅନ୍ନ ଅଭିଯାନ ପାଇଁ ଆମର କେତେ ଥିଲା? 400 କୋଟି ଟଙ୍କା। 400 କୋଟି ଟଙ୍କାର ମାଣ୍ଡିଆ ପ୍ୟାକେଟ ଆମର। How much has been proposed for the crop diversification program? ଏବେ କ୍ୱେଶ୍ଚନ ସେଟା ଦେଖିଲେ, 469 କୋଟି ଟଙ୍କାର crop diversification scheme. How many high altitude district? କେତେଟା ହାଇ ଅଲ୍ଟିଚ୍ୟୁଡ୍ ଡିଷ୍ଟ୍ରିକ୍ଟକୁ ସେଟ୍ କରାଯାଇଛି? ତିନିଟା ନୁହେଁ, ପାଞ୍ଚଟା ନୁହେଁ, ଛଅଟା। ଛଅଟା କରାଯାଇଛି। କୋଉ କୋଉ ଡିଷ୍ଟ୍ରିକ୍ଟ ଆମେ ଦେଖିଲେ। ତଳପଟୁ ଆମର ପାଞ୍ଚଟା, ଟିକେ ରିଭାଇଜ କରିଦେବା ଯଦି। କୋରାପୁଟ ତଳପଟ ସାଇଡ୍ ଯୋଉ ଗଜପତି, କନ୍ଧମାଳ, କଳାହାଣ୍ଡି ଏସବୁ ରହିଲା। ଉପରପଟ ସାଇଡ୍ରେ ମୟୂରଭଞ୍ଜ ରହିଲା, ଗଜପତି ଏସବୁ ରହିଲା। ତ ଏଇଟା ଆମର ଛଅଟା। What is the proposed outlay for the Balabhadra ଜୈବିକ ଚାଷ ଯୋଜନା? ବଳଭଦ୍ର ଜୈବିକ ଚାଷ ଯୋଜନା ପାଇଁ ଆମର କେତେ ଥିଲା? ବଳଭଦ୍ରଙ୍କ ପାଇଁ 28 କୋଟି ଟଙ୍କା ଥିଲା। ଖାଲି ଟିକେ ମନେ କେମିତି ରଖିବେ? 30ରୁ 2 କମ୍। ଜଗନ୍ନାଥ ବଳଭଦ୍ରଙ୍କ ପାଇଁ ଖାଇବାକୁ ଯିବ ନା, ତ 30ରୁ 2 କମ୍, ଜଗନ୍ନାଥ ବଳଭଦ୍ର 2। How much is proposed as the capital subsidy for agri enterprises and agro services? Agri enterprises, agriculture startup ଯଦି କରୁଛନ୍ତି, 400 କୋଟି ଟଙ୍କା ମାଣ୍ଡିଆ ପ୍ୟାକେଟ, 469 ଟଙ୍କା କ୍ରପ୍ ଡାଇଭର୍ସିଫିକେସନ, ମଝି ମଝିଆ ଭ୍ୟାଲୁ ମାନେ କେତେ? 441 କୋଟି ଟଙ୍କା ହେଉଛି ଆମର ଏଗ୍ରି ଷ୍ଟାର୍ଟଅପ୍ ପାଇଁ। Which specific activities mentioned for the women self help group? Women self help group ପାଇଁ 57 କୋଟି ଟଙ୍କା ଦିଆଯାଇଛି। କ'ଣ କରିବା ପାଇଁ? ଫୁଲ କରିବା ପାଇଁ, ଚାଷ କରିବା ପାଇଁ, ମସରୁମ କରିବା ପାଇଁ, ଫ୍ଲୋରିକଲଚର ଏବଂ mushroom cultivation. What is the total proposed outlay for the potato, including Spice Mission and the Horticulture Mission Plus? Spice ଆଉ horticulture ମିଶିକିରି କେତେ ଥିଲା ଆମର? 544 କୋଟି। Under the centrally sponsored scheme, which program has been allocated Rs 250 କୋଟି for mechanization? Mechanization ପାଇଁ କ'ଣ ରହିଛି ଆମର? Submission on agricultural mechanization ଏଟା ଆମର ରହିଛି, ନୂଆ ନୂଆ ମେକାନିକ୍ସ ଆଣିବା ପାଇଁ। ଏଇଟା ହେଲା ଆମର ପୁରା ଚାଷ ରିଲେଟେଡ୍ କ୍ୱେଶ୍ଚନ୍ସ, ଥିଓରିଜ ଏବଂ ତାର କ୍ୱେଶ୍ଚନ୍। ଆକୁ ଆମେ ଯିବା ୱାଟର ଇନଫ୍ରାଷ୍ଟ୍ରକ୍ଚର ଆଉ ଇରିଗେସନ। ସେକେଣ୍ଡ ପାର୍ଟ ଆମର ଆସିବ ପାଣି ରିଲେଟେଡ୍, ନଦୀ ଇନଫ୍ରାଷ୍ଟ୍ରକ୍ଚର ଏବଂ ଇରିଗେସନ ଡିପାର୍ଟମେଣ୍ଟ, ସେଇ ରିଲେଟେଡ୍ ଜଳସେଚନ ଡିପାର୍ଟମେଣ୍ଟକୁ ଆମେ ଆକୁ ପଢିବା। ତ ଫାର୍ଷ୍ଟ ହେଉଛି intra state river linking scheme, ମାନେ ଷ୍ଟେଟ୍ ୱାଇଜ୍ ସବୁ ଯେଉଁ ରିଭର ଗୁଡ଼ାକ ଅଛି, ତ ରିଭର ଗୁଡ଼ାକୁ ଲିଙ୍କ କରିବାର ଗୋଟେ ସ୍କିମ୍ ଏଇଟା ରହିଛି। ସେଥିପାଇଁ 10 କୋଟି ଟଙ୍କା ପ୍ରୋଭାଇଡ କରାଯାଇଛି। ଇଣ୍ଟ୍ରା ଷ୍ଟେଟ୍, ଇଣ୍ଟ୍ରା ମାନେ ମଝିରେ, ଷ୍ଟେଟ୍ ଭିତରେ ଥିବା, ମାନେ ଇଣ୍ଟର ଷ୍ଟେଟ୍ ମାନେ ଗୋଟେ ଷ୍ଟେଟ୍ ଆଉ ଗୋଟେ ଷ୍ଟେଟ୍। ଇଣ୍ଟରନ୍ୟାସନାଲ ମ୍ୟାଚ୍ ମାନେ କ'ଣ? ଗୋଟେ ନେସନ ଆଉ ଗୋଟେ ନେସନ ସହିତ ଖେଳୁଛି। ଇଣ୍ଟର ଷ୍ଟେଟ୍ ମାନେ ଷ୍ଟେଟ୍ ଆଉ ଗୋଟେ ଷ୍ଟେଟ୍ ସହିତ ଖେଳିବ, କିନ୍ତୁ ଇଣ୍ଟ୍ରା ଷ୍ଟେଟ୍ ମାନେ ଷ୍ଟେଟ୍ ଭିତର। ତ ଷ୍ଟେଟ୍ ଭିତରେ ଯେଉଁ ସବୁ ନଦୀ ଗୁଡ଼ାକ ଅଛି, ସେମାନଙ୍କୁ କନେକ୍ଟ କରିବା ପାଇଁ, ଯେମିତିକି ଋଷିକୁଲ୍ୟା, ବଂଶଧାରା କନେକ୍ଟ କରିକିରି ଆମେ ଇଣ୍ଟ୍ରା ଷ୍ଟେଟ୍ ରିଭର ଲିଙ୍କିଂ କରିପାରିବା ଓ ସେଥିପାଇଁ ଆମର 10 କୋଟି ଟଙ୍କା ଏ ଜାଗାରେ ବଜେଟ୍ ଦିଆଯାଇଛି। ତାପରେ ମହାନଦୀ ରିଭର ଫ୍ରଣ୍ଟ, ମହାନଦୀର ରିଭର ଫ୍ରଣ୍ଟର ଡେଭଲପମେଣ୍ଟ କରାଯିବ, ମାନେ river bank to vibrant public space, ମାନେ ଯେମିତିକି ଆମର ଦେଖିଥିବେ ସମଲେଇ ମନ୍ଦିର ପାଖରେ, ସମଲେଶ୍ୱରୀ ମନ୍ଦିର ପାଖରେ ସମ୍ବଲପୁରରେ ପୁରା ନଦୀ ପଠାଟାକୁ କେମିତି ଚେଞ୍ଜ କରାଯାଇଛି। ତାପରେ ନଦୀକୁ, ମହାନଦୀକୁ ଆଳତି କରିବା ପାଇଁ ସିଷ୍ଟମ କରାଯାଇଛି। ତ ଏଇଭଳିଆ କରିକି ରିଭର ଫ୍ରଣ୍ଟ ସବୁ ଯୋଉ ରହିଛି, ତାକୁ ସବୁ ଡେଭଲପ କରିବା ପାଇଁ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ସ୍କିମ୍ ରହିଛି, ଯାହା ପାଇଁ 80 କୋଟି ଟଙ୍କା ରହିଛି ଏବଂ ଏଥିରେ ଭାଇବ୍ରାଣ୍ଟ ପବ୍ଲିକ ସ୍ପେସେସ୍ ସବୁ ତିଆରି କରାଯିବ। ବହୁତ ସୁନ୍ଦର ପବ୍ଲିକ ସ୍ପେସେସ୍ ସବୁ ତିଆରି କରାଯିବ। ଏଥିରେ ପ୍ରୋଟେକ୍ସନ, ଅର୍ବାନ ରେଜିଲେନ୍ସ ଏବଂ ଟୁରିଜିମ ଏ ସମସ୍ତଙ୍କ ଉପରେ ଧ୍ୟାନ ଦିଆଯିବ। ମାନେ ଆଖପାଖର ପ୍ରୋଟେକ୍ସନ, ବନ୍ୟାରୁ ପ୍ରୋଟେକ୍ସନ, ଅର୍ବାନ ରେଜିଲେନ୍ସ ମାନେ ରିକଭରିଂ ଏନଭାୟରମେଣ୍ଟ ସକ୍ସ, ମାନେ ସହର କେମିତି ଏନଭାୟରମେଣ୍ଟରେ କିଛି ପ୍ରୋବ୍ଲେମ ନ ହଉ, ବନ୍ୟା ନ ଆସିଲା ବେଳେ କେମିତି ତାର କିଛି ପ୍ରୋବ୍ଲେମ ନ ହେଉ ଏବଂ ଏଥିସହିତ ଟୁରିଜିମ, ଲୋକ କେମିତି ଯିବେ ଦେଖିବା ପାଇଁ ସେ ଜାଗାକୁ, ତ ଟୁରିଜିମ ଉପରେ ଡେଭଲପ କରାଯିବ ମହାନଦୀ river front development scheme. ଏହାପରେ ରହିଛି improvement to diversion weir scheme. Weirs ମାନେ ହେଉଛି ବ୍ୟାରିୟର ଆଣ୍ଡ ଡାଇଭର୍ଟ। ତ ନଦୀକୁ କେମିତି ବ୍ୟାରିୟର ଲଗେଇକିରି ଡାଇଭର୍ଟ କରିକିରି ଆମେ କେମିତି ତାକୁ ଡାଇଭର୍ଟ କରିପାରିବା ଏବଂ ଇରିଗେସନକୁ ବଢ଼େଇ ପାରିବା ଏବଂ ଏଥିସହିତ ଓଲ୍ଡ ଏବଂ ଡ୍ୟାମେଜ ଇରିଗେସନ ପ୍ରୋଜେକ୍ଟ ସବୁ ଯେଉଁ ଅଛି, ତାକୁ କେମିତି ଆକୁ ନିଆଯିବ, ସେଇଟା ହେଉଛି ୟା ଭିତରେ ମୁଖ୍ୟ। ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଏଇଟା, ଖାଲି ଆମେ ଦେଖୁଛେ ୟା ଅଣ୍ଡରରେ କ'ଣ କ'ଣ ଆସୁଛି। Comprehensive Flood management scheme, flood management କରିବା ପାଇଁ 530 କୋଟି ଟଙ୍କାର comprehensive flood management scheme। In stream storage structure programme, ସବୁଠୁ ବେଶୀ ପଇସା ଏଇଥିରେ ଦିଆଯାଇଛି। In stream storage structure programme ମାନେ ଦେଖନ୍ତୁ, ଗୋଟେ ନଦୀ ଉପରେ, ନଦୀର ଯୋଉ ଆମେ ଯଦି ଗୋଟେ ବନ୍ଧ ବାନ୍ଧିବା ନଦୀ ଉପରେ, ତାହେଲେ ସେଥିପାଇଁ ବହୁତ ଗୁଡ଼ିଏ ଡିସପ୍ଲେସମେଣ୍ଟ ହବ। ବନ୍ଧ ବାନ୍ଧିବା ପାଇଁ ବହୁତ ମାନେ ଲୋକମାନଙ୍କୁ ଡିସପ୍ଲେସ୍ କରିବାକୁ ପଡ଼ିବ। କିନ୍ତୁ ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ମାନେ ନଦୀ ମଧ୍ୟରେ ହିଁ, ନଦୀ ମଝି ଭାଗରେ ହିଁ ଆମେ କ'ଣ କରିପାରିବା ନା ଷ୍ଟୋରେଜ ଷ୍ଟ୍ରକ୍ଚର ତିଆରି କରିପାରିବା। ସେଇଟା ହେଉଛି creating large water reservoir within the river beds to stop the displacement of the people, ଯେଉଁଥିପାଇଁ 1000 କୋଟି ଟଙ୍କା, ସବୁଠୁ ମ୍ୟାକ୍ସିମମ୍ ପଇସା ଏଇ ଇରିଗେସନ ଏବଂ ଏଇ ନଦୀମାନଙ୍କ କ୍ଷେତ୍ରରେ ବେଶୀ ଦିଆଯାଇଛି। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ନବକୃଷ୍ଣ ଚୌଧୁରୀ ଉନ୍ନୟନ ଯୋଜନା। ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ମାନେ କ'ଣ ନା ସେଚ, ଜଳସେଚନ କରିବା ପାଇଁ, ଜଳସେଚନର ଉନ୍ନୟନ କରିବା ପାଇଁ ନବକୃଷ୍ଣ ଚୌଧୁରୀଙ୍କ ନାଁରେ ଏଇଟା କରାଯାଇଛି। ନବକୃଷ୍ଣ ଚୌଧୁରୀ ସେଚ ଜନ ଉନ୍ନୟନ ଯୋଜନା, 180 କୋଟି ଟଙ୍କା ଏଥିପାଇଁ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା, ଆଡ଼ିବନ୍ଧ ତିଆରି ଯୋଜନା 280 କୋଟି ଟଙ୍କା ଦିଆଯାଇଛି। ଚେକ୍ ଡ୍ୟାମ୍ସ ତିଆରି କରିବା ପାଇଁ। ଚେକ୍ ଡ୍ୟାମ୍ସ ମାନେ ଛୋଟ ଛୋଟ ଆଡ଼ିବନ୍ଧ, ମାନେ ଛୋଟ ଛୋଟ ଡ୍ୟାମ୍ କରିକିରି ଆମେ କେମିତି ମୁଭମେଣ୍ଟକୁ କଣ୍ଟ୍ରୋଲ କରିବା, କେତେ ସ୍ପିଡରେ ପାଣି ଯାଉଛି, କ'ଣ ହେଉଛି, ସ୍ଲୋ ଡାଉନ୍ କରିବା, ସେଇଟା ହେଉଛି ଆମର ଆଡ଼ିବନ୍ଧ ତିଆରି ଯୋଜନା, ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା। ରିଭର ରିଜୁଭେନେସନ ପ୍ରୋଗ୍ରାମ। ରିଜୁଭେନେସନ ମାନେ ଯୋଉ ରିଭର ଗୁଡାକ ବର୍ତ୍ତମାନ ଖରାପ ଅବସ୍ଥାରେ ଅଛନ୍ତି, ଯୋଉମାନେ କି ରିଷ୍ଟୋର କରିବା ଯାହାକୁ ଦରକାର, ଯାହାର ଇକୋଲୋଜିକାଲ ଡ୍ୟାମେଜ ହେଇଯାଇଛି, ସେମାନଙ୍କୁ ପ୍ରଡକ୍ଟିଭିଟି କରିବା ପାଇଁ ରିଭର ରିଜୁଭେନେସନ ପ୍ରୋଗ୍ରାମ, ଯାହାର ନାଁ ହେଉଛି ସଞ୍ଜୀବନୀ। ସଞ୍ଜୀବନୀ ନାଁଟା ମନେ ରଖନ୍ତୁ। ସଞ୍ଜୀବନୀ ମାନେ କ'ଣ? ସଞ୍ଜୀବନୀ ଜଡ଼ିବୁଟି କିଏ ଆଣିଥିଲେ? ରାମ ହନୁମାନ ଆଣିଥିଲେ ଲକ୍ଷ୍ମଣଙ୍କ ପାଇଁ ସଞ୍ଜୀବନୀ। ତ ସେ ସଞ୍ଜୀବନୀ ମାନେ କ'ଣ? ଆମେ ନଦୀ ଗୁଡାକୁ ନୂଆ ସଞ୍ଜୀବନୀ ଦେବା, ପୁଣି ଥରେ ତାକୁ ବଞ୍ଚେଇକି ରଖିବା। ତ ସେଇଭଳିଆ କନେକ୍ଟ କରିକି ଆପଣ ମନେ ରଖିପାରିବେ। ତାପରେ ଆମର 3.33 lakh hectare, ଏଇଟା ଗୋଟେ ଭ୍ୟାଲ୍ୟୁ ମନେ ରଖିପାରିବେ। ଆମର 3.33 lakh hectare ଆମର ଇରିଗେସନ ପୋଟେନ୍ସିଆଲ ବଢ଼େଇବା ପାଇଁ ଆମର ଲକ୍ଷ୍ୟ ରହିଛି। ଆମର 60 ପାଖାପାଖି ଥିଲା ଚାଷ ଜମି, କିନ୍ତୁ ସେଥିରେ ଆମର ଯୋଉ 3.33 lakh hectare, ଏତିକି ଟୋଟାଲ ନୁହେଁ, ଏତିକି ବେଶୀ ଜଳସେଚନ କରିବାର ଆମର ଏଇ ବର୍ଷର ଲକ୍ଷ୍ୟ ରହିଛି, ମଡର୍ଣ୍ଣ ଟେକ୍ନୋଲୋଜି ଆଉ ଡିମାଣ୍ଡ ବେସ୍ଡ ଇରିଗେସନକୁ ୟୁଜ୍ କରିକି। ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି କୁସୁମୀ ସ୍ମାର୍ଟ ଇରିଗେସନ ପ୍ରୋଜେକ୍ଟ ଗୋଟେ ରହିଛି କୁସୁମୀ ନଦୀ ଉପରେ। କୁସୁମୀ ନଦୀ ମହାନଦୀର ଗୋଟେ ଟ୍ରାଇବ୍ୟୁଟରୀ ରହିଛି, ଯୋଉଟା କି ନୟାଗଡ଼ ଡିଷ୍ଟ୍ରିକ୍ଟରେ ରହିଛି, ସୁନାଲଟି ଜାଗାରେ। ନୟାଗଡ଼ର ସୁନାଲଟି ପାଖରେ ଆମର କୁସୁମୀ ସ୍ମାର୍ଟ ଇରିଗେସନ ପ୍ରୋଜେକ୍ଟ ଅଛି, ଯୋଉଟା କି ଏଇ ବର୍ଷ ଶେଷ କରିବାର ଯୋଜନା ରହିଛି। ଏହା ଛଡ଼ା ବହୁତ ଗୁଡ଼ିଏ ଇରିଗେସନ ପ୍ରୋଜେକ୍ଟ ରହିଛି, ଯେମିତିକି ଗଙ୍ଗାଧର ମେହେର ଇରିଗେସନ ପ୍ରୋଜେକ୍ଟ ବରାଗଡ଼, ସୋନପୁର ଏଇ ମହାନଦୀ ଉପରେ। ତାପରେ ଲୋୟର ସୁକ୍ତେଲ। ସୁକ୍ତେଲ ଅଛି ଆମର କୋଉ ଜାଗାରେ? ସୁକ୍ତେଲ ଅଛି ଏଇ ଜାଗାରେ, ଆମର ତେଲ ନଦୀରେ ଆମର ସୁକ୍ତେଲ ଆସିକି ପଡିଛି। ତ ସୁକ୍ତେଲ ନଦୀ ଆମର ବଲାଙ୍ଗୀର, ସୋନପୁର, ତାର ଡେଭଲପମେଣ୍ଟ ପାଇଁ ସେ ଜାଗାରେ ଇରିଗେସନ କରିବା ପାଇଁ। ଅପର ଲାନ୍ଥ ନଦୀ ଗୋଟେ ଅଛି ବଲାଙ୍ଗୀରରେ। ଆପଣ ବଲାଙ୍ଗୀରର ଭିଡିଓ ଯଦି ଦେଖିଥିବେ ସର୍ଟସର, ତାହେଲେ ବଲାଙ୍ଗୀରରେ ଆପଣ ଦେଖିଥିବେ ଲାନ୍ଥ ନଦୀ ଗୋଟେ ଫ୍ଲୋ କରୁଛି। ତ ଲାନ୍ଥ ନଦୀ ଉପରେ ଟ୍ରାଇବ୍ୟୁଟରୀ ଅଫ the ତେଲ, ସେଇଟା ହଉଛି ବଲାଙ୍ଗୀରର। ତାପରେ ତୁରିଗଣ୍ଟାଟ ମଧ୍ୟ, ଏ ଦିଟାକ ଛୋଟ ଛୋଟ ନଦୀର ନାମ ଯୋଉ ଅନୁସାରେ ହେଇଛି, ନବରଙ୍ଗପୁରରେ ରହିଛି, ଯୋଉଟାକି ଆଉ ଗୋଟେ tribal dominated rain fed distribution system ଅଛି। ମାନେ ଏଇ ଜାଗାରେ ଟ୍ରାଇବାଲ ବେଶୀ ଅଛନ୍ତି ଆଉ ଏମାନେ ରେନ୍ ଫେଡ୍ ଡିଷ୍ଟ୍ରିବ୍ୟୁସନ, ମାନେ ଯୋଉମାନେ ନଦୀ ଉପରେ ବେଶୀ ଡିପେଣ୍ଡ ନ କରିକିରି ବର୍ଷା ଉପରେ ବେଶୀ ଡିପେଣ୍ଡ କରୁଛନ୍ତି, ସେମାନଙ୍କ ପାଇଁ ଆମେ ଟୁରିଗୁଣ୍ଟାଟ ଇରିଗେସନ ପ୍ରୋଜେକ୍ଟ ମଧ୍ୟ କାମ କରୁଛି। ଏଗୁଡ଼ାକ ସବୁ ମାନେ ଚାଲିଛି ପ୍ରୋଜେକ୍ଟରେ, ମେଜର ଇରିଗେସନ ପ୍ରୋଜେକ୍ଟ ଗୁଡ଼ାକ। ଏହା ଛଡ଼ା ଆହୁରି ବହୁତ ଛୋଟ ଛୋଟ ପ୍ରୋଜେକ୍ଟ ରହିଛି, କିନ୍ତୁ କୁସୁମୀ ଇରିଗେସନ ପ୍ରୋଜେକ୍ଟ ନୟାଗଡ଼ର ସୁନାଲଟିଠାରେ ସେଇଟା ଶେଷ ହେଇଯାଇଛି, ଏଇ ବର୍ଷ ଶେଷ ହେବାକୁ ଯାଉଛି। ଏଇଟା ଆପଣ ମନେ ରଖିବେ। 53 କୋଟି ଟଙ୍କା ରୁଫ୍ ଟପ୍ ୱାଟର ହାର୍ଭେଷ୍ଟିଂ ପାଇଁ, ପାଣି ଆସିକି ଉପରେ ପଡ଼ିକି ତାକୁ ହାର୍ଭେଷ୍ଟ କରିବା ପାଇଁ କରାଯାଇଛି। ପାର୍ବତୀଗିରି ତ ଆମେ ପଢିଛେ ଏବେ, ଆମର Mother Teresa of the Western Odisha, Parvatigiri mega lift irrigation scheme ଆମର ପଢିଛେ। ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା। କେନାଲ ଲାଇନିଂ ମାନେ କ'ଣ ନା କେନାଲ ଗୁଡ଼ାକରେ ଲାଇନିଂ କରିବା ଦ୍ୱାରା କେମିତି ମାନେ ୱାଟର ଲସ୍ ବଞ୍ଚି ପାରିବ, କେମିତି ୱାଟର ସ୍ପିଡକୁ ବଢ଼େଇ ଦିଆଯାଇପାରିବ, ସେ ଯୋଗୁଁ ଆମର ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ରହିଛି 400 କୋଟି ଟଙ୍କାରେ। Odisha Integrated Irrigation Project for Climate Resilience Agriculture। ଏଇଟା ମାନେ ଦେଖନ୍ତୁ, ଏତେ ବଡ଼ ନାଁ ଯୋଉଠି ଆସିଲା ମାନେ ଦେଖନ୍ତୁ, ମାନେ ବହୁତ ରେୟାରଲି ଆସିବାର ଚାନ୍ସ ଅଛି। ଖାଲି ଏଇଟା ମନେ ରଖନ୍ତୁ ଯେ ଏଇଟା ୱାର୍ଲଡ ବ୍ୟାଙ୍କ ରିଲେଟେଡ୍, ମାନେ Odisha Integrated Irrigation Project for Climate Resilience Agriculture, ଯୋଉଟାକି ୱାର୍ଲଡ ବ୍ୟାଙ୍କର ସହାୟତାରେ ଓଡ଼ିଶା ମିଶିକିରି ଚଲାଉଛି। ତାପରେ Dam Rehabilitation and Improvement Programme, ଏଇଟା ମଧ୍ୟ ୱାର୍ଲଡ ବ୍ୟାଙ୍କ ସହାୟତାରେ ଚାଲିଛି। ତ ଏଇ ଦିଟାକ ସ୍କିମ୍ ଯୋଉ ରହିଲା ଆମର, ଦିଟାକ ନାଁରୁ କେମିତି ମନେ ରଖିବେ? ଦେଖନ୍ତୁ, ଯୋଉ ଜାଗାରେ କ୍ଲାଇମେଟ୍ ରେଜିଲାନ୍ସ କଥା ଆସିଲା, ମାନେ ଚାଷବାସ ସହିତ କ୍ଲାଇମେଟ୍ ଉପରେ ଧ୍ୟାନ କରାଯିବ, ତାହେଲେ ୱାର୍ଲଡ ବ୍ୟାଙ୍କ ମାନେ ୱାର୍ଲଡ ଲେବୁଲ କଥା କିଛି ଗୋଟେ ଆସୁଛି। ତାପରେ ଡ୍ୟାମ୍ ରିହାବିଲିଟେସନ, ଯୋଉମାନେ ଡ୍ୟାମ୍ରୁ ରିହାବିଲିଟେଟ୍ ହେଇଛନ୍ତି ତାଙ୍କ ରିଲେଟେଡ୍ କିଛି କଥା, ତାହେଲେ ସେଇଟା ବି ଆମର ୱାର୍ଲଡ ବ୍ୟାଙ୍କ ରିଲେଟେଡ୍। ଏଇଟା ହେଇଗଲା ଆମର ୱାର୍ଲଡ ବ୍ୟାଙ୍କ ରିଲେଟେଡ୍। ତାପରେ ରହିଲା ଗୋ ୱାଟର IT module. ଏଇଟା ଆପଣ ମନେ ରଖିପାରିବେ, Go Water IT module। Go water, ଯାଅ ପାନି ଯାଅ, ଗୋ ୱାଟର IT module. ତ ଗୋ ୱାଟର IT module କ'ଣ କରାଯିବ ନା ଗୋଟେ ଆଡଭାନ୍ସ ମେକାନିଜିମ୍ ଏଟା କ୍ରିଏଟ୍ କରାଯିବ, ଯୋଉଟାକି ଫ୍ଲଡ୍ ଫୋରକାଷ୍ଟିଂ କରିବ, ଅଟୋମେସନ କରିବ, କେନାଲ ମ୍ୟାନେଜମେଣ୍ଟ କରିବାରେ ସାହାଯ୍ୟ କରିବ, ଡିଜିଟାଲାଇଜେସନ ୟୁଜ୍ ହେବ ଏଥିରେ। 10 କୋଟି ଟଙ୍କା, ବେଶୀ ନୁହେଁ, 10 କୋଟି ଟଙ୍କା ୟୁଜ୍ କରାଯିବ। ଗୋ ୱାଟର, ଏ ନାଁଟା ମନେ ରଖନ୍ତୁ, ଗୋ ୱାଟର। ୱାଟର ତୁ ଯା, କିନ୍ତୁ ତୋତେ ଟିକେ ଟେକ୍ନୋଲୋଜି ସହିତ ନେବାକୁ ପଡ଼ିବ। 10 କୋଟି ଟଙ୍କା ନେଇକି ଯା, ଯାଉଛୁ ଯଦି 10 କୋଟି ଟଙ୍କା ନେଇକି ଯା। ତାପରେ ଏଇଟା ହେଇଗଲା ଆମର ପୁରା ପାଣି ରିଲେଟେଡ୍, ବେଶୀ ଇମ୍ପୋର୍ଟାଣ୍ଟ କିଛି ନଥିଲା। ଆକୁ ଦେଖିବା ଫିସରିଜ ଆଣ୍ଡ ଆକ୍ୱାକଲଚର, ମାଛ ଏବଂ ଚାଷ, ଆକ୍ୱାକଲଚର, ପାଣି ରିଲେଟେଡ୍। ପାଣି ପଡ଼ିଲେ ପାଣି ଭିତରେ ମାଛଙ୍କ କଥା ହିଁ ପଢ଼ିବାକୁ ପଡ଼ିବ। ତ ମାଛ ମାନଙ୍କର ଡେଭଲପମେଣ୍ଟ ଆମର ଯଦି ଆପଣ ପୂର୍ବ ଭିଡ଼ିଓସରେ ଦେଖିଥିବେ, ଇକୋନୋମିକ ସର୍ଭେରେ ଆମେ ବହୁତ ହାଇ ଗ୍ରୋଥ କରିଛେ ମାଛ ଡିପାର୍ଟମେଣ୍ଟରେ। ମାଛ ରିଲେଟେଡ୍ କଥାରେ, ଆକ୍ୱାକଲଚର ଫିସରିଜରେ ଆମେ ବହୁତ ଡେଭଲପ କରୁଛେ ଆକୁ ଆକୁ। ତ ଆମର ଏଗ୍ରିକଲଚରାଲ ଜିଏସଡିପିର ଟାର୍ଗେଟ ରହିଛି, ମାନେ ଏଗ୍ରିକଲଚରରେ ଯଦି 100 ଟଙ୍କାର ଭ୍ୟାଲ୍ୟୁ କ୍ରିଏଟ୍ ହେଉଛି, 100 ଟଙ୍କାର ଜିଏସଡିପି ଆସୁଛି, 100 ଟଙ୍କାର ଜିଏସଡିପି କ୍ରିଏଟ୍ ହେଉଛି, ତାହେଲେ ଆମର ନେକ୍ସଟ ଟାର୍ଗେଟ ହେଉଛି ସେଥିରୁ 20ରୁ 25 ଟଙ୍କା କେମିତି ଆମର ମାଛରୁ ହିଁ ଆସୁ। 20ରୁ 25 ଟଙ୍କା ମାଛରୁ ହିଁ ଆସୁ। କିଲୋ 100 ମନେ ରଖିଦିଅନ୍ତୁ, 250କୁ 25 ଟଙ୍କା ପଡ଼ିବ। ମାଛ କିଲୋ 100, 250କୁ 25 ଟଙ୍କା। ତ 20ରୁ 25 ଟଙ୍କା ଆମର ମାଛରୁ କେମିତି ଜିଏସଡିପିରେ କଣ୍ଟ୍ରିବ୍ୟୁଟ୍ କରିବ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିଛି। 219 କୋଟି ଟଙ୍କା ଆମର ଫିସରିଜ ଆଣ୍ଡ ଆନିମାଲ ଡିପାର୍ଟମେଣ୍ଟ ପାଇଁ ଦିଆଯାଇଛି। ଏ ଡିପାର୍ଟମେଣ୍ଟ ପାଇଁ 2019 କୋଟି ଟଙ୍କା ଦିଆଯାଇଛି। 2019 କୋଟି ମନେ ରଖିବେ କେମିତି? ମୁଁ ମାଛ ଖାଉଛି, କିନ୍ତୁ ପୁରୁଣା ମାଛ। 2019ରେ ଯୋଉ ମାଛ ହଉଥିଲା, ତା ଭଳିଆ ସେଭଳିଆ ମାଛ ଆଉ ଆସୁନି। କୋଭିଡ ପର ପୂର୍ବ ଭଳିଆ ମାଛ ଆଉ ଏ ମାଛ ଭିତରେ ବହୁତ ଫରକ। ଏମିତି କରିକି ମନେ ରଖିପାରିବେ। 2019 ଆମର କ'ଣ କୋଭିଡର ପୂର୍ବ କଥା। ତ କୋଭିଡ ପୂର୍ବର ମାଛ, ଏବେର ମାଛ ଆଉ ବହୁତ ଫରକ ତା ଭିତରେ। ତ 2019 କୋଟି ଟଙ୍କା ଆମର ମିଳିଛି ଫିସରିଜ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ, ମାଛ ଏବଂ ଆକ୍ୱାକଲଚରକୁ। ମାଛ ଆଉ ଆଗ୍ରିକଲଚର କ'ଣ, ମାଛ ଏବଂ ଆକ୍ୱାକଲଚର ଡିପାର୍ଟମେଣ୍ଟକୁ। ତ ମାଛ ଆଉ ଆକ୍ୱାକଲଚର ଆମର ମନ୍ତ୍ରୀ କିଏ ରହିଛନ୍ତି? ଗୋକୁଳାନନ୍ଦ ମଲ୍ଲିକ। ଗୋକୁଳାନନ୍ଦ ମଲ୍ଲିକ। ଏଇଟା ଆପଣ ଭିଡ଼ିଓରେ ଯାଇକି ସବୁତକ ମିନିଷ୍ଟରଙ୍କ ନାଁ ମନେ ରଖିପାରିବେ। ମିନିଷ୍ଟର ଭିଡ଼ିଓ ରହିଛି ଗୋଟେ, ପୁରା ଷ୍ଟେଟ୍ ପାଇଁ ଗୋଟେ, ସେଣ୍ଟ୍ରାଲ ପାଇଁ ଗୋଟେ, ଆଉ ଗୋଟେ ଏମସିକ୍ୟୁର ମଧ୍ୟ ଭିଡ଼ିଓ ରହିଛି। ଗୋକୁଳାନନ୍ଦ ମଲ୍ଲିକ। ତାପରେ ସେଣ୍ଟର ଯଦି କହିବା, ତାହେଲେ ରାଜୀବ ରଞ୍ଜନ ସିଂ। ରାଜୀବ, ଯାହାଙ୍କ ହାତରେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ମଧ୍ୟ ରହିଛି, ଆଉ ରାଜୀବ ରଞ୍ଜନ ଏଇଟା ତାଙ୍କର ରହିଛି। ରାଜୀବ ରଞ୍ଜନ ସିଂ ପଞ୍ଚାୟତ ରାଜ ଏବଂ ମାଛ। ତ ଏଇ ଦି ଜଣ, ଇଏ ହେଲା ଆମର ସେଣ୍ଟରର, ଇଏ ହେଲା ଆମର ଷ୍ଟେଟର। ଆଉ ପଇସା ଟୋଟାଲ କେତେ? 2019ର ମାଛ। ତ 2019 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଓଡ଼ିଶା ଶ୍ରିମ୍ପ ମିଶନ, ଶ୍ରିମ୍ପ ମାନେ ପ୍ରନ୍, ପ୍ରନ୍ ମିଶନ କରାଯାଇଛି। 10,000 ହେକ୍ଟରରେ ପ୍ରନ୍ କରାଯିବ, 2 ଲକ୍ଷ ଟନ୍ ଆନୁଆଲି, 2 ଲକ୍ଷ ଟନ୍ ଆନୁଆଲି ଏନହାନ୍ସ କରାଯିବ। ମାନେ ଆମେ ଯେତିକି ବି ଏକ୍ସପୋର୍ଟ କରୁଛେ, ଚିଙ୍ଗୁଡ଼ି ଏକ୍ସପୋର୍ଟ ଏବେ ବାଧାପ୍ରାପ୍ତ ହେଇଛି ଇରାନ ଆଉ ଆମେରିକା ଯୁଦ୍ଧ କାରଣରୁ। ମାନେ ଆମେ ବହୁତ ଚିଙ୍ଗୁଡ଼ି ଏକ୍ସପୋର୍ଟ କରୁଛେ। ତ ଚିଙ୍ଗୁଡ଼ି ଯୋଉ ଏକ୍ସପୋର୍ଟ କରୁଛେ, ସେଟା 2 ଲକ୍ଷ ଟନ୍ ବେଶୀ କରିବାର ଆମର ଲକ୍ଷ୍ୟ ରହିଛି। ଜେନେରେଟିଂ 12,000 କୋଟି ଟଙ୍କା ଜେନେରେଟ୍ କରିବା, 2 ଲକ୍ଷ ଟନ୍ ବେଶୀ ଏକ୍ସପୋର୍ଟ କରିବା। ଏକ୍ସପୋର୍ଟଟା ଟିକେ ମନେ ରଖିବେ, 2 ଲକ୍ଷ ଟନ୍ର ବେଶୀ ଏକ୍ସପୋର୍ଟ ଆମେ କରିବା। Deep sea fishing mission. Deep sea fishing ମାନେ ସମୁଦ୍ରର ଭିତର ପଟକୁ ଯାଇକି ଫିସିଂ କରିବା। ଡିପ୍ ସି ହାର୍ବର ମଧ୍ୟ ଗଠନ କରାଯିବ। ତ ଡିପ୍ ସି ଫିସିଂ କରିବା ପାଇଁ ଆମର 150ଟା ଡିପ୍ ସି ଭେସେଲ କ୍ରିଏଟ୍ କରାଯିବ 5 ବର୍ଷ ଭିତରେ। 150ଟା, 5 ବର୍ଷ ଭିତରେ ଆମେ ଡିପ୍ ସି ହାର୍ବର ପ୍ରତିଷ୍ଠା କରିବା। 150ଟା ଡିପ୍ ସି ଭେସେଲ୍ସ ଆମେ ପ୍ରତିଷ୍ଠା କରିବା, 150ଟା 5 ବର୍ଷରେ। ତାହେଲେ 50 ବାଇ କେତେ? 30। ବର୍ଷକୁ 30ଟା, ବର୍ଷକୁ 30ଟା ଆମେ ସମୁଦ୍ର ଭିତରେ ଯାଇକି ମାଛ ଚାଷ କରିବା। ମନେ ରଖିପାରିବେ, ମାସକୁ, ବର୍ଷକୁ ମାସେ, ବର୍ଷକୁ ମାସେ ଯାଇକି ସମୁଦ୍ର ଭିତରେ ଆମେ ମାଛ ଚାଷ କରିବା। ଏମିତି କନେକ୍ଟ କରି ମନେ ରଖିପାରିବେ। ବର୍ଷକୁ ମାସେ ମାନେ ଏଟା ତ ମାନେ ନମ୍ବର ଅଫ ଡେଜ୍ ନୁହଁ, କିନ୍ତୁ ଏଟା ନମ୍ବର ଅଫ ଫିସିଂ ଭେସେଲ୍ସ, ମାନେ sea vessels, deep sea vessels। ତାହେଲେ 30ଟା ରହିଛି। 5 ବର୍ଷରେ ଆମର 30 ଇଣ୍ଟୁ 5 ମାନେ 150ଟା ଭେସେଲ ହବାର ଯୋଜନା ରହିଛି। ଆଗକୁ ଦେଖିବା କ'ଣ ହଉଛି ଆର ବର୍ଷକୁ। ଏବେ ପାଇଁ ଯୋଜନା ଏତିକି ରହିଛି। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଯାହାକି ଆମର MMKY କୁହାଯାଇଥାଏ, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ସେଥିରେ ଆମର କ'ଣ କରାଯିବ ନା ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କୁ ସାଇଣ୍ଟିଫିକ ଫିସ୍ ଫାର୍ମିଂ ଉପରେ ଧ୍ୟାନ ଦିଆଯିବ। 201 କୋଟି ଟଙ୍କା ଦିଆଯାଇଛି। ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କୁ ୟୁଜ୍ କରିକିରି ମୁଖ୍ୟମନ୍ତ୍ରୀ କ'ଣ କରିବେ ନା ପଣ୍ଡ କରିବେ, ସିଡ୍ସ ଆଣିବେ, ମାଛ ଯାଆଁଳା, ତାପରେ ନଦୀ ଖୋଳିବା, ଏଇ ରିଲେଟେଡ୍ ଉପରେ ଧ୍ୟାନ ଦିଆଯିବ। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଡବଲ ଇଞ୍ଜିନ ପୁଣି, ମୁଖ୍ୟମନ୍ତ୍ରୀ ଅଛି ମାନେ ପ୍ରଧାନମନ୍ତ୍ରୀ ବି ଥିବ। ତ ପ୍ରଧାନମନ୍ତ୍ରୀ ଯୋଜନାରେ ଆମର 40ଟା ସ୍କିମ୍ ଅଛି, 245 କୋଟି ଟଙ୍କା ବ୍ୟୟବରାଦ ହେଇଛି। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ଏଇଟା ମନେ ରଖିବାର ଅଛି ଦିଟା ଜିନିଷ। ଗୋଟେ ହେଉଛି ଆମର ଅସ୍ତରଙ୍ଗରେ, ଅସ୍ତରଙ୍ଗ, କାକଟପୁର ଅସ୍ତରଙ୍ଗ, କାକଟପୁର ପାଖରେ ଅଛି ଆମର ଅସ୍ତରଙ୍ଗ, ପୁରୀ ଡିଷ୍ଟ୍ରିକ୍ଟରେ। ତ ଅସ୍ତରଙ୍ଗରେ ଆମର ଗୋଟିଏ ଫିସିଂ ହାର୍ବରକୁ ମଡର୍ଣ୍ଣାଇଜେସନ କରାଯିବ। ଫିସିଂ ହାର୍ବର ଯୋଉ ଅଛି, ତାକୁ ମଡର୍ଣ୍ଣାଇଜେସନ କରାଯିବ। ଡିପ୍ ସି ନୁହେଁ, ଅସ୍ତରଙ୍ଗରେ ଯୋଉ ଫିସିଂ ହାର୍ବର ଅଛି, ତାକୁ ମଡର୍ଣ୍ଣାଇଜେସନ କରାଯିବ, ଯୋଉଟାକି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅନୁଯାୟୀ। ଏବଂ ଗୋପାଳପୁର ଠାରେ ଡିପ୍ ଫିସିଂ ହାର୍ବର ଗଠନ କରାଯିବ। ଗୋପାଳପୁରରେ ଆମର ଡିପ୍ ସି ଫିସିଂ ହାର୍ବର ଗଠନ କରାଯିବ। ଦିଟାକୁ ମିଶେଇବା ନାହିଁ। ଅସ୍ତରଙ୍ଗରେ ମାନେ ସେଇଠି ହବ, ଫିସିଂ ହାର୍ବର ହିଁ କରାଯିବ, ଏନହାନ୍ସ କରାଯିବ ତାକୁ। କିନ୍ତୁ ଗୋପାଳପୁରରେ ଡିପ୍ ସି ହାର୍ବର ଗଠନ କରାଯିବ ଗୋପାଳପୁରରେ, ଗଞ୍ଜାମରେ। ଏଇଟା ହେଇଗଲା ଆମର ମାଛ ରିଲେଟେଡ୍ କଥା। ଆନିମଲ ସେକ୍ଟର, ମାଛ ଗଲା ମାନେ ଆନିମଲ ଦେଖିଦେବା। ଆନିମଲ ସେକ୍ଟରରେ ଆମର ଲକ୍ଷ୍ୟ ରହିଛି 1700 କୋଟି ଟଙ୍କା ଅଣ୍ଡା। ଅଣ୍ଡା ଖାଇବାର ତ କେତେ ପ୍ରୋବ୍ଲେମ ଆମର ଇକୋନୋମିକ ସର୍ଭେରେ ଆପଣ ଦେଖିଥିବେ, ଆମେ କେତେ କମ ଅଣ୍ଡା ଖାଉଛେ ଭାରତ ତୁଳନାରେ। ତ 1700 କୋଟି, 1700 କୋଟି ଟଙ୍କା, 1700 କୋଟି ଏଗ୍ ପ୍ରଡକ୍ସନ କରିବାର ଲକ୍ଷ୍ୟ ରହିଛି ଆମର ଏଇ ବର୍ଷରେ, ଏଇ ଆର୍ଥିକ ବର୍ଷରେ। 1700 କୋଟି ଟଙ୍କାର ଅଣ୍ଡା, 274 ଲକ୍ଷ ଲକ୍ଷ ଲିଟରର ମିଲ୍କ ପ୍ରଡକ୍ସନ କରିବା, 8 LMTର ମିଟ୍ ପ୍ରଡକ୍ସନ କରିବା। ଇମ୍ପୋର୍ଟାଣ୍ଟ ଏତେ କିଛି ନୁହେଁ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ବାସ୍ ଖାଲି ଯୋଜନା ଗୁଡାକ ମାଇଣ୍ଡରେ ରଖିଥାନ୍ତୁ ଯେ ଏ ଏ ଯୋଜନା ସବୁ ଅଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଛି ମିଲ୍କକୁ ବୁଷ୍ଟ କରିବା ପାଇଁ। ଗୋମାତା ସ୍କିମ୍ ଗୋଟେ ଅଛି। ଗୋମାତା ସ୍କିମ୍ କ'ଣ ନା veterinary health care. Veterinary health care ମାନେ ପଶୁମାନଙ୍କର ସୁରକ୍ଷା ପାଇଁ ଆମର ଗୋମାତା ସ୍କିମ୍ ଅଛି। ଗୋମାତା ସ୍କିମ୍ ଅଛି। ତାପରେ 24x7, ୟାରି ଅଣ୍ଡରରେ ଆମର ଗୋମାତା ସ୍କିମ୍ ତ ଅଛି, ସେଇ ଅନୁସାରେ ଆମର ଗୋଟେ 24x7, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ 24x7 referral veterinary hospital ଗଠନ କରାଯିବ। ରେଫରାଲ ଭେଟେନାରୀ ହସ୍ପିଟାଲ ମାନେ କ'ଣ? ରେଫରାଲ ମାନେ ଛୋଟ ଛୋଟ ଭେଟେନାରୀ ହସ୍ପିଟାଲକୁ ଯଦି ଆପଣ ନେଇକି ପଶୁଙ୍କୁ ଯାଉଛନ୍ତି, କିନ୍ତୁ ତାଙ୍କୁ ଯଦି ଆପଣଙ୍କର ବେଶୀ ଚିକିତ୍ସା ଦରକାର ହେଉଛି, ତାହେଲେ ତାଙ୍କୁ ରେଫର କରାଯିବ ଉପର ପଟକୁ ଟର୍ସିଆରୀ ଲେଭେଲ ଚେକଅପ୍ କରିବା ପାଇଁ, ମାନେ ବଡ଼ ଲେଭେଲ ଚେକଅପ୍ କରିବା ପାଇଁ। ତ ସେଇ ଜାଗାରେ ସେଇଭଳିଆ ଗୋଟେ 24x7 referral veterinary hospital ଗଠନ କରାଯିବ। କୋଉଠି କରାଯିବ? ଫୁଲ ନଖରା। ଫୁଲ ନଖରା କଟକରେ ଅଛି। ଭୁବନେଶ୍ୱର ଗଲା ବେଳକୁ ଭୁବନେଶ୍ୱର ପଟକୁ ପଡ଼ିଥାଏ ଫୁଲ ନଖରା ଆମର। ତ ଫୁଲ ନଖରା ଠାରେ ଆମର ଏଇଟା ଗଠନ କରାଯିବ। ଏଇଟା ମନେ ରଖିବେ, ଫୁଲ ନଖରାରେ ଆମର ଭେଟେନାରୀ ହସ୍ପିଟାଲ ଗଠନ କରାଯିବ। ସେଥିପାଇଁ ବି ବେଶୀ ନୁହେଁ, 10 କୋଟି ଟଙ୍କା ପ୍ରଦାନ କରାଯାଇଛି। 10 କୋଟି ଟଙ୍କା ପ୍ରଦାନ କରାଯାଇଛି। 10 କୋଟି ପାଖାପାଖି ବହୁତ ଲୋକଙ୍କୁ ଦିଆଯାଇଛି। ତାପରେ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଏଇଟା ଏ ପେଜରେ ଯାହା ବି ଅଛି ସବୁତକ ଇମ୍ପୋର୍ଟାଣ୍ଟ, ୱାନ୍ ଲାଇନର ସବୁ। ଗୋଟେ ହେଉଛି ଆମର କଲେଜ ଅଫ ଏଗ୍ରିକଲଚର ତିଆରି କରାଯିବ। କଲେଜ ଅଫ ଏଗ୍ରିକଲଚର କରି ତିଆରି କରାଯିବ। କୋଉଠି କୋଉଠି କରାଯିବ ନା ଗୋଟେ ହେଲା ମୟୂରଭଞ୍ଜରେ କରାଯିବ। ମୟୂରଭଞ୍ଜରେ କଲେଜ ଅଫ ଏଗ୍ରିକଲଚର କରାଯିବ ଏବଂ ଏଥିସହିତ କଲେଜ ଅଫ ଏଗ୍ରିକଲଚର ବଲାଙ୍ଗୀରରେ ବି କରାଯିବ। ବଲାଙ୍ଗୀରରେ ବି କରାଯିବ, ମୟୂରଭଞ୍ଜରେ ବି କରାଯିବ। ମୟୂର ଉପର ପଟ ସାଇଡରେ ବି କରାହବ, ଏପଟ ସାଇଡରେ ବି କରାହବ। ତାପରେ ଫିସରିଜ, ସୋନପୁରରେ ଆମର ଗୋଟେ ଡିପାର୍ଟମେଣ୍ଟ ଅଫ ଫିସରୀ, ମାନେ କଲେଜରେ ମାନେ ଗୋଟେ ଫିସରୀ କଲେଜ ଗଠନ କରାଯିବ ସୋନପୁରରେ। କେମିତି ମନେ ରଖିବେ? ସମୁଦ୍ର ପାଖରେ, ସମୁଦ୍ର ତ ନୁହେଁ, ମାନେ ଆମର ମହାନଦୀ ପାଖରେ ରହିଛି। ଆମର ଯୋଉ ମହାନଦୀ ଏମିତି ଆସିକିରି ଏପଟୁ ଆସିକିରି ଏମିତି ବଙ୍କିକିରି ଏମିତି ଯାଇଥାଏ, ଏଇଟା ହିଁ ତ ଆମର ସୋନପୁର ନା? ତ ଏଇଟା ହଉଛି ସୋନପୁର। ତ ସୋନପୁର ପାଖରେ ମହାନଦୀ ବଙ୍କେଇଛି, ସେଇ ଯୋଗୁଁ ମାଛ ପାଇଁ ଆମର କଲେଜ ଅଫ ଫିସରିଜ କରିଦିଆଗଲା। ତାପରେ କଲେଜ ଅଫ ଭେଟେନାରୀ ସାଇନ୍ସ ଚିପିଲିମା। ଚିପିଲିମା ସମ୍ବଲପୁରରେ ରହିଛି। ଚିପିଲିମାରେ ଆମର ଗୋଟେ ଏଗ୍ରିକଲଚରାଲ କଲେଜ ରହିଛି। ତ ସେ ଜାଗାରେ ଭେଟେନାରୀ ସାଇନ୍ସର ମଧ୍ୟ କଲେଜ କରାଯିବ। ମ୍ୟାପ୍ ସାହାଯ୍ୟରେ ଦେଖନ୍ତୁ, ବେଶୀ ଭଲସେ ମନେ ରହିବ। ପଇସା କାହାକୁ କେତେ ଆଲଟ ହେଇଛି ଦେଖିଦିଅନ୍ତୁ। ମୟୂରଭଞ୍ଜ ପାଇଁ 20 କୋଟି ଟଙ୍କା ସ୍ପେସିଆଲି ମିଳିଛି। ମୟୂରଭଞ୍ଜ ଉପର ଲୋକ, ଉପର ପଟ ସାଇଡର ତିରିଙ୍ଗି ବି ତାଙ୍କୁ ମିଳିଛି। ଏଥିସହିତ 20 କୋଟି ଟଙ୍କା ତାଙ୍କୁ ଏକ୍ସଟ୍ରା ମିଳିଛି ଆମର କଲେଜ ଅଫ ଏଗ୍ରିକଲଚର କରିବା ପାଇଁ। ବାକି ଏ ଚିପିଲିମା ଆଉ ସୋନପୁର ଏବଂ ବଲାଙ୍ଗୀର ପାଇଁ ଏଇଟା ହେଉଛି ଆମର 30 କୋଟି ଟଙ୍କା ମିଳିଛି। ମୟୂରଭଞ୍ଜ, ଏଇ ଜାଗା ଦେଖନ୍ତୁ, ମୟୂରଭଞ୍ଜରେ ଏଗ୍ରିକଲଚରାଲ କଲେଜ ହବ, ତା ପାଇଁ 20 କୋଟି ଟଙ୍କା ମିଳିଛି। ତାପରେ ଏଠି ରହିଲା ସମ୍ବଲପୁରର ଆମର ଚିପିଲିମା, ଏଠି ବଲାଙ୍ଗୀର, ଏଠି ରହିଲା ଆମର ସୋନପୁର। ତ ଚିପିଲିମା ଠାରେ ଆମର ଗୋଟେ ଭେଟେନାରୀ କଲେଜ କରାଯିବ, ସୋନପୁର ଠାରେ ଆମର ମାଛ କଲେଜ କରାଯିବ, ମାନେ ଫିସରିଜ କଲେଜ କରାଯିବ, ବଲାଙ୍ଗୀର ଠାରେ ଆମର ଏଗ୍ରିକଲଚର କଲେଜ କରାଯିବ। ଏଇ ତିନିଟାକ ମିଶିକିରି ଆମର 30 କୋଟି ଟଙ୍କା ମିଳିଛି ଆଉ ଏଇଟାକୁ 20 କୋଟି ଟଙ୍କା ମିଳିଛି। ତ 30 ପ୍ଲସ୍ 20 is equal to total 50 କୋଟି ଟଙ୍କା ମିଳିଛି ଏଗୁଡ଼ା ସବୁ ସ୍ଥାପନ କରିବା ପାଇଁ। ୱାନ୍ ଲାଇନର କ୍ୱେଶ୍ଚିନ୍ ସବୁ, କୋଉଠି କ'ଣ ପ୍ରତିଷ୍ଠା ହେଇଛି, ଏଇଟା ଆସିପାରିବ। ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା। ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା, ନୂଆ ନୂଆ ଗୋଶାଳା ତିଆରି କରାଯିବ। ଯେଉଁମାନେ ନେଗ୍ଲେକ୍ଟେଡ୍ ଅଛନ୍ତି, ଯେଉଁମାନେ ଆବାଣ୍ଡେଣ୍ଡ ଅଛନ୍ତି, ଯେଉଁମାନେ ହୋମଲେସ୍ ଆନିମାଲ ଅଛନ୍ତି, ତାଙ୍କ ପାଇଁ ନୂଆ ନୂଆ ଗୋଶାଳା ତିଆରି କରାଯିବ। 1962 ଆମର animal welfare toll free number ଅଛି, ଆପଣ କଲ୍ କରିପାରିବେ ଟୋଲ୍ ଫ୍ରି ନମ୍ବରରେ। ତାପରେ କୋଅପରେଟିଭ ସେକ୍ଟରରେ ଆମର ଡେଭଲପମେଣ୍ଟ ବି ଧ୍ୟାନ ଦିଆଯାଇଛି। କୋଅପରେଟିଭ ସେକ୍ଟରରେ କିଏ ଆମର କୋଅପରେଟିଭ ସେକ୍ଟରର ମିନିଷ୍ଟର କିଏ ସେଣ୍ଟରରେ? ସେଣ୍ଟର ମିନିଷ୍ଟର ଅଛନ୍ତି ଆମର କିଏ? ଅମିତ ଶାହ ଅଛନ୍ତି। ମୋଟା ଭାଇ କୋଅପରେସନ କରିକି ଚାଲିବେ, ଗୃହମନ୍ତ୍ରୀ ସହିତ କୋଅପରେସନ। ତାପରେ ଆମର ଷ୍ଟେଟରେ କିଏ? ଷ୍ଟେଟରେ ଆମର ଯାହାଙ୍କ ପାଖରେ ବଳ ବହୁତ, କିନ୍ତୁ ସେ ତାକୁ ଭଲରେ ୟୁଜ୍ କରନ୍ତି, ହ୍ୟାଣ୍ଡଲୁମ୍ରେ ୟୁଜ୍ କରନ୍ତି, ତାପରେ ହ୍ୟାଣ୍ଡଲୁମ୍ କରିବାରେ, ବଡ଼ ବଡ଼ ପଟ୍ଟଚିତ୍ରରେ ୟୁଜ୍ କରନ୍ତି। ତ ସେ କିଏ? ଆମର ପ୍ରଦୀପ ବଳସାମନ୍ତ। ବଳ ବହୁତ କିନ୍ତୁ ଭଲରେ ୟୁଜ୍ କରନ୍ତି ପ୍ରଦୀପ ବଳସାମନ୍ତ, ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟ ଏବଂ ସେଇ ସିଲ୍କ, ହ୍ୟାଣ୍ଡଲୁମ୍ ଏସବୁ ଡିପାର୍ଟମେଣ୍ଟ। ଏଥିସହିତ ତାଙ୍କ ପାଖରେ କୋଅପରେଟିଭ ଡିପାର୍ଟମେଣ୍ଟ ମଧ୍ୟ ରହିଛି। ତ ଏଇଟା ହେଇଗଲା କୋଅପରେଟିଭ ଡିପାର୍ଟମେଣ୍ଟ ପାଇଁ 2334 କୋଟି ଟଙ୍କା ମିଳିଛି। 2334 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତାପରେ world largest grain storage plant ଗୋଟେ ମଧ୍ୟ ରହିଛି। ଲାର୍ଜେଷ୍ଟ ଗ୍ରେନ୍ ଷ୍ଟୋରେଜ ପ୍ଲାଣ୍ଟରେ 19ଟା ଗୋଡାଉନ୍ କରାଯିବ। ମାନେ ଏଇଟା ଗୋଟେ ସେଣ୍ଟର ସ୍କିମ୍। ସେଣ୍ଟର ଗୋଟେ ସ୍କିମ୍ କରିଛି ଯେ ଲାର୍ଜେଷ୍ଟ ଗ୍ରେନ୍ ଷ୍ଟୋରେଜ ପ୍ଲାଣ୍ଟ, ମାନେ ଗ୍ରେନ୍କୁ ଷ୍ଟୋରେଜ କରିକି ରଖିବା ପାଇଁ ଏଇଟା ଗୋଟେ ପ୍ଲାନିଂ କରାଯାଇଛି, ଯୋଉ ଅଣ୍ଡରରେ କି ଆମର 19ଟା ଗୋଡାଉନ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଏ 19ଟା ଗୋଡାଉନ୍ କରିବା ପାଇଁ 240 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସୁଗାର କେନ୍ ପାଇଁ 5 କୋଟି ଅଛି, ଏତେ ଇମ୍ପୋର୍ଟାଣ୍ଟ ନୁହେଁ। 5 କୋଟି କ'ଣ, ସୁଗାର କେନ୍ କେତେ? ତାପରେ ପ୍ରାଇମେରୀ ଏଗ୍ରିକଲଚରାଲ କୋଅପରେଟିଭ ସୋସାଇଟି। ଏଗୁଡ଼ା ସବୁ ଆମେ ଏଠି କାହିଁ ପଢୁଛେ? କାରଣ ଆମେ ଏବେ କୋଅପରେଟିଭ କଥା ପଢୁଛେ, କୋଅପରେଟିଭ ସୋସାଇଟି କଥା। ଏଇ ଯୋଉ 19ଟା ଗୋଡାଉନ୍ କରାଯିବ ନା, ଏଇଟା କୋଅପରେଟିଭ ସୋସାଇଟି ଅଣ୍ଡରରେ କଥା କୁହାଯାଉଛି। 19ଟା ଗୋଡାଉନ୍, 20ଟା ହେଇପାରିଲାନି, ଗୋଟେ କମ୍, 19ଟା ଗୋଡାଉନ୍। ତାପରେ Primary Agricultural Cooperative Society, PSC। PSC ଗୋଟେ ଗୋଟେ ଜାଗାରେ ଥାଏ, ଆପଣ ଜାଣିଥିବେ। ପ୍ରାଇମେରୀ ଏଗ୍ରିକଲଚରାଲ କୋଅପରେଟିଭ ସୋସାଇଟି, ଚାଷ ଉପରେ ଫୋକସ୍ କରିକି ଯୋଉଟା ରଖାହେଇଛି, ତାକୁ କ'ଣ କରାଯିବ ନା ମଲ୍ଟିପର୍ପସ୍ ବିଜନେସ୍ ସେଣ୍ଟରରେ କନଭର୍ଟ କରାଯିବ। ମାନେ ଯୋଉ ଏଗ୍ରିକଲଚରାଲ କୋଅପରେଟିଭ ସୋସାଇଟି ସବୁ ଅଛି, ତାକୁ ମଲ୍ଟିପର୍ପସ୍ ବିଜନେସ୍ ସେଣ୍ଟରରେ କନଭର୍ଟ କରାଯିବ MPSC ଜରିଆରେ, Multipurpose Primary Agricultural Cooperative Society। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, 100ଟା ସ୍ମାର୍ଟ ଫାର୍ମ ମାର୍କେଟ ତିଆରି କରାଯିବ। 100ଟା ସ୍ମାର୍ଟ ଫାର୍ମ ମାର୍କେଟ, ଏଇଥରକ ଆସିଛି ଏଇଟା। Smart farm market, modern infrastructure, digital assistance ଦେଇକରି ପୁରା ଗୋଟେ ସ୍ମାର୍ଟ ଫାର୍ମ ମାର୍କେଟ କରାଯିବ। କେମିତି ବିକାବିକି କରାଯିବ, ମିଡଲ ମ୍ୟାନର କଥାକୁ ସାଇଡରୁ ହଟେଇ ଦିଆଯିବ, ମଡେଲ ମଣ୍ଡି ସବୁ ଗଠନ କରାଯିବ ଏବଂ ଏଥିପାଇଁ 100 କୋଟି ଟଙ୍କା ଦିଆଯାଇଛି। 100ଟା ସ୍ମାର୍ଟ ଫାର୍ମ ମାର୍କେଟ, 100 କୋଟି ଟଙ୍କା। 100 100 କରି ମନେ ରଖିବେ, 100 100ରେ ଆମର ସବୁ ଚାଲିବ। 100 ସ୍ମାର୍ଟ ଫାର୍ମ ମାର୍କେଟ, 100 କୋଟି ଟଙ୍କା ଆମର ଚାଲିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏତେ ସବୁ ହେଇସାରିଲା ପରେ ଯଦି କିଛି ମାନେ ଫସଲ ନଷ୍ଟ ହେଲା, ତାହେଲେ ସେଥିପାଇଁ ଆମର ଫସଲ ବୀମା ଯୋଜନା ମଧ୍ୟ ରହିଛି। 500 କୋଟି ଟଙ୍କାର ଯୋଜନା ଅଛି, ଫସଲ ବୀମା ଯୋଜନା। ଏଇଟା ହେଇଗଲା ଆମର ପୁରା କୋଅପରେଟିଭ ସେକ୍ଟର। କ୍ୱେଶ୍ଚିନ୍ ରିଭାଇଜ କରିବା। How much has been provision for the intrastate river linking scheme? Intrastate river linking ପାଇଁ କେତେ ଟଙ୍କା ଦିଆଯାଇଛି ଆମର? 10 କୋଟି ଟଙ୍କା ଦିଆଯାଇଛି। 10 କୋଟି ଟଙ୍କା ଦିଆଯାଇଛି। ତାପରେ the Mahanadi River Front Development Programme aims to promote, କ'ଣ କରିବ ନା ଟ୍ୟୁରିଜିମକୁ ଡେଭଲପ କରିବ, ଅର୍ବାନ ରେଜିଲେନ୍ସକୁ ଡେଭଲପ କରିବ। Which scheme has the largest allocation mentioned? 1000 କୋଟି ଟଙ୍କାର ଆଲୋକେସନ କାହା ପାଇଁ କରାଯାଇଛି? ପାଣି ଭିତରେ ରିଜର୍ଭ କରିବା ପାଇଁ, ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରୋଗ୍ରାମ କରିବା ପାଇଁ ଆମର ଏତିକି ଟଙ୍କା ପ୍ରୋଭାଇଡ କରାଯାଇଛି। Which irrigation project is scheduled to be completed within the current year? ଏବେ ସୁଦ୍ଧା କୋଉଟା କରାଯିବ? କୁସୁମୀ ସ୍ମାର୍ଟ ଇରିଗେସନ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରାଯିବାର ଯୋଜନା ରହିଛି। River Rejuvenation Programme Sanjeevani has been allocated 100 crore primarily to, କ'ଣ କରିବା ପାଇଁ? ଇକୋଲୋଜିକାଲ ହେଲ୍ଥ। ଯୋଉ ନଦୀ ଗୁଡ଼ା ଖରାପ ହେଇଯାଇଛି, ସେମାନଙ୍କୁ ପୁଣି ଥରେ ରିଭାଇଭ କରିବା ପାଇଁ, ଏଟାକୁ ଆମେ ଇକୋଲୋଜିକାଲ ହେଲ୍ଥକୁ ସୁଧାରିବା ପାଇଁ ବ୍ୟବହାର କରାଯିବ। What is the consolidated budget provision for the Parvatigiri mega irrigation project? Parvatigiri ମାନେ ବହୁତ ମେଗା ଇରିଗେସନ ପ୍ରୋଜେକ୍ଟ, ବହୁତ ଦିନ ଲାଗିବ ସେଟା ସାରିବା ପାଇଁ। 2029 ହେଇଯିବ କାମ ସରୁ ସରୁ। ମୋହନ ମାଝୀଙ୍କର ଟାଇମ୍ ପଳେଇଥିବ ସେ ସମୟକୁ, 24ରୁ 29 ହେଇଯାଇଥିବ। ମନେ ରଖିପାରିବେ ଏଇଭଳିଆ 2029 କୋଟି ଟଙ୍କା ମିଳିଛି। Which industrial organization is providing assistance for the Odisha Integrated Irrigation Project? କିଏ ପ୍ରୋଭାଇଡ କରୁଛି? ୱାର୍ଲଡ ବ୍ୟାଙ୍କ ପ୍ରୋଭାଇଡ କରୁଛି। ଯୋଉ ଜାଗାରେ କ୍ଲାଇମେଟ ରେଜିଲିଏନ୍ସ କଥା ଆସିଗଲା, ତ ସେ ଜାଗାରେ ଆପଣ ୱାର୍ଲଡ ବ୍ୟାଙ୍କ କହିପାରିବେ। Which major dam is specifically mentioned for the construction of additional spillway? ବହୁତ ଗୁଡ଼େ ସ୍ପିଲୱେ କୋଉଥିରେ କରାଯିବ? ହୀରାକୁଦ ଡ୍ୟାମକୁ ଆମେ ଅଲଗା ଅଲଗା ସବୁ ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିକି ବହୁତ ଗୁଡ଼େ ସ୍ପିଲୱେ ଗଠନ କରିବା ପାଇଁ ରହିଛି। ସ୍ପିଲୱେ ମାନେ ଏକ୍ସଟ୍ରା ପାଣି ଯୋଉପଟେ ଫ୍ଲୋ କରିବ। What is the name of the IT module? IT module ନାଁ କ'ଣ ଥିଲା? ଯା ପାଣି, ମାନେ Go Water. Under the blue economy framework, what percentage of the agricultural GSDP? କେତେ? କିଲୋ 100 ଟଙ୍କା, ମାଛ କିଲୋ 100 ଟଙ୍କା। ଆମର ଦରକାର 250 ମାଛ। 250 ମାଛ ମାନେ 25 ଟଙ୍କା, ତ 20ରୁ 25%। The Odisha Shrimp Mission aims to enhance the shrimp export of how much annually? କେତେ ବଢ଼େଇବା ପାଇଁ ଲକ୍ଷ୍ୟ ରହିଛି? 2 ଲକ୍ଷ ଟନ୍ ବଢ଼େଇବାର ଲକ୍ଷ୍ୟ ରହିଛି। What is the total budget allocation proposed for the fisheries and animal department? Fisheries ଏବଂ animal department ପାଇଁ କେତେ ଆଲୋକେସନ କରାଯାଇଛି? ମାଛ ଆଜ୍ଞା ଥିଲା କେବେର? 19, କୋଭିଡ ପୂର୍ବର ମାଛ ହିଁ ଭଲ ଥିଲା। 2019 କୋଟି ଟଙ୍କା ମାଛ ପାଇଁ ପ୍ରୋଭାଇଡ କରାଯାଇଛି। ତାପରେ ମାଛ ପ୍ରୋଭାଇଡ ସରିଲା। How many new deep sea vessels? କେତେଟା ନ୍ୟୁ ଡିପ୍ ସି ଭେସେଲ୍ସ ହବ? 30, 30 ଇଣ୍ଟୁ 5, 5 ବର୍ଷରେ ତ 150ଟା କରିବାର ଲକ୍ଷ୍ୟ ରହିଛି, 150 sea vessels.
Which of the following is not listed as a location for the harbor development under the deep sea fishing mission? କୋଉଟା ନାହିଁ? ଚିଲିକା ପାରାଦୀପରେ ହେବ, ଧାମରାରେ ହେବ, ଚାନ୍ଦିପୁରରେ ହେବ, କିନ୍ତୁ ଆମର ଚିଲିକାରେ ଆମର ଡିପ୍ ସି ଫିସିଂ ମିଶନର ଏମିତି କୌଣସି ଯୋଜନା ନାହିଁ। Which of the following allocated the ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା to support the women SHG? Women SHG କୁ ସପୋର୍ଟ କରିବା ପାଇଁ କେତେ? 201 କୋଟି ଟଙ୍କାର ଆମର ଥିଲା ଏହାକୁ ସପୋର୍ଟ କରିବା ପାଇଁ। Under the PMMSY, which fishing harbour is planned for modernization? Modernization କାହାର କରାଯିବ? ଅସ୍ତରଙ୍ଗର କରାଯିବ। ଆଉ ନୂଆ କୋଉଠି କରାଯିବ ଡିପ୍ ସି ହାର୍ବର? ଗୋପାଳପୁର ଠାରେ କରାଯିବ। To achieve the self sufficiency କେତେ ଅଣ୍ଡା? 1700 କୋଟି ଅଣ୍ଡା ଆମର ପ୍ରଡକ୍ସନ କରିବାର ଲକ୍ଷ୍ୟ ରହିଛି। Which scheme has been allocated 57 କୋଟି ଟଙ୍କା to ensure services through mobile veterinary units and hospitals? Mobile veterinary units and hospital କୋଉଟା ରହିଛି ଆମର? ମୁଖ୍ୟମନ୍ତ୍ରୀ କାମଧେନୁ ତ ନୁହେଁ ଏଇଟା, ଆମର ପ୍ରାଣୀ ସମ୍ପଦ କେନ୍ଦ୍ର ନୁହେଁ, ତ ଗୋମାତା ସ୍କିମ୍ ଆମେ କହିପାରିବା ନା? ଗୋମାତା scheme, MMKY। Which scheme has been allocated Rs 57 crore to ensure services through mobile veterinary units and hospital? Gomata scheme କହିପାରିବା। ଗୋମାତା ସ୍କିମ୍ ଅଣ୍ଡରରେ ଏଇଟା ଆସୁଛି, ଗୋମାତା। What is the proposed 24 into 7 referral veterinary hospital? Veterinary hospital କୋଉଠି ହେବ ଆମର? ଫୁଲନଖରାଠାରେ ହେବ, ଯୋଉଟା କି ଆମର କଟକରେ ରହିଛି। ଭୁବନେଶ୍ୱର ଗଲା ବେଳକୁ କଟକ ପଟେ ପଡେ। A new college of agriculture is being established, 20 କୋଟି ଟଙ୍କା। 20 କୋଟି ଟଙ୍କା ପାଇଁ କୋଉଟା? ମୟୂରଭଞ୍ଜ। ମୟୂରଭଞ୍ଜ ପାଇଁ ସ୍ପେସିଆଲି 20 କୋଟି ଟଙ୍କା ମିଳିଛି। ତାପରେ ବଲାଙ୍ଗୀର ଠାରେ ମଧ୍ୟ ଗୋଟେ ଏଗ୍ରିକଲଚର କଲେଜ ହେବ, ସୋନପୁରରେ ମାଛ ହେବ, ସମ୍ବଲପୁର ଚିପିଲିମାରେ ମଧ୍ୟ ହେବ, ସେଟା ହଉଛି ଭେଟେନାରୀ। ଏ ଦିଟାକୁ ମିଶିକିରି 30 କୋଟି, ଏଇଟା ହଉଛି ଆମର 20 କୋଟି, ଟୋଟାଲ ଆମର 50 କୋଟି ଟଙ୍କାର ରହିଲା। Which of the following institution is proposed for the Sonepur? ସୋନପୁରରେ ଆମର କ'ଣ ହେବ? ମାଛ ହେବ। କଲେଜ ଅଫ ଫିସ୍, କଲେଜ ଅଫ ଫରେଷ୍ଟ୍ରି ନୁହେଁ, College of Fisheries, College of Fisheries, option C. Under the world largest grain storage plan, 20ଟା ବି କରିପାରିଲେନି, କେତେଟା କରିବେ? 19ଟା ଗୋଡାଉନ୍ କରିବାର ଲକ୍ଷ୍ୟ ରହିଛି, 19 godowns. To revitalize the cooperative sugar sector, 5 କୋଟି ଟଙ୍କା କାହା ପାଇଁ କରାଯାଇଛି? 5 କୋଟି ଏଇଟା କ'ଣ? ସୁଗାର କେନ୍ କରିବା ପାଇଁ କରାଯାଇଛି sugar. How many smart farm market? କେତେଟା ସ୍ମାର୍ଟ ଫାର୍ମ ମାର୍କେଟ ବା ମଡେଲ ମଣ୍ଡି କରାଯିବ? 100 କୋଟି ଟଙ୍କାରେ 100ଟା ମଡେଲ ମଣ୍ଡି କରିବାର ଲକ୍ଷ୍ୟ ରହିଛି। What is the budget provision? କେତେ ଟଙ୍କା ଦିଆଯାଇଛି ଏଥିପାଇଁ, ସ୍ମାର୍ଟ ଫାର୍ମ ମାର୍କେଟ କରିବା ପାଇଁ? 100 କୋଟି ଟଙ୍କା ଦିଆଯାଇଛି, ପୁରା 100 100ରେ। ଏଇଟା ହେଇଗଲା ଆମର ପୁରା ବଜେଟର ପାର୍ଟ ୱାନ୍ ଯୋଉଟା ଥିଲା। ଆମର ବଜେଟର ସ୍ପିଚର ପ୍ରଥମ ପାର୍ଟରେ ଆମେ ପୁରା ଏଇଟା ଡିଟେଲ୍ସରେ ଦେଖିଲେ, ଏଗ୍ରିକଲଚର ରିଲେଟେଡ୍ ଏବଂ ମାଛ ଚାଷ ଇଏ ରହିଲା। ଆଉ କୋଉ କୋଉ ସବୁ ଡିପାର୍ଟମେଣ୍ଟ ରହିଲା ନା ଆମର ଇଏ ସ୍ୱାସ୍ଥ୍ୟ ରହିଲା, ତାପରେ ଡିଜିଟାଲାଇଜେସନ ରହିଲା, ଏଇସବୁ। ଆଉ ଯୋଉ ନୂଆ ନୂଆ ସବୁ ଇନଫ୍ରାଷ୍ଟ୍ରକ୍ଚର ରହିଲା, ଏୟାରପୋର୍ଟ, ରେଲୱେ ଯୋଉଟା ରହିଲା, ସେଟା ଆମେ ନେକ୍ସଟ ପାର୍ଟରେ ଦେଖିବା, କାରଣ ଆପଣ ଦେଖୁଛନ୍ତି ଭିଡ଼ିଓଟା ଅଲରେଡି ୱାନ୍ ଆୱାର ପାଖାପାଖି ଭିଡ଼ିଓ ହେଇଗଲାଣି। ତ ଆମେ ନେକ୍ସଟ ଭିଡ଼ିଓଟା କାଲି ହିଁ ଅପଲୋଡ ହେବ, ଯୋଉଥିରେ କି ଆମେ ବଜେଟର ପାର୍ଟ ଟୁଟା ଶେଷ କରିବା।